ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର କ୍ଲାସ୍ ହେଉଛି ପାର୍ଟ 4, ଯେଉଁଟାକି ଆମେ ପଢ଼ିବା OSSCର PY କହିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିବା ପ୍ରଶ୍ନ, ଯେଉଁଟାକି ସିମ୍ପ୍ଲିଫିକେସନ୍, ବୁଝିପାରୁଛ, ସରଳୀକରଣ ବା କାଲକୁଲେସନ୍। ତାର ସମସ୍ତ ଗଣିତ ଯାହା ବି ଆସିଛି, ଆମେ ତାକୁ ଆଜି କ୍ଲାସ୍ରେ ସଲ୍ଭ କରିବା, ବୁଝିପାରୁଛ? ଅଲରେଡ଼ି ଆମର ପାର୍ଟ 1, ପାର୍ଟ 2, ପାର୍ଟ 3 ସରିଯାଇଛି। ଯେଉଁମାନେ ଦେଖିନ, ଦୟାକରି ଯାଇକି ସେ ଭିଡ଼ିଓଟିକୁ ଦେଖିବ। ନିଶ୍ଚିନ୍ତ ଭାବରେ ତୁମକୁ ବହୁତ ସାରା ନଲେଜ ମିଳିବ। ଯଦି ପିଲାମାନେ ତୁମକୁ କ୍ଲାସ୍ରୁ କିଛି ନା କିଛି ନଲେଜ ମିଳୁଥିବ, ନିଶ୍ଚିନ୍ତ ଭାବରେ ଗୋଟେ ପ୍ୟାରାସା କମେଣ୍ଟ କରିକି ଜଣାଇବ, ହଁ ସାର୍, କ୍ଲାସ୍ରୁ କିଛି ବେନିଫିଟ୍ ମିଳୁଛି। ଠିକ୍ ଅଛି, ତ ବିଳମ୍ବ କରିବାନି, ଚାଲ ପିଲା କ୍ଲାସ୍କୁ ଆରମ୍ଭ। ଯଦି ପିଲା PDF PDFକୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ସ ବାଇ ମନୋଜରୁ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। For any type of query ଆପଣମାନେ ଗୋଟେ ପ୍ୟାରାସା କମେଣ୍ଟ ଦେଇପାରିବେ। ସେ କମେଣ୍ଟ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଛାଡ଼ି ଦିଆଯିବ କି କେଉଁ କୋଶ୍ଚିନ୍ ଯଦି ନ ବୁଝିପାରିଲେ। ପରବର୍ତ୍ତୀ କଣ୍ଡିସନ୍ କ'ଣ ପିଲାମାନେ, ଯଦି କୌଣସି ପ୍ରକାର ଡାଉଟ୍ ବି ଅଛି, ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ପ୍ରଶ୍ନ କରିପାରିବେ, ନହେଲେ ଟେଲିଗ୍ରାମରେ ବି ପ୍ରଶ୍ନ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତାକି ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ହେଇପାରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପିଲାମାନେ, ମୁଁ ସଦା ସର୍ବଦା କହେ କ'ଣ ନା, ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସବସ୍କ୍ରାଇବ୍ କରିବାରେ ପିଲା କୌଣସି ପଇସା, ଟଙ୍କାଟିଏ ପଇସା ବି ପଡ଼େନି, ବୁଝିପାରୁଛ? ଫ୍ରି ଅଫ୍ କଷ୍ଟ। ତେଣୁକରି ଯେତେକ ଓଡ଼ିଆ ଚ୍ୟାନେଲ୍ ଆମର ଅଛି, ସବୁଯାକ ଓଡ଼ିଆ ଚ୍ୟାନେଲ୍ ଯେଉଁମାନେ ପଢ଼ାଉଛନ୍ତି, ତୁମେ କମ୍ପିଟେଟିଭ୍ ପାଇଁ ତୟାର ହେଉଛ, ସବୁଯାକ କମ୍ପିଟେଟିଭ୍ ଚ୍ୟାନେଲ୍କୁ କ'ଣ କର ନା ସବସ୍କ୍ରାଇବ୍ କରିକି ରଖ। ଆଜି ହୁଏତ ମନୋଜ ସାର୍ ଯେ ଯେଉଁଟା ଭଲ ନ ପଢ଼େଇଲେ, ସେଠି ଅନ୍ୟ କୌଣସି ସାର୍, ଏ ସାର୍ ଭଲ ପଢ଼େଇ ପାରନ୍ତି। କାଲି ଯଦି ଏ ସାର୍ ଭଲ ନ ପଢ଼ିଲେ, ସେ ଜିନିଷକୁ ବି ସାର୍ ଭଲ ପଢ଼େଇ ପାରନ୍ତି। ସେ ଜିନିଷକୁ ବି ସାର୍ ଭଲ ନ ପଢ଼େଇଲେ, ସେ ଜିନିଷଟାକୁ ମନୋଜ ସାର୍ ବି ଭଲ ପଢ଼େଇ ପାରନ୍ତି, ବୁଝିପାରୁଛ? ତେଣୁ ଯେଉଁ ସାର୍ଙ୍କ ପାଖରୁ ଭଲ କଣ୍ଟେଣ୍ଟ ମିଳିବ, ସେ ସାର୍ଙ୍କ ପାଖରୁ ତୁମେ ପଢ଼ିପାରିବ। କ୍ଲିଅର୍? ଆଶା କରୁଛି ପ୍ରତ୍ୟେକ ପିଲା ମୋ କହିବାର କଥା ବା ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ତ ବିଳମ୍ବ ନକରି ଚାଲ ପିଲା କ୍ଲାସ୍କୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ପୁଣି ଥରେ ମୋ ନମସ୍କାର, ଜୟ ଜଗନ୍ନାଥ। ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ, ଏ ପ୍ରଶ୍ନ କିପରି ସଲ୍ଭ କରିବ? କହିଲା, if one third of one fourth of a number is 15। ପିଲା, ପ୍ରଶ୍ନରେ ତୁମକୁ କହୁଛି କ'ଣ ନା one third and one fourth of a number, ମନେକର ଯାଉ ଏକ୍ସ, କେତେ ଦେଲା? 15। Then three tenth of that number equal to କେତେ? ପିଲାମାନେ, ଏଇଆ ମୁଁ କହିଛି କି? କହିବ ହଁ ସାର୍। ଆମକୁ ବର୍ତ୍ତମାନ କୁହ ପିଲାମାନେ, ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି କି? ମୁଁ ଯେମିତି ଟ୍ରିକ୍ସ ଶିଖାଇଥିଲି, ମନେ ପଡ଼ୁଛି? ପୂର୍ଣ୍ଣ ସଂଖ୍ୟା ଦେଇଛି କି ଆମର? କହିବ ହଁ ସାର୍, ପୂର୍ଣ୍ଣ ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ କରିବା କୁହ? ସିଧାସଳଖ ଉତ୍ତର, କିଛି କରିବାର ନାହିଁ। ପୂର୍ଣ୍ଣ ସଂଖ୍ୟା ଦେଇଛି ମାନେ ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ ପିଲା ପ୍ରଥମେ ବୁଝିପାରୁଛ ନା ନାହିଁ? ଏଇଗୁଡ଼ା ସବୁ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ? କୌଣସି ପ୍ରକାର ଫ୍ରାକ୍ସନ୍, ଦଶମିକ କିଛି ପ୍ରକାର ନାହିଁ, ବୁଝିପାରିଲ? କହିବ ହଁ ସାର୍। ତାହେଲେ ପିଲାମାନେ ମନେ ରଖିଥା, ଆନ୍ସର କେତେ ହେବ? ସିଧାସଳଖ ତମ ମୁହଁରେ 3ରେ ବିଭାଜ୍ୟ ହେଉଥିବ ସେ ଅଙ୍କଟି। ପ୍ରଥମେ କେଉଁଥିରେ ଜାଣିଲ? 3ରେ ବିଭାଜ୍ୟ ହେଉଥିବ। ଦେଖ, ଇଏ 3ରେ କଟୁଛି ନା? ନା ସାର୍, କଟୁନି। 3ରେ କଟୁଛି ନା? ହଁ ସାର୍, କଟୁଛି। 3ରେ କଟୁଛି ନା? ନା ସାର୍, କଟୁନି। 3ରେ କଟୁଛି ନା? ନା ସାର୍, କଟୁନି। ତେଣୁକରି ସିଧାସଳଖ option C will be right answer, 54। ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ, 54 ହିଁ ଆନ୍ସର୍ ହେବ। ଠିକ୍ ଅଛି, ତାହେଲେ ଚାଲ ଦେଖ ପିଲା, କେତେ ସେକେଣ୍ଡ କୋଶ୍ଚିନ୍କୁ ସଲ୍ଭ ହେଲା। ଆଉ ସେଥିପାଇଁ ସବୁବେଳେ କହେ, ସ୍ମାର୍ଟ ଟ୍ରିକ୍ସ ୟୁଜ୍ କରିବା ଶିଖ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଯଦି ମୁଁ ବି ପରୀକ୍ଷାରେ ବସିଥାନ୍ତି, ଏ କୋଶ୍ଚିନ୍କୁ କିପରି ଭାବରେ ସଲ୍ଭ କରିଥାନ୍ତି? ମୁଁ ପ୍ରଥମେ କ'ଣ ଦେଖିଥାନ୍ତି? ଦେଖିଲି ଏ ପ୍ରଶ୍ନର ଯେଉଁ ରୁଟ୍ ଓଭରଟି ମୋର ବାହାରିଛି, ସମସ୍ତେ ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ? କହିବ ହଁ ସାର୍। ତାହେଲେ ମୁଁ କ'ଣ କରିଥାନ୍ତି ନା, ଦେଖିଲି ଯେତେବେଳେ ପୂର୍ଣ୍ଣ ସଂଖ୍ୟା, 49ରୁ ମୁଁ ଜାଣିଦେଇଥାନ୍ତି 7। 49ରୁ କ'ଣ ଜାଣିଥାନ୍ତି? 7। 7ରୁ ମୁଁ ଚାରିଟା ଜିନିଷ ଜାଣିଥାନ୍ତି। କ'ଣ? ଗୋଟେ 7ରୁ 7 ନିଜେ, ଗୋଟେ 93 ନିଜେ, ଗୋଟେ 57 ନିଜେ, ଗୋଟେ 43 ନିଜେ। ଦେଖ କିଏ ଅଛି ଲାଷ୍ଟକୁ? ଦୁଇଟା ଅଙ୍କ ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ଉତ୍ତର, ବୁଝିପାରିଲ? ଆ ପଛରେ ଲଜିକ୍ କ'ଣ, ଉତ୍ତର କେମିତି ହୁଏ, ବର୍ତ୍ତମାନ ତୁମକୁ ଦେଖୁଛି। ଦେଖ, ପ୍ରଥମ କଣ୍ଡିସନ୍ ପିଲାମାନେ ତୁମେ ଦେଖିଲ, ମୁଁ ତୁମକୁ ଅଲରେଡ଼ି ଏ ପାଠ ସବୁ ଯାକ ମୁଁ ପଢ଼ାଇ ସାରିଛି ମୋ ସ୍କୋୟାର ଟ୍ରିକ୍ସରେ, ରୁଟ୍ ଓଭର ଟ୍ରିକ୍ସରେ। ଆପଣମାନେ ଯାଇକି ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଫିର୍ ବି ବର୍ତ୍ତମାନ କ୍ଲାସ୍ରେ ମୁଁ ବୁଝେଇ ଦେଉଛି। ଦେଖ କିପରି ଭାବରେ କେତେ ସେକେଣ୍ଡରେ ସଲ୍ଭ କଲି। ତେଣୁକରି କୋଶ୍ଚିନ୍ ଦେଖିକି ତୁମେମାନେ ସଲ୍ଭ ବି ମଧ୍ୟ କରିପାରିବ। ପୁରା 66049 ଅଛି, ଆର ରୁଟ୍ ଓଭରଟି କେତେ ହେବ? ପିଲାମାନେ, ରୁଟ୍ ଓଭର ଏଠି 2 ରଖୁ, 2 ରଖିଲା ମାନେ ରୁଟ୍ ଓଭର ସଦା ସର୍ବଦା ମନେ ରଖିବେ। 2 ନ ରଖିଲେ ବି ରୁଟ୍ ଓଭର। କ୍ଲିୟର? ହଁ ସାର୍। ତାହେଲେ ଆମକୁ କ'ଣ ଅଛି? ଆମର ଶେଷ ଦୁଇଟା ଅଙ୍କ ଦରକାର। କେଉଁ ଅଙ୍କ? ଶେଷ ଦୁଇଟା ଅଙ୍କ। ଶେଷ ଦୁଇଟା ଅଙ୍କ ମୁଁ କହିଥିଲି, 1ରୁ ପିଲାମାନେ 24 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ସ୍କୋୟାରକୁ ମନେ ରଖିଥିବ, ବୁଝିପାରିଲ? କହିବ ହଁ ସାର୍। ତାହେଲେ ଏଠି ଯେଉଁ 49 ଅଛି, କାହାର ସ୍କୋୟାର 49 ଅଛି? କହିବ ସାର୍, 7ର ସ୍କୋୟାର ଲାଷ୍ଟକୁ 49 ଅଛି। ତାହେଲେ 7 ଯାହାର ସ୍କୋୟାର ପିଲାମାନେ 49 ଆସେ, ତା ଦେହରେ କ'ଣ କରିବ? ତା ଦେହରେ ତୁମେ ଚାରିଟା ସଂଖ୍ୟାକୁ ନିରୂପଣ କରିବ। କେଇଟା ସଂଖ୍ୟାକୁ? ଚାରିଟା ସଂଖ୍ୟାକୁ। କେମିତି ନିରୂପଣ କରିବ? ଦେଖ କେମିତି ନିରୂପଣ। ପ୍ରଥମ ସଂଖ୍ୟା 7 ଯିଏ ସିଏ ନିଜେ, ତା ଦେହରେ କେତେ ମିଶାଇଲେ ପିଲା 100 ହେବ? 93। 7ରେ କେତେ ମିଶାଇଲେ 50 ହେବ? 43। କେତେ ଫେଡ଼ିଲେ? ବର୍ତ୍ତମାନ 50ରେ ମିଶାଇ ଦିଅ 7, ବୁଝିପାରିଲ? 50ରେ ମିଶାଇବ, 50ରେ ଫେଡ଼ିବ, 100ରେ ମିଶାଇବ, 100ରେ ଫେଡ଼ିବ। ପାଇଗଲ ଏତିକି। 100ରେ ମିଶାଇଲେ ହେବ 07। କ୍ଲିୟର? କହିବ ହଁ ସାର୍। ଦେଖ, ଏଇ ଯେଉଁ ଯେତିକି ଅଙ୍କ ପାଇଲ, ଏଇ ଶେଷ ଅଙ୍କ ଦୁଇଟା ଅଙ୍କ, ତାର ଯେଉଁ ରୁଟ୍ ଓଭର ଶେଷ ଦୁଇଟା ଅଙ୍କ ଦେଖ କେଉଁ ଦୁଇଟା ଅଛି। ଅପସନ୍ ଆମର ଥିଲା କ'ଣ? 57 ଥିଲା। ତେଣୁକରିକି ଆମେ ସିଧାସଳଖ ଅପସନ୍ 1 ମାରିଦେଲେ ଠିକ୍। କ୍ଲିୟର? ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଉ କେମିତି ପ୍ରଶ୍ନକୁ ସଲ୍ଭ କରିପାରିବ? ପିଲାମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଡିଜିଟାଲ୍ ସମ୍ ଶିଖେଇଛି, ଠିକ୍ ଅଛି? ଆଶା କରୁଛି ପ୍ରତ୍ୟେକ ପିଲା ଯାଇକି ସେ ଭିଡ଼ିଓ ଦେଖିଥିବ। ଯେଉଁମାନେ ନ ଦେଖିଛ, ଏବେ ଯାଇକି ଚେକ୍ କରିପାରିବ ପ୍ଲେଲିଷ୍ଟରେ ଏବଂ ଦେଖିପାରିବ, ଠିକ୍ ଅଛି? ତ ସେଠି ପିଲାମାନେ ଆମେ କେମିତି ଡିଜିଟାଲ୍ ସମରେ ଜାଣିଥିଲେ? ଡିଜିଟାଲ୍ ସମ୍ କହିଲା, ଯେକୌଣସି ସଂଖ୍ୟାର ରୁଟ୍ ଓଭର କହିଲା, ଆମର ରୁଟ୍ ଓଭର ଠେଇଁ କିଛି ସଂଖ୍ୟା ନାହିଁ, ଆମେ ଦେଖିବା କାହାର ଇଏ ସ୍କୋୟାର ହେବ, ବୁଝିପାରିଲ?
ଇଏ କାହାର ସ୍କୋୟାର ହେଉଛି ଆମକୁ ଜାଣିବାର ଅଛି। ତ କାହାର ସ୍କୋୟାର ହେଉଛି? ପ୍ରଥମେ ହେଲା ପିଲାମାନେ, 257 ଅଛି, ଆର ସ୍କୋୟାର କି? 263 ଅଛି, ଆର ସ୍କୋୟାର କି? 267 ଅଛି, ଆର ସ୍କୋୟାର କି? 273 ଅଛି, ଆର ସ୍କୋୟାର କି? ଏତିକି ମୁଁ ଚେକ୍ କରିବାକୁ ପଡ଼ିବ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଚେକ୍ କଲେ ଦେଖ କେମିତି ମିଳିବ, କେମିତି କ'ଣ ସ୍କୋୟାର ଆମେ କାଢ଼ିବା କାଲକୁଲେସନ୍। ପ୍ରଥମେ 9କୁ ଆମେ କାଟିଦେଲେ, ଆଉ କେତେ ବଞ୍ଚିଲା? 6, 6 12, 4 16। 16ର ଡିଜିଟାଲ ସମ୍ ପିଲାମାନେ କେତେ ପାଇବ ତୁମେ? ପାଇବ 7। ବୁଝିପାରିଲ? କହିବ ହଁ ସାର୍। ଏ ସମସ୍ତଙ୍କର ଡିଜିଟାଲ ସମ୍ କାଢ଼ ବର୍ତ୍ତମାନ। 7ରେ 2 9 କଟିଗଲା, 5ର ସ୍କୋୟାର କେତେ? 25। 25ର ଡିଜିଟାଲ ସମ୍ ପାଇଲେ 7। ତାମାନେ ଇଏ ଉତ୍ତର ହେଇପାରେ, 100% ନୁହଁ। 6 3 9 କଟିଗଲା, 2ର ସ୍କୋୟାର ପିଲାମାନେ 4। ଏଠି ଡିଜିଟାଲ ସମ୍ ପାଇଲ 4। କେଉଁ ଜାଗାରେ ଡିଜିଟାଲ ସମ୍ ପାଇଲ? ଆର ଡିଜିଟାଲ ସମ୍ ପାଇଲ 4, ଆର ଡିଜିଟାଲ ସମ୍ ପାଇଲ 7। ପରବର୍ତ୍ତୀ କଣ୍ଡିସନ୍, ଆର ଡିଜିଟାଲ ସମ୍ କେତେ ହେବ? 7 2 9, 6 36, ମାନେ 0। ଆର ଡିଜିଟାଲ ସମ୍ କେତେ ହେବ କୁହ? 7 2 9, 3 ସ୍କୋୟାର 9, ଗୋଟେ ସେକେଣ୍ଡ, 7 2 9, 3 ସ୍କୋୟାର ହେଲା କେତେ? 9। ତାମାନେ ଡିଜିଟାଲ ସମ୍ ବି 0। ଗୋଟେ answer option A. Digital sum ଅନୁସାରେ ବି ତୁମେ ସଲ୍ଭ କରିଦେଲ। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲା ପଚାରୁଛି, ଏତିକିର ମୂଲ୍ୟ ଇକ୍ୱାଲ୍ ଟୁ କେତେ? ପିଲାମାନେ, ହରରେ ଆମେ କେବେ ହେଲେ ରୁଟ୍ ଓଭର ରଖୁନା। ବୁଝିପାରିଲ? ଆର ମାନେ କ'ଣ? 3/√2 କି? କହିବ ହଁ ସାର୍। ଆମେ ରୁଟ୍ ଓଭର ରଖୁନା। ତାହେଲେ କେତେ ହେବ ପିଲା? ତିନି କାଟିଦିଅ। ତିନି କାଟିଲେ 4। ରୁଟ୍ ଓଭରକୁ ହଟାଇ ଦିଅ। ଏଠି ରୁଟ୍ ଓଭର ଗୋଟେ ଗୁଣ ଦେଲି, ଲବରେ ଗୋଟେ ରୁଟ୍ ଓଭର ଗୁଣ ଦେବି। ବୁଝିପାରିଲ? ଏଠି ରୁଟ୍ ଓଭର ଗୁଣିଲେ 2 ହେବ, ଆସାନ କାଟିକି 2√2 ହେଇଯିବ। କେତେ ଉତ୍ତର ପାଇଲ? 2√2। ଏମିତି ଉତ୍ତର କରିପାରିବ। ନହେଲେ 3√2ରେ କେତେ ଗୁଣିଲେ ହେବ ତୁମର 12? କ୍ଲିୟର? ବୁଝିପାରିଲ କେତେ ଗୁଣିଲେ? ଦେଖ, ରୁଟ୍ ଟୁ ପାଇଁ ଆମେ ତ ରୁଟ୍ ଟୁ ବସେଇବା। ତାମାନେ ତିନି ଦୁନି ହେଇଗଲା 6, ଆଉ ଗୋଟେ 2, 2√2 ଉତ୍ତର। କ୍ଲିୟର? ତ ଅପସନ୍ ସି ସିଧାସଳଖ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ କ୍ୱେଶ୍ଚନକୁ କିପରି ଭାବରେ ସଲ୍ଭ କରିବ? ପିଲାମାନେ, ତୁମେ ଦେଖ, ଆନ୍ସର ସଦା ସର୍ବଦା ଆଗେ ଦେଖିବ ଏ ପୂର୍ଣ୍ଣ ସଂଖ୍ୟା ଗୋଟେ କି ନା ନାହିଁ। ବୁଝିପାରିଲ? ହଁ ସାର୍, ଆମେ ଦେଖିଲୁ ଆନ୍ସର ପୂର୍ଣ୍ଣ ସଂଖ୍ୟା ଗୋଟେ। ତାପରେ କ'ଣ କରିବ? ତୁମକୁ ଅପସନ୍ କ'ଣ ଦେଇଛି? 3599.04 ହରଣ 89.976, ବୁଝିପାରିଲ? Plus 7% of 19 into 10 square, 19 into 10 square। ଯେଉଁମାନେ ପିଲାମାନେ ମୋ ଠାରୁ ପଢ଼ିଛ ଅଲରେଡ଼ି, ସେମାନେ ଅଲରେଡ଼ି ଦିମାଗ ଲଗେଇ ସାରିବନି। କ'ଣ କ'ଣ କରିବା? ଆମେ 10 ସ୍କୋୟାର ଆଉ ପରସେଣ୍ଟେଜକୁ ହଟେଇ ଦେବା। କ୍ଲିୟର? କହିବ ହଁ ସାର୍। ପିଲାମାନେ ଦେଖ, ଏଠି ୟୁନିଟ୍ ଡିଜିଟ୍ରେ ଅଛି 6। 6ରେ କେତେ ଗୁଣିଲେ ୟୁନିଟ୍ ଡିଜିଟ୍ରେ 4 ପାଇବ? 4। ସଂଖ୍ୟାଟା ନିଶ୍ଚିନ୍ତ ଭାବରେ କଟିବ। ପଚାରନା କାହିଁକି କଟିବ? କାହିଁକି ନା ତୁମ ଟିକେ ଯେଉଁ ଦେଇଛି ପୂର୍ଣ୍ଣ ସଂଖ୍ୟା ସମସ୍ତେ ଦେଇଛି। ବୁଝିପାରିଲ? କୌଣସି ପ୍ରକାର ଫ୍ରାକ୍ସନ୍ ଦେଇନି, ତେଣୁକରି କଟିବ ହିଁ କଟିବ। ତୁମେ ଚେକ୍ କରିକି ଦେଖିପାରିବ। ନହେଲେ ୟାକୁ ଦେଖ, ଆପ୍ରୋକ୍ସିମେଟ୍ 36 ଅଛି। ୟାକୁ ଦେଖ, ଆପ୍ରୋକ୍ସିମେଟ୍ 9 ଅଛି। ବୁଝିପାରୁଛ ନା ନାଇଁ? 90, ଇଏ 360 ମନେକର ଅଛି। କ୍ଲିୟର? ତେଣୁକରି ନିଶ୍ଚିନ୍ତ ଭାବରେ କଟିବ। ତୁମେ କାଟିକି ଚେକ୍ କରିକି ଦେଖିପାରିବ। କାହିଁକିନା ଆମକୁ କହିଛି କାଲକୁଲେସନ୍ ପିଲାମାନେ ପୂର୍ଣ୍ଣ ସଂଖ୍ୟାରେ, ମାନେ ଆମେ ସିଧାସଳଖ କାଟିଦେବା। କ୍ଲିୟର? ତାହେଲେ ଆମେ ଏଠୁ ପିଲାମାନେ କେତେ ପାଇଗଲେ କୁହ? ପାଇଲେ 4। ପ୍ଲସ୍ 7ରେ ଗୁଣିବା 19 କି, ଏଠି ତ ସ୍କୋୟାର ଆଉ ପରସେଣ୍ଟେଜ୍ କରିଯାଇଛି। 9ରେ 7 ଗୁଣିଲେ କେତେ ହେବ? 9 ସତା 63, ମାନେ ୟୁନିଟ୍ ଡିଜିଟ୍ରେ ପାଇଗଲି 3। ଉତ୍ତର ଯେତିକି ପାଇବି, 4 3 ମିଶିଲେ ହେଉଛି 7। ୟୁନିଟ୍ ଡିଜିଟ୍ରେ ଆସିବ 7। ଦେଖ, ଏଠି 7 ଅଛି ନା? ନା। ଏଠି 7 ଅଛି ନା? ନା। ଏଠି ଅଛି 7? ହଁ। ତେଣୁକରି ସିଧାସଳଖ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏମାନେ କେହି ଆଉ ହେବେନି। କ୍ଲିୟର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ପିଲାମାନେ ଓରାଲି ସଲ୍ଭ କରିପାରିଥିବ ଅଲରେଡ଼ି। କ'ଣ କହିଛି? Decimal of 1/4, 1/4ର ଡେସିମାଲ୍ ପର୍ଯ୍ୟନ୍ତ କେତେ ହେବ? ପରସେଣ୍ଟେଜରେ ବି ଶିଖେଇଥିଲି ପିଲାମାନେ, ଡେସିମାଲରେ ବି ଶିଖେଇଛି। ଯାଇକି ସେଠି ପିଲାମାନେ ତୁମେ ଚେକ୍ କରିପାରିବ। କେତେ ହେବ କୁହ ପିଲାମାନେ? ନା 25, 0.25। 25 କେବେ କହିବନି, 0.25। କ୍ଲିୟର? ତେଣୁକରି କେଉଁଟା ହେବ ଅପସନ୍ କୁହ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି? କୁହ ନାହିଁ ସାର୍। ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏ ଯେତେ ସବୁ ପ୍ରଶ୍ନ ପିଲାମାନେ ପଢ଼ଉଛି, ସବୁ ଯାକ ଓଏସ୍ଏସ୍ସିରେ ଆସିଥିବା ପ୍ରଶ୍ନ। ଦେଖିପାରୁଥିବ ପିଲାମାନେ, କେତେ ସହଜ ପ୍ରଶ୍ନ ଆଉ କେତେ ଜଲ୍ଦି ସଲ୍ଭ ହେଉଛି। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟେ ପ୍ୟାରାସା କମେଣ୍ଟ ଦେଇକି ଜଣାଇବ, ତାକି ଆମର ମନୋବଳ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଲା ନା 1/2 plus 1/5 minus 3/8 equal to 13/40 plus x। ହେଲା, find the value of x। ପିଲାମାନେ, ଭ୍ୟାଲୁ ଅଫ୍ ଏକ୍ସରେ ଆମର କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା ମିଳିଛି କି ନା? ନା, ଦେଖ, ଏଠି ମିଳିନି। ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ଅଛି। ତେଣୁକରି ଏ ଜାଗାରେ ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବ। କ'ଣ କାଲକୁଲେସନ୍ କରିବ? ସିଧାସଳଖ ଦେଖ, ସମସ୍ତଙ୍କର ପିଲାମାନେ ଏଲସିଏମ୍ ନେଇଯାଅ। ଏଠି ଏଲସିଏମ୍ ନେଇଗଲେ କେତେ ପାଇଗଲ? 40। ଲବରେ ପାଇବ 20, ଏଠି ପାଇଲ 8, ଏଠି ପାଇଲ 15। ବୁଝିପାରିଲ? ହଁ ସାର୍। ବର୍ତ୍ତମାନ ଇଏ ମିଶା ହେଇଛି, ତେଣୁକରି ଆକୁ ମୁଁ ଡାଇରେକ୍ଟ ଫେଡ଼ୁଛି। କେତେ? -13। ବୁଝିପାରିଲ? -13 କରିଦେଲି, କାହିଁକିନା ଏଠି ପ୍ଲସ୍ରେ ଥିଲା, ଏପଟକୁ ଆଣିଲେ ମାଇନସ୍ ହେବ, ଯେଉଁଟାକି ଭ୍ୟାଲୁ ହେବ ଏକ୍ସର। ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ ଦେଖ, 15ରେ 13 ମିଶିଲେ କେତେ ହେଇଯିବ? 28 ମାଇନସ୍ 28, ଇଏ ହେଲା ପ୍ଲସ୍ 28, 0 ହେଇଗଲା। ଏକ୍ସର ଭ୍ୟାଲୁ 0, ସିଧାସଳଖ ଅପସନ୍ ସି। କ୍ଲିୟର? ଆଉ କିଛି କାହାର ଡାଉଟ୍ ଅଛି ପିଲା? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, କହିଥିଲା ଡିଫରେନ୍ସ ବିଟୱିନ୍ ଏତିକି। ତୁମକୁ ପ୍ରଚାର କହିଲା ପିଲାମାନେ, ଡିଫରେନ୍ସ କ'ଣ? 0.4 ଡିଫରେନ୍ସ, ମାନେ 0.4 ପରସେଣ୍ଟେଜର ଡିଫରେନ୍ସ ପଚାରିଲା। ବୁଝିପାରିଲ? କହ ହଁ ସାର୍। ତେଣୁକରି ତୁମେମାନେ ପିଲା ପ୍ରଥମେ ଜାଣିଥିବା ଦରକାର ଆର ଭ୍ୟାଲୁ କେତେ। ବୁଝିପାରୁଛ? ଯଦି ନ ଜାଣିଥିବ, ତୁମେମାନେ କିଛି କାଲକୁଲେସନ୍ କରିପାରିବନି। 0.4 ପରସେଣ୍ଟେଜ ମାନେ 0.4 ବାଇ 100, ହଁ ନା ନାହିଁ? କହିବ ହଁ ସାର୍।
ବର୍ତ୍ତମାନ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦୁଇଟା ଶୂନ ପାଇଁ କେତେ ଆସିବ? ଦୁଇଟା ସଂଖ୍ୟା ପଳେଇ ଆସିବ କି? ଜିରୋ ଜିରୋ ପଳେଇ ଆସିଲା, ଫୋର୍। କ୍ଲିୟର? ତିନିଟା ଆସିଯିବ, କାହିଁକିନା ଗୋଟେ ଥିଲା, ଏଠି ଆସିକି ମିଶିଗଲା ଦୁଇଟା, ତିନିଟା ହେଇଯିବ ଦଶମିକ ପରେ। ତେଣୁକରି ପିଲାମାନେ ମନେ ରଖିଥା, ଉତ୍ତର ତୁମେ ଯେତିକି ପାଇବ, ଦଶମିକ ପରେ ତିନିଟା ଅଙ୍କ ହିଁ ଥିବ। ବୁଝିପାରିଲ? ତିନିଟା ଅଙ୍କ ହିଁ ଦଶମିକ ପରେ ଥିବା ଦରକାର। କେଉଁ ଜାଗାରେ ଅଛି? ଗୋଟେ ଜାଗାରେ ଅଛି, ଅପସନ୍ ବି। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଇଏ କାଲକୁଲେସନ୍ ପିଲା ସିଧାସଳଖ ଦଶମିକ ପଡ଼ିଲା ମାନେ ଦଶମିକ ସଂଖ୍ୟା ଅନୁସାରେ କାଲକୁଲେସନ୍। ତୁମେ ମିଶାଣ କର କି ଫେଡ଼ାଣ କର, ଆ ସାଙ୍ଗରେ ଯଦି ମିଶାଣ କରିଥାନ୍ତ ବି ପିଲାମାନେ କ'ଣ ହେଇଥାନ୍ତା ନା ଦଶମିକ ପରେ ହିଁ ତିନିଟା ସଂଖ୍ୟା ପାଇଥାନ୍ତା। ବୁଝିପାରିଲ? ତେଣୁକରି ମୁଁ ଦଶମିକ ଅନୁସାରେ ବି ଟ୍ରିକ୍ସ କରିକି ପଢ଼େଇ ସାରିଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଦେଖ ପିଲାମାନେ, କୋଶ୍ଚିନ୍କୁ ଦେଖିକି ତୁମେ ସଲ୍ଭ କରିପାରିବ ଓରାଲି। ତେଣୁକରି କହୁଛି, ବାରମ୍ବାର ବାରମ୍ବାର ତୁମେ ପଢ଼ିବା ଦ୍ୱାରା, କାଲକୁଲେସନ୍ କରିବା ଦ୍ୱାରା ତ ତୁମେ ଏ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? Find the smallest number which when divide by 4 ଆଉ 5 gives remainder 1 in each case, but it divisible by 9. ପ୍ରଶ୍ନକୁ ଆଗେ ବୁଝ। ପ୍ରଶ୍ନକୁ ନ ବୁଝିପାରିଲେ ଉତ୍ତର କେବେ କରିପାରିବେନି। କହିଲା କ'ଣ ହେଉଛି? 4 ଓ 5 ଦ୍ୱାରା ଡିଭିଜିବଲ୍ ହେଲେ ରିମାଇଣ୍ଡର ବା ଭାଗଶେଷ କେତେ ରଖୁଛି ନା 1 ରଖୁଛି। ବୁଝିପାରିଲ? କହିବ ହଁ ସାର୍। କିନ୍ତୁ 9 ଦ୍ୱାରା ବିଭାଜ୍ୟ କଲେ, 9 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ହେଉଛି? ଜିରୋ। ବୁଝିପାରିଲ? 9 ଦ୍ୱାରା ରିମାଇଣ୍ଡ ଯେତେବେଳେ ଆମେ କାଟିବା, ରିମାଇଣ୍ଡର କେତେ ହେଉଛି? ଜିରୋ। ବୁଝିପାରିଲ? ତାମାନେ ପିଲାମାନେ ମନେ ରଖ, ଅପସନ୍ରେ ଯାହା ବି ଦେଇଛି 9ରେ କଟିବ। ବୁଝିପାରିଲ ନା ନାହିଁ? କହିବ ହଁ ସାର୍। ପ୍ରଥମେ ଦେଖ 9ରେ କେଉଁଟା କରୁଛି। 6 2 8 1 9, 8 1 9, 6 1 7, ଇଏ ତ ହେବନି। ବାକି ରହିଲା ଇଏ ତିନିଟା ଅଙ୍କ। ବୁଝିପାରିଲ କି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ, ଆମର କେଉଁଥିରେ ଦରକାର କଟୁଥିବା? 4 ଆଉ 5ରେ କଟୁଥିବା। ବୁଝିପାରିଲ ନା ନାହିଁ? 4 5ରେ କଟୁଥିବ, ରିମାଇଣ୍ଡର ରଖୁଥିବ 1। ତାମାନେ 1 ଆମେ ଫେରିଦେଲେ 4 ଆଉ 5ରେ କଟୁଥିବ। କ୍ଲିୟର? ହଁ। ପ୍ରଥମ କଣ୍ଡିସନ୍ ଦେଖ, 4 କଟିବ କେତେବେଳେ? 5କୁ ଧରିବା ଦରକାର ନାହିଁ, ସବୁ ଜାଗାରେ ତ 1 ଅଛି ନା। ତେଣୁକରି 4 କଟିବ କେତେବେଳେ? 4 କଟିବ ଲାଷ୍ଟ ଟୁ ଡିଜିଟ୍। ବୁଝିପାରିଲ? ଲାଷ୍ଟ ଟୁ ଡିଜିଟ୍ ଯଦି 4ରେ କଟୁଥିବ, ସଂଖ୍ୟାଟି 4ରେ କଟିବ। ବୁଝିପାରିଲ? କହିବ ହଁ ସାର୍। ଆଦେହରେ କ'ଣ ଅଛି ଦେଖ, ଖାଲି ଲାଷ୍ଟ ଟୁ ଡିଜିଟ୍। ଏଠି ଆମେ ପାଉଛେ 260, ହଁ ନା ନାହିଁ? କହିବ ହଁ ସାର୍। ଏଠି ଆମେ ପାଇଲେ 80, ଏଠି ଆମେ ପାଇବା 170। 170 କେବେ ବି ଲାଷ୍ଟ ଦୁଇଟା ଡିଜିଟ୍ 4 କରୁଛି କି ନା? ନା, ଇଏ ହେବନି ଆନ୍ସର୍। 80 4 କରୁଛି ନା? ହଁ କରୁଛି। 260 4 କରୁଛି ନା? ହଁ କରୁଛି। ତେଣୁକରିକି ପିଲାମାନେ ଗୋଟେ ଜିନିଷ ଧ୍ୟାନ ଦେବ। କ'ଣ ଧ୍ୟାନ ଦେବ ନା ଆମକୁ ପିଲାମାନେ ବର୍ତ୍ତମାନ କ'ଣ କହିଛି ନା ସେ ଯେଉଁ ସଂଖ୍ୟାଟା ରହିଲା, ବୁଝିପାରୁଛ ନା ନାହିଁ, ସେଟା କ'ଣ ସବୁଠାରୁ ଛୋଟ ସଂଖ୍ୟା ହେଇଥିବା ଦରକାର। ଛୋଟ ସଂଖ୍ୟା ପିଲାମାନେ କିଏ? Option C. Clear? ପିଲାମାନେ, ଏ କୋଶ୍ଚିନ୍ ମୌଖିକରେ ତୁମେ କମ୍ ସେ କମ୍ 10 ସେକେଣ୍ଡ ଭିତରେ ସଲ୍ଭ କରିଦେବ। 10 ସେକେଣ୍ଡ ଭିତରେ କିପରି ଭାବରେ କୁହ? ପ୍ରଶ୍ନକୁ ଯଦି ବୁଝିପାରିଲ। ପ୍ରଶ୍ନ କ'ଣ କହୁଛି? If the square of one third of a number is 36, ଠିକ୍ ଅଛି, then what is the square of that number? ସେ ତୁମକୁ କହୁଛି ଅପସନ୍ରେ କ'ଣ ତାହେଲେ ସ୍କୋୟାର ଅଫ୍ that number, ସେ ଯେଉଁ ନମ୍ବରଟା ତୁମେ ପାଇବ ତାର ସ୍କୋୟାର କେତେ ହେବ, ଏହା କହିଛି ନା ନାହିଁ? ତାମାନେ ଅପସନ୍ ଏଇଠି ଅଛି, ଆମେ ଜାଣିଲେ। ଅପସନ୍ରେ କେତେ ରହିପାରିବ? 18 ହେଇପାରିବ, ନହେଲେ 324 ହେଇପାରିବ, 219 ହେଇପାରିବ, 6 ହେଇପାରିବ। ଦେଖ, ଏମାନେ କାହାର ସ୍କୋୟାର କି? ଇଏ ତ କାହାର ବି ସ୍କୋୟାର ନୁହଁ। 225 ହେଲା 15 ସ୍କୋୟାର, ତେଣୁକରି 219 କାହାର ସ୍କୋୟାର ନୁହଁ। ଇଏ 324 ପିଲାମାନେ 18 ସ୍କୋୟାର, ଇଏ କାହାର ସ୍କୋୟାର ନୁହଁ। ତେଣୁକରି ଅପସନ୍ ସିଧାସଳଖ ଗୋଟିଏ, ଅପସନ୍ ବି। କେତେ ସେକେଣ୍ଡ ସଲ୍ଭ ହେଲା? ବୁଝିପାରିଲ ନା ନାହିଁ? ହଁ, ଆକୁ ଯଦି ମାନୁଆଲି ସଲ୍ଭ କରିବାକୁ ଚାହିଁବ, ଫେର କ'ଣ କରିବ? ଏଇଆ କରିବ। ଏକ ମନେକର ମୁଁ ନେବି ଏକ୍ସ, ଗୋଟେ ସଂଖ୍ୟାକୁ ନେବି ମନେକର ସଂଖ୍ୟା ଏକ୍ସ, ତାର 1/3 ହେଲା ଏକ୍ସ ବାଇ 3। ବୁଝିପାରୁଛ? ଆର ସ୍କୋୟାର ତୁମକୁ କହିଲା କେତେ? 36। ତାହେଲେ କେତେ ହେବ କୁହ ପିଲାମାନେ? ତାହେଲେ ଆମେ ଏଥିରୁ ଏଇଆ ଜାଣିଲେ ନା x square is equal to 36 ଗୁଣନ 9। ଏଠି 3 ସ୍କୋୟାର ହେବ 9। ବୁଝିପାରିଲ ନା ନାହିଁ? ତାହେଲେ କେତେ ପାଇବା? ଏକ୍ସର ରୁଟ୍ ଓଭର ଏକ୍ସର ମୂଲ୍ୟ କେତେ ପାଇବା? ଆ ପାଇଁ ମୁଁ ପାଇବି 6, ଆ ପାଇଁ ପାଇବି 3, 6 3 18। ଦେଖିପାରିଲ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? How much should be added to the smallest three digit number for it to be divisible by 11? Smallest three digit number ପ୍ରଥମେ ପିଲାମାନେ ତୁମେ ଜାଣିଥିବା ଦରକାର। କେତେ କୁହ? କୁହ ସାର୍, ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ମାନେ ସବୁଠାରୁ ସାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 100। କ୍ଲିଅର? ତାହେଲେ ଆ ଦେହରେ କେତେ ଆଡ଼୍ କଲେ ଇଏ କାହା ଦ୍ୱାରା ଡିଭିଜିବଲ୍ ହେବ ପିଲାମାନେ? 11। ତେଣୁକରି ତୁମେମାନେ 11ର ଡିଭିଜିବିଲିଟି ନିୟମ ଜାଣିଥିବା ଦରକାର। ନହେଲେ କୁହ କେତେ ହେବ? 100ରେ ତ ପିଲାମାନେ କେବେ କଟିବନି, ହଁ ନା ନାହିଁ? 11 ପିଲା 9 ଗୁଣିଲେ 99, 11 9 ଗୁଣିଲେ କେତେ? 99। ତେଣୁ କରିକି ପରବର୍ତ୍ତୀଟା କେତେ ହେବ? 11 ଦଶା 110। ତାମାନେ ଡିଫରେନ୍ସ କେତେ ହେଉଛି? 10। 10 ମିଶିଲେ ତ ଏ ପ୍ରଶ୍ନ ତ ମୌଖିକରେ ସଲ୍ଭ କରିବ, କିଛି ଆବଶ୍ୟକତା ନାହିଁ କାଲକୁଲେସନ୍। ବୁଝିପାରିଲ? ଯଦି କୌଣସି ପିଲାମାନେ ମୁଁ ପଢ଼ାଉଥିବା ବର୍ତ୍ତମାନ ପାଠର କୌଣସି ପ୍ରଶ୍ନରେ ବି କିଛି ପ୍ରକାର ପିଲାମାନେ ଡାଉଟ୍ ଥାଏ, ନିଶ୍ଚିନ୍ତ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ଥରେ ଦେଖିଲ, ବୁଝିପାରିଲନି, ଆଉ ଥରେ ଦେଖିବ। ବୁଝିପାରୁଛ? ଡାଉଟ୍ ଥରେ ଦେଖିଲ, ଦୁଇଥର ଦେଖିବ, ଫିର୍ ବି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ ଆଉ ଥରେ ବୁଝେଇଦେବି। ନହେଲେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି? କହିଲା the sum of the square of two number ଏତିକି and the difference of their number ହେଲା ଏତିକି, ଦ ନମ୍ବର୍ସ ଆର୍। ପିଲାମାନେ, ଦୁଇଟା କଣ୍ଡିସନ୍ ଆମେ ବୁଝିପାରିବା, ଦୁଇଟା ଉପାୟରେ ବୁଝିପାରିବା। ପ୍ରଥମ କଣ୍ଡିସନ୍ କ'ଣ ନା ତୁମକୁ ଏହା କହୁଛି a square plus b square ଦେଲା 3341 ପ୍ରଥମ। ଦ୍ୱିତୀୟ କଣ୍ଡିସନ୍ କହିଲା a square minus b square ଦେଲା 891। ପିଲାମାନେ, ତୁମକୁ ମୁଁ ସୂତ୍ର ଶିଖେଇଥିଲି। କ'ଣ ଶିଖେଇଥିଲି ନା ଏ ସ୍କୋୟାର ଯଦି ଜାଣିବାକୁ ଚାହୁଁଛ, ଏ ଦୁଇ ଜଣଙ୍କୁ ମିଶେଇକି ଦୁଇ ହର ଦେବ। ତାହେଲେ 33 8 41, 33 8 41 1 42 3 2 ଡିଭାଇଡେଡ଼ ବାଇ 2 ହର ଦିଅ। ତାହେଲେ କେତେ ପାଇବା କୁହ? ନା ଏ ପାଇବା, ଏ ର ମୂଲ୍ୟ ପାଇବା 21 16। ବୁଝିପାରିଲ?
ଆର ସ୍କୋୟାର ଆମର ଜାଣିବାର ଅଛି। ପିଲାମାନେ, ଇଏ 25 ଠାରୁ କେତେ କମ୍? ପ୍ରଥମେ ଦୁଇଟାକୁ ଦେଖ, 25 ଠାରୁ କେତେ କମ୍? କୁହ ସାର୍, 4 କମ୍। 50ରୁ 4 କମ୍ କରିଦିଅ, କେତେ ହେଲା? 46। ତେଣୁକରି ଆର ସ୍କୋୟାର ପିଲାମାନେ ହେବ 40, ଆର ରୁଟ୍ ଓଭର ହେବ 46। ଯଦି ପିଲାମାନେ ତୁମେ ନ ଜାଣିପାରୁଛ, ନିଶ୍ଚିନ୍ତ ଭାବରେ ଯାଇକି ଥରେ ଆମର ଯେଉଁ ଟ୍ରିକ୍ସ ମୁଁ ପଢ଼େଇଛି, square tricks, root over tricks, ଥରେ ଯାଇକି ପିଲାମାନେ ନିହାତି ଥରେ ଚେକ୍ କରିବ। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ଯାଇକି ଚେକ୍ କରିବ ଏବଂ ବୁଝିପାରିବ। ଯଦି ପିଲାମାନେ ତୁମେ ଏର ମୂଲ୍ୟ ପାଇଗଲ 46, ବୁଝିପାରୁଛ? ତାହେଲେ ବିର ମୂଲ୍ୟ କେତେ ପାଇବା? ମୁଁ କହିଥିଲି ବିର ମୂଲ୍ୟ ପାଇବାକୁ ହେଲେ ଦୁଇ ଜଣ ଯାଙ୍କୁ ଫେଡ଼ି ଦେଇକି ଦୁଇ ହର ଦେବ। ବୁଝିପାରିଲ? ଦୁଇ ଜଣ ଯାଙ୍କୁ ଫେଡ଼ି ଦେଇକି ଦୁଇ ହର। ଦୁଇ ଜଣ ଯାଙ୍କୁ ବର୍ତ୍ତମାନ ଫେଡ଼ିଲେ କେତେ ପାଇବ କୁହ? ବର୍ତ୍ତମାନ ଫେଡ଼ିଲେ ପିଲାମାନେ ଆମେ ଏତିକି ପାଇବା। 1ରୁ 1 ଗଲା ପିଲାମାନେ, କେତେ ହେଲା? 0। 4ରୁ 9, ବର୍ତ୍ତମାନ 4ରୁ 9 ଯାଇପାରିବନି, 14ରୁ 9 ଗଲା ହେଲା 5। 32ରୁ 8 ଗଲେ ପିଲାମାନେ କେତେ ହେଲା? 24। 32ରୁ 8 ଯିବ, 32ରୁ 8 ଗଲେ କେତେ ପିଲାମାନେ? 24। କ୍ଲିଅର? ଆ ଦେହରେ ଆମେ ହରିବା 2। ତାହେଲେ ପିଲାମାନେ କୁହ, ବିର ମୂଲ୍ୟ କେତେ ପାଇବ? ବର୍ତ୍ତମାନ ପ୍ରଥମେ ଏଇଟା ଯେଉଁଟା ପାଇଛେ ଏ ସ୍କୋୟାର ମୂଲ୍ୟ, ଏଇଟା ପାଇଲେ ଆମେ ଏର ମୂଲ୍ୟ। ସେମ୍ ଏଠି ପାଇବା ଆମେ ବି ସ୍କୋୟାର ମୂଲ୍ୟ। 2 ହେଲେ କେତେ କୁହ? 12 25। ବୁଝିପାରିଲ? ତାହେଲେ ବିର ମୂଲ୍ୟ ପିଲାମାନେ କେତେ ପାଇବା? 3 5। କ୍ଲିଅର? 3 5 ପାଇଲ। ତେଣୁକରି ସିଧାସଳଖ 3 5 4 6 ଗୋଟେ ଉତ୍ତର। କ୍ଲିଅର? ପ୍ରଥମ କଣ୍ଡିସନ। ଦ୍ୱିତୀୟ ଉପାୟରେ କେମିତି କରିପାରିଥାନ୍ତ? ଯେତେବେଳେ ପିଲା ଗୋଟିଏ କଣ୍ଡିସନ ପାଇଗଲ, ତମେ ଦେଖିଥାନ୍ତ ଦୁଇଟା କେଉଁ ଦୁଇଟାଙ୍କୁ ମିଶାଇଲେ ତମେ ଆନ୍ସର ପାଇପାରୁଛ। ପ୍ରଥମ କଣ୍ଡିସନ ତମେ ଦେଖିଲ 2116 ଅଛି, ଆ ଦେହରେ ଆମେ କେତେ ମିଶାଇଲେ ଆମେ ଆନ୍ସର ପାଇବା? ତେଣୁକରି 21 ନିହାତି 1000 ପାଖାପାଖି ଗୋଟେ ଜିନିଷ ହେଉଛି, 1200 ପାଖାପାଖି ଗୋଟେ ସଂଖ୍ୟା ହେଉଛି ନା ନାହିଁ? 1200 ପାଖାପାଖି ଗୋଟେ ସଂଖ୍ୟା ହେଉଛି, କିଛି ଦେଖିବା ଦରକାର ନାହିଁ। ତାମାନେ 30, 30 ପରେ ଯେକୌଣସି ସଂଖ୍ୟା, କାହିଁକିନା 900 ପରେ 30 ଆସୁଛି। ତେଣୁକରି ଏଇଠି ତମେ ଉତ୍ତର ମୁଁ ସମ୍ପୂର୍ଣ୍ଣ ସମାଧାନ କରିକି ଜଣାଇଲି, କିନ୍ତୁ ତମେ ଏଇଠି ବି ଉତ୍ତର ତମେ ଜାଣିଥାନ୍ତ କ'ଣ ଏଇଟା ହିଁ ଉତ୍ତର ହେବ। ବୁଝିପାରିଲ? ଇଏ ଥିଲା ଦ୍ୱିତୀୟ ଉପାୟ। ବର୍ତ୍ତମାନ ପିଲାମାନେ ମୁଁ ତୁମକୁ କହିବି ତୃତୀୟ ଉପାୟ କେମିତି ଜାଣିବ। ଦେଖ, ତୃତୀୟ ଉପାୟରେ ସିଧାସଳଖ ଅପସନକୁ ନେଇକି ସଲ୍ଭ କରିପାରିବ। ବୁଝିପାରିଲ? ଅପସନକୁ ନେଇକି ସଲ୍ଭ କରିପାରିବ। ଅପସନକୁ କେମିତି କ'ଣ ସଲ୍ଭ କରିପାରିବ କୁହ? ତମକୁ କହିଲା ଦୁଇ ଜଣଙ୍କର ସ୍କୋୟାର ମିଶିକି କେତେ ହେଉଛି? 3 3 4 1। ବୁଝିପାରିଲ? 3 3, ଯେକୌଣସି ଗୋଟେ ଅପସନ୍ ଯୋଡ଼ିକି ଧର। ମୁଁ ପ୍ରଥମ ଯୋଡ଼ିକି ମନେକର ଏଇ ଯୋଡ଼ିଟାକୁ ନେଉଛି, କେତେ ହେବ କୁହ? 25ର ସ୍କୋୟାର ମୁଁ ଜାଣିଛି ଆରାମସେ କେତେ? 2 3 625। 46ର ସ୍କୋୟାର ମନେକର ମୁଁ ଜାଣିନି, କିଛି ଅସୁବିଧା ନାହିଁ, ତା ଦେହରେ ମୁଁ 45ର ସ୍କୋୟାର କାଟିଦେବି, କେତେ? 20 25। ବର୍ତ୍ତମାନ 20ରେ 6 ମିଶାଇଲେ 26, ଏ ଉତ୍ତର ହେବ କି? ହେଲାନି, କାଟିଦେଲି। ତାପରେ 35, 35 ପାଇଁ ମୁଁ ଜାଣିଛି 1225। 45ର ସ୍କୋୟାର ପିଲା ଜାଣିଛି 2025। ଦେଖ, 20ରେ 12 ମିଶିଲେ କେତେ ହେଇଗଲା? 3250। ତାହେଲେ ଇଏ ପାଖାପାଖି ହେଲା ଉତ୍ତର। ତେଣୁକରି ସିଧାସଳଖ ପିଲାମାନେ ଇଏ ହେବ ଉତ୍ତର। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ଇଏ କେବେ ବି ହେବନି, କାହିଁକିନା 600 ଏଠି ମିଶୁଛି 36, ତେଣୁକରି ଇଏ କେବେ ହେବ ନାହିଁ। ଗୋଟିଏ ଉତ୍ତର ହେବ ଅପସନ୍ ବି। କ୍ଲିଅର ହେବ? ହଁ ସାର୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। କହିଲା 2/5 of 3/8 of a number 24, what is 250% of that number? ପ୍ରଥମେ ପିଲାମାନେ ଅପସନ୍ ଚେକ୍ କରିଥାନ୍ତ, 250% କହିଛି। ବୁଝିପାରିଲ? 250% କହିଲା ମାନେ ପିଲା ସଂଖ୍ୟାଟି 25ରେ କଟିବ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଜାଣିଥିବା ଦରକାର 25ରେ କଟିବା ସୂତ୍ର କ'ଣ ନା ଶେଷ ଲାଷ୍ଟ ଟୁ ଡିଜିଟ୍ ଯଦି 25ରେ କଟୁଥିବ, ତାହେଲେ ସେ ସଂଖ୍ୟାଟି 25ରେ କଟିବ। କ୍ଲିଅର? ଯେମିତିକି 0 0 ଯଦି ରହିବ, 25 ରହିବ, 50 ରହିବ, 75, ଏଇ ଚାରିଟା ଜିନିଷ ରହିଲେ ସେ ସଂଖ୍ୟାଟି କେଉଁଥିରେ? 25ରେ କଟୁଛି। ତାହେଲେ ଇଏ କଟିବ କି? କେବେ ଇଏ କଟୁନି। ତାମାନେ ଜାଣିଲେ ଆନ୍ସର ଯିଏ ବି ହେବ, ତିନିଟା ଭିତରୁ ଯେଉଁଟା ହେଲେ ହେବ। କ୍ଲିଅର? ଆ ଦେହରେ ତ ଆମେ ଜାଣିପାରିଲେନି ଆନ୍ସର, କାହିଁକିନା ସମସ୍ତେ ତିନି ଜଣ ଯାକ କଟୁଛନ୍ତି। ପରବର୍ତ୍ତୀ କଣ୍ଡିସନରେ ପିଲାମାନେ କ'ଣ ଦେଖିବାକୁ ପାଇବ ନା ତୁମକୁ ଅପସନ୍କୁ ଯିବା, ଆମେ ଆନ୍ସରକୁ ଯିବା। କହିଲା 2/5, ତାପରେ କହିଲା 3/8 of a number, ମନେକର ଏକ୍ସ ଦେଲା ତୁମକୁ 24। ବର୍ତ୍ତମାନ ଆନ୍ସର କରିବା, 3 ଦୁନେ 6, ଇଏ କଟିଗଲା, ତାମାନେ ଆମେ ଏଠି ପାଇଲେ 4। ଆକୁ ଗୁଣି ଦିଅ, ଏକ୍ସର ମୂଲ୍ୟ କେତେ ପାଇଗଲ? 8 ପଞ୍ଚା 40, 40ରେ 4 ଗୁଣି ଦିଅ, 40 ଗୁଣନ 4, ଏତିକି କି? ଆର ପଚାରିଛି 250%। ପିଲାମାନେ ତୁମେ 250%ର ମୂଲ୍ୟ ଜାଣିଥିବା ଦରକାର 5/2। ବୁଝିପାରିଲ କି? 250%ର ମୂଲ୍ୟ ଜାଣିଥିବା ଦରକାର 5/2। ନହେଲେ କ'ଣ କରିବ? ଫେର ଏମିତି କରିବ। ଯିଏ ନ ଜାଣିଛ ତୁମେ କ'ଣ କରିବ? 250%କୁ 250 ବାଇ 100 କରିବ, ଫେର 50 ପଞ୍ଚା 50 ଦୁନେ, ଏଇଆ କରିବ ନା ନାହିଁ? ତେଣୁକରି ମୁଁ କହିଲି ତା ମୂଲ୍ୟ ତୁମେ ଜାଣିଥିବା ଦରକାର, ଅଲରେଡ଼ି ତୁମକୁ ପଢ଼େଇ ସାରିଛି। ଦୁଇରେ କାଟିଲେ କେତେ ହେବ ପିଲାମାନେ କୁହ? ଦୁଇରେ କାଟିଲେ ଦୁଇ ଦୁନେ, ବର୍ତ୍ତମାନ କେତେ ହେଲା? ଦୁଇ ପଞ୍ଚା 10, 40 ଦଶା 400। ସିଧାସଳଖ ଉତ୍ତର ଅପସନ୍ ବି। କ୍ଲିଅର ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆନ୍ସର କ'ଣ ହେବ? Find out the unit digit in product of ଏତିକିର unit digit ପଚାରିଛି, ମାନେ ଏକକ ଘରର ଅଙ୍କ ପଚାରିଛି। ସେକେଣ୍ଡରେ ସଲ୍ଭ କରିପାରିବ ନା ନାହିଁ କୁହ? କେମିତି ସଲ୍ଭ କରିବ ଦେଖ। ଏକ ଘର ଅଙ୍କ 8, 8 9 72, ମୁଁ ପାଇଲି 2। ଦୁଇରେ ଗୁଣିବି 6 12, ପାଇଲି 2। ଦୁଇରେ ଗୁଣିବି 2, ପାଇଲି 4। ଅପସନ୍ ସି ଆନ୍ସର। କେତେ ସେକେଣ୍ଡରେ ସଲ୍ଭ ହେଲା? ବୁଝିପାରିଲ ନା ନାହିଁ? କିପରି କରିବ ଆଉ ଥରେ ଦେଖ, ଭଲ ଭାବରେ ବୁଝାଉଛି। 268, 539 into 826 into 102, ଏତିକି ଦେଇଛି ତୁମର। କହିବ ହଁ ସାର୍। ଭୁଲି ଯାଅ ପିଲାମାନେ, ଏକ ଘର ଛଡ଼ା ଆଉ ଯାହା ଦେଇଛି ତାକୁ ସବୁ ଭୁଲି ଯାଅ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ଯେତିକି ବଞ୍ଚିଲା ତାଙ୍କୁ ସବୁ ଗୁଣ। 8 ନୂଆ 72, 72, ମୋର 72 7 ସାଙ୍ଗେ ସମ୍ପର୍କ ନାହିଁ, 2। 6 ଦୁନେ ପିଲାମାନେ 12, କେତେ ପାଇଲି? 12। 1 ସାଙ୍ଗରେ ସମ୍ପର୍କ ନାହିଁ, 2। ଦୁଇରେ 2 ଗୁଣିଲେ ପାଇଲି 4। ତେଣୁକରି ସିଧାସଳଖ ଉତ୍ତର। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଅତି ସହଜରେ କ୍ୱେଶ୍ଚନକୁ ସଲ୍ଭ କରିହେବ, କିନ୍ତୁ ଯେହେତୁ ଆଡ଼୍ କରିବାକୁ କହିଛି, ତୁମକୁ ଟିକେ ଟ୍ରିକି ଲାଗିପାରେ, କିନ୍ତୁ ସଲ୍ଭ ହେବ, ଇଜିଲି ହେବ। ଦେଖ, କହୁଛି, which smallest number must be added to ଏତିକି to get it a perfect square? ତାମାନେ ଆମର ପରଫେକ୍ଟ ସ୍କୋୟାର ଦରକାର। ବୁଝିପାରୁଛ କ'ଣ କହିଛି? ପରଫେକ୍ଟ ସ୍କୋୟାର ମାନେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଦରକାର। ସଂଖ୍ୟାଟି କେତେ ଅଛି? 2203। ପ୍ରଥମ ତ କଣ୍ଡିସନ ଦେଖ, ଇଏ କାହା କାହା ସ୍କୋୟାର ଭିତରେ ଆଉଛି, ବୁଝିପାରିଲ? ପ୍ରଥମତଃ କୁହ, 22 ଯେଉଁ ସଂଖ୍ୟାଟି ରହିଲା, କାହା ସ୍କୋୟାର ଭିତରେ ଆଉଛି ପିଲାମାନେ? 30ର ସ୍କୋୟାର 900, 40ର ସ୍କୋୟାର ହେଲା 1600, 45ର ସ୍କୋୟାର ହେଲା 20 25। 45ର ସ୍କୋୟାର ଯେଉଁଟାକି ହେଲା ଆମର 20 25, 50ର ସ୍କୋୟାର 2500। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆମେ କାହା କାହା ସ୍କୋୟାର ଭିତରେ ଜାଣିଗଲେ? ଏଟାକୁ ଜାଣିଲେ ଆମେ 45ର ସ୍କୋୟାର ଆଉ 50ର ସ୍କୋୟାର ଭିତରେ ଆଉଛି। କ୍ଲିୟର? କହିବ ହଁ ସାର୍। ବର୍ତ୍ତମାନ ଆମର ଅଛି, ଆ ଦେହରେ ଆମେ କେତେ ଆଡ଼୍ କଲେ ସଂଖ୍ୟାଟି ଗୋଟେ ପରଫେକ୍ଟ ସ୍କୋୟାର ହେବ, ବୁଝିପାରିଲ କି? କହିବ ହଁ ସାର୍। କେତେ ଆଡ଼୍ କଲେ ଆମର ହେବ? ପ୍ରଥମେ ଦେଖ, 45ର ସ୍କୋୟାର ଜାଣିଲ ପିଲାମାନେ। 45 ପରେ ଆମେ ଦେଖିବା 46ର ସ୍କୋୟାର। ଦେଖ, 46ର ସ୍କୋୟାର ଜାଣିବ। 46ର ସ୍କୋୟାର ପିଲା କେବେ ହେବନି। ପଚାର କାହିଁକି? କାହିଁକିନା 45ରେ ଆମେ 90 ମିଶାଇଲେ ପାଇବା, 91 ମିଶାଇଲେ ଆମେ ପାଇବା କେତେ ସ୍କୋୟାର? 46ର ସ୍କୋୟାର। ତେଣୁକରି 91 କଣ୍ଡିସନରେ ଆମର ନାହିଁ। କାହିଁକିନା 91 ମାନେ 100 ମିଶାଇ ଦେଉନା। 100 ମିଶାଇଲେ କିଛି ଉତ୍ତର ପାଖରେ ପହଞ୍ଚୁ କେବେ? ନା ସାର୍, ପହଞ୍ଚୁନୁ। ତେଣୁକରି 200 ମିଶାଇଲେ ଆମେ କିଛି ପାଇପାରୁଛେ, ହଁ ନା ନାହିଁ? ତେଣୁକରି ପିଲାମାନେ, ଆମେ କାହାକୁ ଯିବା? 47ର। ଏଇଟା ପିଲାମାନେ ତୁମକୁ ବେସିକ୍ ଦିମାଗ ଟିକେ ଲଗାଇବାର ଅଛି, ବୁଝିପାରିଲ? ତାହେଲେ 47ର ସ୍କୋୟାରକୁ ଯିବା। 47ର ସ୍କୋୟାର କେତେ? ତୁମେମାନେ ପିଲା ଟ୍ରିକ୍ ଜାଣିଥିବା ଦରକାର। ଇଏ 50ରୁ କେତେ କମ୍? କୁହ ସାର୍, 50ରୁ ଇଏ 3 କମ୍। ତେଣୁକରି 25ରୁ 3 କମ୍ କରିଦିଅ। 25ରୁ 3 କମ୍ କଲେ କେତେ? 22। 7ର ସ୍କୋୟାର ପିଲାମାନେ କେତେ କୁହ? 49। କିନ୍ତୁ 7ର ସ୍କୋୟାର ନୁହଁ, ଯେତିକି କମ୍ ଥିଲା। 3ର ସ୍କୋୟାର କେତେ? 9। 2209 ହେବ ଜଣଙ୍କର ପରଫେକ୍ଟ ସ୍କୋୟାର, ଯେଉଁଟାକି 47ର। ତାହେଲେ ଦେଖ, ଆଧିରେ ଆମେ କେତେ ମିଶେଇଲେ 2209 ପାଇବା? 6 ମିଶେଇ ଦିଅ, 2209 ପାଇବ। ବୁଝିପାରିଲ ନା ନାହିଁ ପିଲାମାନେ କୁହ? ସେଥିପାଇଁ କହିଛି, ସର୍ଟକଟ୍ ଟ୍ରିକ୍ସକୁ ପିଲାମାନେ ମନେ ରଖିଥିବ, ବୁଝିପାରିଲ? 40ରୁ 50 ଯେପର୍ଯ୍ୟନ୍ତ ସ୍କୋୟାରର ତୁମେ ସର୍ଟକଟ୍ ଟ୍ରିକ୍ସ କେମିତି କ'ଣ ପିଲାମାନେ ଜାଣିବ? ଏଠି କଣ୍ଡିସନ୍ ହେଲା, କି ୱାର୍ଡ଼ ହେଲା ପିଲାମାନେ 25। କି ୱାର୍ଡ଼ ପିଲାମାନେ ହେଲା 25, ବୁଝିପାରିଲ? ଏ 25 କି ୱାର୍ଡ଼କୁ ନେଇକି ଯେକୌଣସି ସଂଖ୍ୟା ହେଲା, ତାର ସ୍କୋୟାର, ସ୍କୋୟାର ରୁଟ୍ ଆରାମସେ କାଢ଼ିପାରିବ, ବୁଝିପାରିଲ? ତାହେଲେ ଠିକ୍ ଅଛି ପିଲା, କ୍ଲାସ୍କୁ ଆଜି ଏଠି ବିରାମ ଦେବା। ପୁଣି ଭେଟ ହେବା ଆଗାମୀ ମଧ୍ୟରେ। ଆଜି କ୍ଲାସ୍ର ସମ୍ପୂର୍ଣ୍ଣ PDF ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ସ ବାଇ ମନୋଜ ସାର୍ ଆପଣଙ୍କୁ ମିଳିପାରିବ। ଏବଂ କୌଣସି ପ୍ରକାର ଡାଉଟ୍ ପାଇଁ ଗୋଟେ ପ୍ୟାରାସା ପିଲା କମେଣ୍ଟ ଦେଇଦେବ କି ଏଇ ନମ୍ବର କୋଶ୍ଚିନ୍ କି ଏଇ କୋଶ୍ଚିନ୍ଟି ଆମେ ବୁଝିପାରିଲୁନି କି ଏତିକି ଟାଇମ୍ରେ ଥିବା କୋଶ୍ଚିନ୍ଟିକୁ ଆମେ ବୁଝିପାରିଲୁନି, ତାହେଲେ ପୁଣି ଥରେ ପିଲାମାନେ ତୁମ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇକି ବୁଝେଇ ଦିଆଯିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତାହେଲେ thank you so much for attending classes. ପୁଣି ଭେଟ ହେବା ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖ ପିଲାମାନେ, ଏ କୋଶ୍ଚିନ୍ଟାକୁ କିପରି ସଲ୍ଭ କରିବ? ତୁମକୁ ପି ପ୍ଲସ୍ କ୍ୟୁ ଦେଇଛି, ପି କ୍ୟୁ ଦେଇଛି, ପଚାରିଛି ଏତିକିର ଭ୍ୟାଲୁ, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ପିଲାମାନେ, P by Q plus Q by ପିର ମୂଲ୍ୟ ଜାଣିବା ଦରକାର, ହଁ ନା ନାହିଁ? ଏଲସିଏମ୍ ନେଲେ ହେବ ପି କ୍ୟୁ। ଏଠି ଆମେ ପାଇବା P square plus Q square, ବୁଝିପାରିଲ? କହିବ ହଁ ସାର୍। ଯେତେ ଫାଷ୍ଟ ପିଲାମାନେ କରିବ ତାକି ଆମର, ହଁ, ତୁମେ ଯେତେବେଳେ ଫାଷ୍ଟ କରିବ ପିଲାମାନେ, ଜୋସ୍ରେ ହୋସ୍ ଯେମିତି ଖୋଇ ଦିଅନ୍ତି ନା, ମାନେ ଭୁଲି ଯାଆନ୍ତି, ସେମିତି କେବେ କରିବନି। ସବୁବେଳେ ଦେଖି ଦେଖି ଚାଲିଥିବ। ମ୍ୟାଥରେ ପ୍ରତ୍ୟେକ ଷ୍ଟେପ୍କୁ ମନେ ରଖୁଥିବ ଆଉ ଦିମାଗରେ ଚଲେଇଥିବ କାଲକୁଲେସନ୍, ବୁଝିପାରିଲ? ତାହେଲେ ମୁଁ ଆକୁ କ'ଣ କରିପାରିବି? ପି ସ୍କୋୟାର, ମୋର ଭ୍ୟାଲୁ ଦରକାର ନା, ତେଣୁକରି କ'ଣ କରିବି? ପ୍ଲସ୍ କ'ଣ କଲି ନା, ମୋର ପି ପ୍ଲସ୍ କ୍ୟୁ ଦେଇଛି ନା, ପ୍ଲସ୍ ଟୁ ପି କ୍ୟୁ କରିପାରିବି? ହଁ ସାର୍। ମାଇନସ୍ ଟୁ ପି କ୍ୟୁ କରିଦେଲି, ବୁଝିପାରିଲ? ହଁ ସାର୍। ଆ ଦେହରେ କିଛି ସମସ୍ୟା ନାହିଁ। ଡିଭାଇଡ଼ ବାଇ ପି କ୍ୟୁ। ଆର ମୂଲ୍ୟ ପିଲା ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର, ହଁ ନା ନାହିଁ କୁହ? ପି ପ୍ଲସ୍ କ୍ୟୁର whole square minus two P Q by P Q, ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ ଭ୍ୟାଲୁ ପକାଇଦିଅ, ତୁମ ମୂଲ୍ୟ ପାଇଯିବ। ତାହେଲେ ପି ପ୍ଲସ୍ କ୍ୟୁର ସ୍କୋୟାର ପିଲା ପାଇଲ 100 ମାଇନସ୍ 2 ଗୁଣନ ପି କ୍ୟୁର ମୂଲ୍ୟ ହେଲା 10 ଡିଭାଇଡ଼ ବାଇ ପି କ୍ୟୁର ମୂଲ୍ୟ ହେଲା 5। 100ରୁ 10 ଗଲା 90, 90 ବାଇ 5 ହେଲା 18। କ୍ଲିଅର? ତ ଆପଣମାନଙ୍କର ଆନ୍ସର ହେଇଗଲା ଅପସନ୍ ବି। ଠିକ୍ ଅଛି ପିଲା, ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲା ଦେଖ, ଏ ପ୍ରଶ୍ନକୁ କେମିତି ସେକେଣ୍ଡରେ ସଲ୍ଭ କରିବ। କହିଲା, what will be the remainder when ଏତିକି is divided Bai 20? ମୁଁ ଅଲରେଡ଼ି ରିମାଇଣ୍ଡର ଥିରମ୍ ପିଲାମାନେ ପଢ଼େଇଛି, ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ପିଲାମାନେ ଚେକ୍ କରିବେ, ଠିକ୍ ଅଛି? ଅଲ୍ ଫର୍ ୱାନ୍ କମ୍ପିଟେଟିଭ୍ ଆମର ପ୍ଲେ ଲିଷ୍ଟରେ, ସେଠି ଯାଇକି ଆପଣମାନେ ଚେକ୍ କରିପାରିବେ, ସବୁ ଯାକ ମିଳିଯିବ। ନହେଲେ ମୁଁ ଏଥିରେ ସର୍ଚ୍ଚ କରିଦେବେ ରିମାଇଣ୍ଡର ଥିରମ୍ ବାଇ ମନୋଜ ସାର୍, ଠିକ୍ ଅଛି? ସେଟା ଆପଣ ସେକେଣ୍ଡରେ ସଲ୍ଭ କରିପାରିବେ। କେମିତି କ'ଣ କହିଛି? 19ର ପାୱାର କେତେ ଅଛି? 100 ଡିଭାଇଡ଼ ବାଇ 20 ଅଛି। କହିଛି ରିମାଇଣ୍ଡର କେତେ ହେବ? ପିଲାମାନେ, 20 ଅଛି। ଆମେ କ'ଣ କରିବା? ଏଠି କ'ଣ କରିପାରିବା? ୟାକୁ ଲେଖିପାରିବା 20 ମାଇନସ୍ 1ର ପାୱାର ସେମିତି 100 ଥାଉ, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ପିଲାମାନେ ଦେଖ, 20ରେ ଯଦି ଆମେ 20 କାଟିବା, ରିମାଇଣ୍ଡର କଟିଯିବ, ସବୁ ଯାକ ଜିରୋ ହେଇଯିବ କି? କହିବ ହଁ ସାର୍। ତାହେଲେ କେତେ ବଞ୍ଚିଲା? ମାଇନସ୍ ୱାନ୍ର ଘାତ 100 divided by 20। Minus one ଅଛି, ନେଗେଟିଭ୍ ସାଇନ୍। ନେଗେଟିଭ୍ ସାଇନ୍ରେ ଏଠି ଯେଉଁ ଆମେ ଗୁଣୁଛେ ବା ସରି, ତାର ଘାତ ଅଛି, କ'ଣ ଅଛି? ଇଭିନ୍। ଇଭିନ୍ ନା ଅଡ଼ ଅଛି? କହିବ ସାର୍ ଇଭିନ୍ ବା ଯୁଗ୍ମ। ଯୁଗ୍ମ ଥିଲେ କ'ଣ ହେବ ପିଲା? ଆର ଘାତ ହେଇଯିବ ଆମର 1। 1 ବାଇ 20, ତାମାନେ ରିମାଇଣ୍ଡର ହେଇଗଲା 1। ତେଣୁକରି ଆନ୍ସର କେତେ ହେବ? 1। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? The sum of the digits of a two digit number is 12. If the digits are reversed, the number is decreased by 18. Find out the number. ବଢ଼ିଆ ପ୍ରଶ୍ନଟି। ପ୍ରଶ୍ନଟି ତ ମୁଁ କହିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ଦୁଇ ଅଙ୍କ ବିଶିଷ୍ଟ, sum of digits of two digit number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ବୁଝିପାରୁଛ ନା ନାହିଁ? ଅଙ୍କମାନଙ୍କର ସମଷ୍ଟି କେତେ କହିଲା ତୁମକୁ? 12। ତାହେଲେ ଅଙ୍କ ଦୁଇଟା କେତେ ହେଇପାରେ? 1 11 ହେଇପାରେ। ଦୁଇଟା ଅଙ୍କ କହିଛି, ତାମାନେ 1 11 ତ ହେବନି, 3 9 ହେଇପାରେ, ହଁ ନା ନାହିଁ?
ତାପରେ 4 8 ପିଲାମାନେ ହେଇପାରେ, 5 7 ହେଇପାରେ, 6 6 ହେଇପାରେ। ବୁଝିପାରିଲ କି? କହିବ ହଁ sir. If the digit are reverse, ଯଦି ଡିଜିଟ୍ଟା ରିଭର୍ସ ହେଇଯାଏ ମାନେ କ'ଣ ହେଇପାରିବ? ଦେଖ, ରିଭର୍ସ ହେଇଗଲେ କ'ଣ କହୁଛି? The numbers is decrease by 18। Reverse ହେଇଯାଏ, ମନେକର 39 ହେଇଥିଲା, 39 ଜାଗାରେ କ'ଣ ହେଇଯିବ? 93। 48 ହେଇଥିଲା 84, 57 ଯଦି ହେଇଥିଲା 75, 66 ତ 66। ଏଇଟା ଆମର ଦରକାର ନାହିଁ କାଲକୁଲେସନ୍ରେ। କହୁଛି କେତେ କମିଯାଏ ନା 18 କମିଯାଏ। ତାହେଲେ କେତେ ହେବ ତାର ଯେଉଁ ସଂଖ୍ୟାଟି କେତେ? ବୁଝିପାରୁଛ ନା ନାହିଁ? ତାହେଲେ ସେ ପଚାରୁଛି କ'ଣ? Find out the number. ନମ୍ବରଟା ତାହେଲେ କେତେ ହେବ ପିଲାମାନେ? 93ରୁ 39 ଗଲେ କେବେ 18 ହେଉନି, 84ରୁ 48 ଗଲେ କେବେ 18 ହେବନି, 75ରୁ 57 ଫେରିଦିଅ ପିଲାମାନେ, କେତେ ହେବ? 18। ବୁଝିପାରିଲ ନା ନାହିଁ? କ୍ଲିଅର? ତାହେଲେ ସେ ତୁମକୁ କ'ଣ ପଚାରିଛି ପିଲାମାନେ କୁହ? ସେ ତୁମକୁ ପଚାରିଛି, ତାହେଲେ କ'ଣ ହେବ ଆନ୍ସର କୁହ ପିଲାମାନେ? ସିଧାସଳଖ 75 will be the right answer. Clear? ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ଏ ପ୍ରଶ୍ନର ଆନ୍ସର କିପରି କରିବ? କହିଲା find the square root of ଏତିକିର ମୂଲ୍ୟ କେତେ, ସ୍କୋୟାର ରୁଟ୍ କେତେ ହେବ? ପ୍ରଶ୍ନ ଆମକୁ ଏହା ଦେଇଛି ନା ନାହିଁ କୁହ? 4/64। କ୍ଲିଅର? ଆର ଆମର ସ୍କୋୟାର ରୁଟ୍ ଦରକାର। ବୁଝିପାରିଲ କି? ହଁ ସାର୍। ତାହେଲେ ପିଲାମାନେ, ଆକୁ ଆମେ ଏହା ଲେଖିପାରିବା ନା ନାହିଁ? 105, 4 କାଟିଲେ 4 କେ 16, ଏତିକିର ରୁଟ୍ ହେବ। ହଁ ସାର୍, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଆର ଆକ୍ଚୁଆଲି ମୂଲ୍ୟ କେତେ? ହରରେ ରହିବ 16, ହଁ ନା କେବେ? ହଁ ସାର୍। ଲବରେ କେତେ ରହିବ? 16 ଗୁଣନ 105 ପ୍ଲସ୍ 1। କ୍ଲିଅର? ଏତିକିର ରୁଟ୍ ଓଭର କେବେ? ହଁ ସାର୍। ତାହେଲେ ଆକୁ ଗୁଣିଲେ କେତେ ହେବ? 1600, 1680 ପ୍ଲସ୍ 1, 1681ର ରୁଟ୍ ଓଭର ଡିଭାଇଡ଼ ବାଇ 4। ତାହେଲେ ଆର ମୂଲ୍ୟ କେତେ କୁହ? 1681ର ମୂଲ୍ୟ ପୁରା 40ର ସ୍କୋୟାର 1600, ତେଣୁକରି 41 ବାଇ 4। ଯଦି ଆମେ କାଟିବା କେତେ? 10 ଚଉ 40, 1 ବାଇ 4, ସିଧାସଳଖ ଉତ୍ତର option C will be the right answer. ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ବଡ଼ ପିଲା କ'ଣ କଲା? Find out the greatest number of three digit which when divide by 3 4 5 leaves no remainder. କହୁଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ ନିର୍ଣ୍ଣୟ କର, ଯାହାକୁ 3 4 5 ଦ୍ୱାରା ଡିଭାଇଡ଼ କଲେ କୌଣସି ପ୍ରକାର ରିମାଇଣ୍ଡର ଆସିବନି। ମାନେ ରିମାଇଣ୍ଡର କେତେ ପାଇବ ପିଲାମାନେ କୁହ? ରିମାଇଣ୍ଡର ପାଇବ 0। ତାମାନେ ସମସ୍ତେ ଆ ଦ୍ୱାରା ଡିଭାଇଡ଼ ହେବେ। ବୁଝିପାରୁଛ? ଡିଭିଜିବିଲିଟି ନିୟମକୁ ଇଏ ମାନିବ, ଡିଭିଜିବିଲିଟି ନିୟମ ବା ବିଭାଜ୍ୟ ସୂତ୍ରକୁ ଇଏ ମାନିବ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଦେଖ, ବିଭାଜ୍ୟ ସୂତ୍ରକୁ କିଏ ମାନୁଛି? ମାନେ ସମସ୍ତଙ୍କ ଦ୍ୱାରା କଟୁଥିବା ଦରକାର। ବିଭାଜ୍ୟ ସୂତ୍ର ଯଦି ଆମେ ପକାଇବା, ସମସ୍ତଙ୍କ ଦ୍ୱାରା କଟୁଥିବା ଦରକାର ନା ନାହିଁ? କହିବ ହଁ ସାର୍, ସମସ୍ତଙ୍କ ଦ୍ୱାରା କଟୁଥିବା ଦରକାର। ସେ କହୁଛି ବୃହତ୍ତମ ସଂଖ୍ୟା, ହଁ ନା ନାହିଁ? ତୁମେ ବୃହତ୍ତମ ଦେଖ, କ୍ଷୁଦ୍ରତମ ଦେଖ, ଯାହାକୁ ଦେଖୁଛ ଦେଖ, ଚାରିଟା ସଂଖ୍ୟାକୁ ଦେଖିଦିଅ। ପ୍ରଥମତଃ ଇଏ ପୁରା 3ରେ କଟିବନି, ଇଏ ବି 3ରେ କଟିବନି, ହଟାଇଦେଲି। ବାକି ଇଏ 4ରେ କଟିବନି, ଯେଉଁଟା ଗୋଟେ କଟୁଛି ଗୋଟେ ଉତ୍ତର। କ୍ଲିଅର? ଆଉ ବୃହତ୍ତମ ସଂଖ୍ୟା ଦେଖିବାକୁ ଗଲେ ତୁମେ ଏଇଠୁ ଷ୍ଟାର୍ଟ କରିବ। ତେଣୁ କରିକି ମୁଁ କ'ଣ କଲି ନା, ମୁଁ ଦେଖିଦେଲି ଚାରିଟାଙ୍କର କେଉଁଟା କାହା ଦେହରେ କଟୁଛି। ଇଏ ତ ଦେଖିଲି 3ରେ କଟୁନି, ଇଏ ବି ସେମ୍ ଅଛି, 3ରେ କଟୁନି। ଇଏ 3ରେ କଟିଲେ 4ରେ କଟୁନି, ଗୋଟେ କଟୁଛି, ଗୋଟେ ଆନ୍ସର୍। କ୍ଲିଅର? ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ କହିଛି, what is the square of ଏତିକି। ମୁଁ ଅଲରେଡ଼ି ବାରମ୍ବାର ତୁମମାନଙ୍କୁ ଶିଖାଇ ସାରିଛି। ଯଦି 1 1 1 1 ଗୁଣା ହେଇଛି, ଯେଉଁ ଜାଗାରେ ସେମ୍ ଆସୁଛି ସିମ୍ବଲ୍, 1 1 1 1 1 1 ସାଙ୍ଗରେ ଗୁଣା ହେଇଛି, କେତେଟା ଖାଲି କାଉଣ୍ଟ କରିବ। କେତେଟା ଏଠି ଅଛି ୱାନ୍ ନା ଚାରିଟା, ତେଣୁ 4 ପର୍ଯ୍ୟନ୍ତ ଯିବ। 1 2 3 4, ସେଇଠୁ ରିଟର୍ନ କରିବ 4 3 2 1। ଏତିକି ହେଲା ତାର ଉତ୍ତର ସିଧାସଳଖ। ଦେଖିଦିଅ କେଉଁଠି ଅଛି। ଏଠି ତ ନାହିଁ, ଏଠି ବି ନାହିଁ। 1 2 3 4 3 2 1, ଗୋଟେ ଜାଗାରେ ଅଛି, ଗୋଟେ ଉତ୍ତର। ବୁଝିପାରିଲ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଛି କାହାର କ୍ୟୁବ୍ ନିର୍ଣ୍ଣୟ କରିବାକୁ -1331 divide by 4096। ସମ୍ପୂର୍ଣ୍ଣ ଭାବରେ କଟିବ ନା ନାହିଁ କୋଇ ଏଇଟା? କହ ସାର୍ ହଁ, ସମ୍ପୂର୍ଣ୍ଣ ଭାବରେ କଟିବ, କାହିଁକିନା ଆମକୁ ପ୍ରଶ୍ନରେ ଦେଇଛି ସମ୍ପୂର୍ଣ୍ଣ ଭାବରେ କଟିବ। ଅପସନ୍ ଦେଖ, ସମସ୍ତେ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି। ମାନେ ପୂର୍ଣ୍ଣ ସଂଖ୍ୟା ମାନେ ଇଏ ପୂର୍ଣ୍ଣ ସଂଖ୍ୟା ଲବକୁ, ଇଏ ହରକୁ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ହଁ ସାର୍। ତାହେଲେ ଆନ୍ସର୍ କେତେ ହେବ କୁହ ପିଲା? ମାଇନସ୍ ପାଇଁ ମାଇନସ୍ ସିମ୍ବଲ୍ ଆଗେ ନେଇ ଆସିବ, ଯେଉଁଠି ମାଇନସ୍ ନାହିଁ ତାକୁ ହଟାଅ। କ୍ଲିଅର୍? ବର୍ତ୍ତମାନ କୁହ ଲବର ଭ୍ୟାଲୁ କେତେ ହେବ? ତୁମେ ମନେକର ଜାଣିନ ଆର ରୁଟ୍ କ୍ୟୁବ୍ କେତେ ହେବ, ତାହେଲେ କ'ଣ କରିବ? ମନେ ରଖିଥ, 10ର କ୍ୟୁବ୍ କେତେ ତୁମେ ଜାଣିଛ? 1000। କ୍ଲିଅର୍? ବର୍ତ୍ତମାନ 20ର କ୍ୟୁବ୍ କେତେ କୁହ? ତୁମେ ଜାଣିଛ 8000। ତା ଭିତରେ କିଏ ପଡ଼ୁଛି ଦେଖ, 1000 ପାଖାପାଖି ସଂଖ୍ୟା ଗୋଟେ, ତେଣୁକରି ଇଏ 11ର କ୍ୟୁବ୍। ସିମ୍ପଲ୍ ଆନ୍ସର୍ ବାହାର କରିବ। ବୁଝିପାରିଲ? 11ର କ୍ୟୁବ୍। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହଟେଇ ଦେବାକୁ ପଡ଼ିବ ବାକି ଯେଉଁଠି 21 ଅଛି। କ୍ଲିଅର୍? କହିବ ହଁ ସାର୍। ତାପରେ ବଞ୍ଚିଲା ପିଲାମାନେ, 20ର କ୍ୟୁବ୍ ହେଲା 8000 ଭିତରେ ଆଉଛି, ଇଏ ତ 4096 ଅଛି। ବୁଝିପାରିଲ ନା ନାହିଁ? ତାହେଲେ 20 ଠାରୁ ବଡ଼ ସଂଖ୍ୟା କିଛି ହେବ କି? କହିବ ନା ସାର୍, ହେବନି। 36 ହଟେଇବା, ଯେଉଁଟା ବଞ୍ଚିଲା ସେଇଟା ଉତ୍ତର। କ୍ଲିଅର୍? ଆମେ ଏଠି କ୍ୟୁବ୍ କାଢ଼ିଲେ କି? କାଢ଼ିଲେନି, କିନ୍ତୁ ଆମ ଆନ୍ସର୍ ବାହାରିଗଲା। କ୍ଲିଅର୍ ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଏତିକି ନମ୍ବର ଦେଇଛି, divisible by 3, which one small number will replace the star mark? କହୁଛି କେଉଁ ଛୋଟ ସଂଖ୍ୟା ଷ୍ଟାର ମାର୍କକୁ ରିପ୍ଲେସ୍ କରିବ। ନମ୍ବର ଲେଖିଦିଅ 517*324। ଇଏ ତ ବହୁତ ବଢ଼ିଆ ପ୍ରଶ୍ନ, ହଁ ନା ନାହିଁ? କ'ଣ କରିବା ପିଲାମାନେ? ଯେଉଁ ଯେଉଁ 3 ଦେଖିବା ହଟେଇ ଚାଲିବା। 3 ହଟେଇ ଦେଲେ 4 2 6 ହଟେଇ ଦେଲେ, ବର୍ତ୍ତମାନ 7 5 12 ହଟେଇ ଦେଲେ 1, ତାମାନେ ଏଠି କେତେ ରହିବ? 2। ସିଧାସଳଖ ଉତ୍ତର। କ୍ଲିଅର୍?
ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି? କାଲକୁଲେସନ୍ ଆମକୁ ନିର୍ଣ୍ଣୟ କରିବାକୁ କହିଛି ଆର ଭ୍ୟାଲୁ କେତେ ହେବ। ପ୍ରଥମେ କହିଲା 27ର root cube, clear, into minus 2744ର root cube. ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? ଏଠି ତ ଆମର ପ୍ଲସ୍ ସାଇନ୍ରେ ବାହାରୁଛି, ଏଠି ମାଇନସ୍ ସାଇନ୍ରେ ବାହାରୁଛି, ହଁ ନା ନାହିଁ? ଏଠି ଆମେ ପାଇବା ପ୍ଲସ୍ରେ, ଏଠି ମାଇନସ୍ରେ ଗୁଣିଦେଲେ ମାଇନସ୍ ସାଇନ୍ ପାଇବା କି? ହଁ ସାର୍, ମାଇନସ୍ ସାଇନ୍ ପାଇବା। ତାହେଲେ ପ୍ଲସ୍ ସାଇନ୍ ଗୋଟେ ଅଛି କି ନାହିଁ? ତେଣୁକରି ଆମର କିଛି ହଟେଇବାର ନାହିଁ, ସବୁଆଡ଼େ ମାଇନସ୍ ସାଇନ୍ ଅଛି ମାନେ ସେମିତି ଥିବ। ବର୍ତ୍ତମାନ କୁହ ପିଲାମାନେ, ଏହାର ଯେଉଁ ଭ୍ୟାଲୁଟା ପାଇବ, ଆର ଭ୍ୟାଲୁଟା କେତେ? 3 ପାଇବ କି? 3 ପାଇବ କି? ତ 3 ଜାଣିଛ କି? ହଁ ସାର୍, 3 ଜାଣିଛୁ। ତାମାନେ ଆନ୍ସର୍ ଯେତିକି ପାଇବେ ପିଲା 3ରେ କରୁଥିବ, ହଁ ନା ନାହିଁ? ହଁ ସାର୍। ତାହେଲେ 3ରେ କରୁଥିବ ମାନେ ଯେଉଁମାନେ 3ରେ ନ କରୁଛନ୍ତି ତାକୁ ଆମେ ହଟେଇଦେବା, ଯେଉଁମାନେ 3ରେ ନ କରୁଛନ୍ତି ତାକୁ ଆମେ ହଟେଇଦେବା। ବୁଝିପାରିଲ? ଆଉ ବଞ୍ଚିଗଲେ 2 ଜଣ। ପରବର୍ତ୍ତୀ ଦେଖ, ୟାର ମୂଲ୍ୟ କେତେ ପିଲାମାନେ କୁହ ହେବ? ଅନ୍ଦାଜା ଲଗେଇକି ମୂଲ୍ୟ କାଢ଼ିବ, ବୁଝିପାରୁଛ ନା ନାହିଁ? ଦେଖ କେମିତି କିପରି ଭାବରେ ଅନ୍ଦାଜା ଲଗେଇବ। ଆମେ ଜାଣିଛେ ଇଏ ଅଛି 2744, କେଉଁ କେଉଁ ସ୍କୋୟାର ଭିତରେ ଆଗେ ଆସୁଛି, ଆମେ କ୍ୟୁ ଭିତରେ ଆଗେ ଆସୁଛି ଆମେ ଜାଣିବା। 1010ର କ୍ୟୁ, ହଁ ନା ନାହିଁ? ତାପରେ ରହିଲା 8020ର କ୍ୟୁ, ଏ ଦୁଇ ଜଣଙ୍କ ଭିତରେ ଆସୁଛି କି? ହଁ ସାର୍, ଆସୁଛି। ଆମେ ପାଇଲେ ଗୋଟେ ଫୁଲ୍ ଆନ୍ସର୍ ପାଇବା, ବୁଝିପାରୁଛ ନା ନାହିଁ? ଦେଖ, ପ୍ରଥମେ 1000 ଠାରୁ ବଡ଼ ଅଛି, 1000 ଠାରୁ ବଡ଼ ଅଛି, ହଁ ନା ନାହିଁ? 3ରେ ଏମିତି କେଉଁ ସଂଖ୍ୟା ଗୁଣା ହେବ କୁହ? 1000 ଠାରୁ ବଡ଼ ଅଛି ମାନେ ଇଏ 10ର କ୍ୟୁ ଅଛି, ଇଏ ପିଲାମାନେ 20ର କ୍ୟୁ ଅଛି, ବୁଝ ଭଲ ଭାବରେ। ତାହେଲେ ଇଏ କିନ୍ତୁ 3ରେ ଆମର କେତେ ଗୁଣା ହେବ କୁହ? ଏମିତି ସଂଖ୍ୟା ଗୁଣିବା, ଆଇଦର ଏଠି କ'ଣ ହେବ, 3ରେ ଯେଉଁ ଗୁଣା ହେଇକି ଅଛି ଦେଖ, ଆଇଦର ଏଠି ତୁମେ 8 ଗୁଣି ପାରିବ, ନହେଲେ ଏଠି 14 ଗୁଣି ପାରିବ, ଦୁଇଟା କଣ୍ଡିସନ୍। କିନ୍ତୁ ସେ ତ କହୁଛି 10ରୁ 20 ଭିତରେ ସଂଖ୍ୟାଟି ଗୁଣା ହେବ, ତାମାନେ କିଏ 14 ଗୁଣା ହେବ। ତେଣୁକରି ସିମ୍ପଲ୍ 14 ତିରି 42, ଯେଉଁଟାକି ଉତ୍ତର ପାଇବା କେତେ? -42। ଇଏ ଉତ୍ତର ହେବନି। କ୍ଲିୟର ପିଲା, ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି what is the square root of ଏତିକିର square root ତୁମକୁ ପଚାରିଛି, ନା ନାହିଁ? ତାହେଲେ କେତେ ହେବ ସ୍କୋୟାର ରୁଟ୍ ପିଲାମାନେ କୁହ? ତୁମେ ପିଲାମାନେ ୟାକୁ ନେବନି, 6 1 ଏତିକି ଅଛି, ଦଶମିକ ସଂଖ୍ୟାକୁ ହଟା। ଦଶମିକ ସଂଖ୍ୟା ଆମର ଏখানে କିଛି କାଲକୁଲେସନ୍ ଆବଶ୍ୟକତା ନାହିଁ, ବୁଝିପାରୁଛ? କାହିଁକି ନା ଦଶମିକ ପରେ ଏଠି ବି ପିଲା 3ଟା ଅଙ୍କ ଅଛି, ଏଠି ବି 3ଟା ଅଙ୍କ ଅଛି, ଏଠି ବି 3ଟା ଅଙ୍କ ଅଛି, ଏଠି ବି 3ଟା ଅଙ୍କ ଅଛି। ଦଶମିକ ସଂଖ୍ୟା କିଛି ନେବାର ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ଆମର ଆର ସ୍କୋୟାର ରୁଟ୍ କାଢ଼ିବାକୁ ପଡ଼ିବ। କାଢ଼ିଲେ କେତେ ହେବ କୁହ? ବର୍ତ୍ତମାନ ପିଲା ଗୋଟେ କଣ୍ଡିସନ୍ ଦେଖ, ମୁଁ କ'ଣ କହିଥିଲି? ଲାଷ୍ଟ ଶେଷ ଦୁଇଟା ଅଙ୍କକୁ ଦେଖିବ, 1ରୁ 24 ଭିତରେ କେଉଁ ସଂଖ୍ୟାର ସ୍କୋୟାରରେ ଆଉଛି? 1ରୁ 24 ଭିତରେ ତୁମକୁ ସାର୍ 19ର ସ୍କୋୟାରରେ ଆଉଛି। 19ର ସ୍କୋୟାର କେତେ ପିଲାମାନେ ନା 361, ବୁଝିପାରିଲ? ତେଣୁକରି 61 ଆଉଛି 19ର ସ୍କୋୟାର ନା ହଁ 19। ତାପରେ ଆମେ କ'ଣ କରିବ ନା ଆ ଦେହରେ ପିଲାମାନେ 100 ମିଶାଇବ, ପ୍ରଥମ କଣ୍ଡିସନ୍ 100 ଫେଡ଼ିବ, 50 ମିଶାଇବ, 50 ଫେଡ଼ିବ। ତାହେଲେ 100 ମିଶାଇଲେ କେତେ ହେବ? 119। ଖାଲି 19 ଲେଖିବ, 119 ନୁହଁ, କେବଳ ଦୁଇଟିକା last two digit number only. ତାହେଲେ 100 ଫେରିଲେ କେତେ ହେବ? ଗୋଟେ ହେବ 81, 50 ମିଶାଇଲେ ହେବ 69, 50 ଫେରିଲେ ହେବ କେତେ ନା 31। ଦେଖ ଇଏ ଶେଷ ଦୁଇଟା ଅଙ୍କ ହେଲା ତୁମର ସ୍କୋୟାର ରୁଟ୍ ଯେଉଁ କାଢ଼ିବ, ଯିଏ ବି ସ୍କୋୟାର ହେବ ଶେଷ ଦୁଇଟା ଅଙ୍କ ତାର ଆ ଭିତରୁ ଯେଉଁଟା ହେଲେ ଗୋଟେ ଥିବ। ବୁଝିପାରିଲ ନା ବୁଝିପାରିଲନି? ହଁ ସାର୍। ତାହେଲେ ଶେଷ ଦୁଇଟା ଅଙ୍କ କାହାର ଅଛି ଆମେ ତାହେଲେ ଚେକ୍ କରିବା। ଦେଖ 51 ଅଛି କେବେ ହେବ କି ନା ନାହିଁ? 49 ଅଛି କି ଆମ ଅପସନ୍ ନା ନାହିଁ? 41 ଆମ ଅପସନ୍ ଅଛି କି ନା ନାହିଁ? 31 ଅପସନ୍ ଅଛି, ଅଛି ଅପସନ୍ ଏ। ତେଣୁକରି କେଉଁ ଜାଗାରେ ଅଛି ଆମର 31? ଏଇ ଦେଖ ଏଇଠି ଅଛି 31। ଦେଖିପାରିଲ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି ଏତିକି ଇକ୍ୱାଲ୍ ୱାଇ ହେଲେ ୱାଇ ପ୍ଲସ୍ 99 କେତେ ହେବ? ୱାଇ ପ୍ଲସ୍ 99 କେତେ ହେବ? ପିଲାମାନେ ମନେ ରଖ କେମିତି ଏ କୋଶ୍ଚିନ୍ ଆନ୍ସର୍ କାଢ଼ିବ। ତୁମେ ଯଦି ଚାହିଁବ ପିଲାମାନେ ୟୁନିଟ୍ ଡିଜିଟ୍ ଟ୍ରିକ୍ସ ଅନୁସାରେ ବି ଆନ୍ସର୍ କାଢ଼ିପାରିବ, କିନ୍ତୁ ଏଠି ହେବନି unit digit tricks. Unit digit tricks ଏଠି ମାରିବ ଫେଲ୍, ବୁଝିପାରୁଛ? ଫେଲ୍ ମାରିବ। ପଚାରିନ କାହିଁକି? କାହିଁକି ନା ଏମାନଙ୍କର ସମସ୍ତଙ୍କର ୟୁନିଟ୍ ଡିଜିଟ୍ ଦେଖ 4 ଅଛି। କ୍ଲିଅର୍? ହଁ ସାର୍। ଆଉ କ'ଣ? ତାହେଲେ ଆମେ କ'ଣ କରିବା ପିଲାମାନେ? ଡିଜିଟାଲ୍ ସମ୍ ଆପ୍ଲାଏ କରିବା। କିଛି କାଲକୁଲେସନ୍ ଦରକାର ନାହିଁ। କ'ଣ କରିବା? ଡିଜିଟାଲ୍ ସମ୍ ଆପ୍ଲାଏ କରିବା। ଡିଜିଟାଲ୍ ସମ୍ ଟେକ୍ନିକ୍ କ'ଣ କହେ ଦେଖ, ଏଠି ଡିଜିଟାଲ୍ ସମ୍ କେତେ ହେଲା ଆର ନା 1, ବୁଝିପାରିଲ? କେତେ ହେଲା ନା 1। ପରବର୍ତ୍ତୀ ସଂଖ୍ୟାର ଡିଜିଟାଲ୍ ସମ୍ କେତେ? 1। ପରବର୍ତ୍ତୀ ସଂଖ୍ୟାର ଡିଜିଟାଲ୍ ସମ୍ କେତେ? 8 1 9, 7 5 12 3 15, 15 ମାନେ ହେଲା 6। ପରବର୍ତ୍ତୀ 7 2 9 କଟିଗଲା, 4 3 7 2 9, ଇଏ ହେଇଗଲା 0 ଇକ୍ୱାଲ୍ ଟୁ ୱାଇ। ମାନେ ଆର ଡିଜିଟାଲ୍ ସମ୍ ପିଲା ପାଇଗଲ, ୱାଇର ଡିଜିଟାଲ୍ ସମ୍ ତୁମେ ପାଇଗଲ 8। ଏଠି 9 9 ତ 0 ହେଇଗଲା, ତାମାନେ ଟୋଟାଲ୍ ଉପରେ ୱାଇର ମୂଲ୍ୟ କେତେ? ୱାଇ ପ୍ଲସ୍ 99ର ମୂଲ୍ୟ ଆମେ ପାଇଲେ 8। ବୁଝିପାରିଲ? ଡିଜିଟାଲ୍ ସମ୍ ଯାହାର 8 ହେଇଥିବ ସେଇ ହେବ ଉତ୍ତର। ତାହେଲେ ଦେଖ କିଏ ହେଉଛି ଉତ୍ତର। ବର୍ତ୍ତମାନ 5 4 9 କଟିଗଲା କି? କେବେ? ହଁ ସାର୍, କଟିଗଲା। ବର୍ତ୍ତମାନ ଦେଖ 7 3 10, 4 14, 3 17 1 18। ଏଠି ଡିଜିଟାଲ୍ ସମ୍ କେତେ ପାଇଲ? 0। ପରବର୍ତ୍ତୀ 4 5 9 କଟିଗଲା ନା ହଁ। 5 3 8 1 9 କଟିଗଲା ହଁ। 7 3 10, 10 ମାନେ ଏଠି ପାଇଲ 1। ପରବର୍ତ୍ତୀ 5 4 9, 3 3 6 3 9, ଏଠି ହେଲା 7 1 8, ଏଠି ପାଇଲ ଡିଜିଟାଲ୍ ସମ୍ 8। ଏଠି ଦେଖ 5 4 9 କଟିଗଲା, 2 7 9 କଟିଗଲା, 3 3 6 1 7, ଏଠି ପାଇଲ 7। ଆମର ଡିଜିଟାଲ୍ ସମ୍ ପିଲା କେତେ ଦରକାର? 8 ଦରକାର, ହଁ ନା ନାହିଁ? ତେଣୁକରି 8 ଗୋଟେ ଅଛି ଅପସନ୍ ସିରେ, ଅପସନ୍ ସି ହେବ ଉତ୍ତର। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା 3ର ଘାତ 3, 3ର ଘାତ ହେଲା 3 ମାଇନସ୍ 16 root over plus 2ର ଘାତ ହେଲା 3 ଇକ୍ୱାଲ୍ ଟୁ କେତେ ହେବ? ୟାକୁ ତ ତୁମେ କାଲକୁଲେସନ୍ କିଛି ଦରକାର ନାହିଁ, ସିଧାସଳଖ କେଉଁ ଡିଜିଟାଲ୍ ସମ୍ ବି ଦରକାର ନାହିଁ। ଏହାର ମୂଲ୍ୟ କେତେ ପିଲାମାନେ? 27, ହଁ ନା ନାହିଁ? ଆର ମୂଲ୍ୟ କେତେ ପିଲାମାନେ? 8। ଆର ମୂଲ୍ୟ କେତେ ପିଲାମାନେ? 4। 27 8 ମିଶିଲେ 35ରୁ 4 ଗଲେ କେତେ? 31। ସିଧାସଳଖ ଉତ୍ତର। କିଛି ଦରକାର ନାହିଁ, କୌଣସି ପ୍ରକାର ସମ୍, ଡିଜିଟାଲ୍ ସମ୍ କିଛି ଏଠି ଆବଶ୍ୟକତା ହିଁ ନାହିଁ। ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି କନଭର୍ସନ୍ ଅଫ୍ ଏତିକି ଟୁ ପରସେଣ୍ଟେଜ୍। 0.25 ପରସେଣ୍ଟେଜକୁ କନଭର୍ଟ କର। ଆଦେହରେ ପିଲା କ'ଣ ଅଛି କୁହ? 0.25 ଯେ କେତେ? 1/4। 1/4 ପରସେଣ୍ଟେଜକୁ ଯଦି କନଭର୍ଟ କରିବା କେତେ ହେବ? 25%। କ୍ଲିଅର୍? ସିଧାସଳଖ ଉତ୍ତର ଅପସନ୍ ଡି। କେମିତି କରିବ? ଯେତେବେଳେ ତୁମକୁ କହିବ ଗୋଟେ ସଂଖ୍ୟା, ଯେତେବେଳେ ଗୋଟେ କହିଲା ସଂଖ୍ୟାକୁ ପରସେଣ୍ଟେଜକୁ କନଭର୍ଟ କର, ପରସେଣ୍ଟେଜକୁ କନଭର୍ଟ କରିବାକୁ ଗଲେ ପିଲାମାନେ କ'ଣ କରାଯାଏ ନା 100 ଗୋଟେ ଗୁଣାଯାଏ ଲବରେ। ବୁଝିପାରିଲ? 100 ଗୋଟେ ଗୁଣିକି ପରସେଣ୍ଟ ଚିହ୍ନକୁ ଗୁଣିଦେବ। ତାହେଲେ ଗୁଣିଲେ କେତେ ହେଉଛି ଦେଖ, 25% ହେଉଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ଏମିତିଆ କାଲକୁଲେସନ୍ ହେଭି ଯେତେବେଳେ ବି ଆସିବ, କ'ଣ କରିବ? ଆପ୍ଲାଏ ଡିଜିଟାଲ୍ ସମ୍। କ'ଣ କରିବ? ଡିଜିଟାଲ୍ ସମ୍ ଆପ୍ଲାଏ କରିବ। ଦେଖ, 937.869 ହରଣ କେତେ ଅଛି? 199.54 plus 15% into 201। Digital sum apply କଲେ କେତେ ହେଉଛି? ପ୍ରଥମେ ଡିଜିଟାଲ୍ ସମ୍ ଦେଖିଦିଅ କେତେ ଅଛି। ଇଏ ଅଛି 1, ଇଏ ଅଛି 9, ଇଏ ଅଛି 8, ଇଏ ଅଛି 6। ଡିଜିଟାଲ୍ ସମ୍ ସମସ୍ତେ ଆଗେ ଅଲଗା ହେବା ଦରକାର। ବୁଝିପାରୁଛ ନା ନାହିଁ? ଡିଜିଟାଲ୍ ସମ୍ ଆଗେ ଅଲଗା ହେବା ଦରକାର ତୁମର ଅପସନ୍ରେ, ନହେଲେ ତୁମେ ଡିଜିଟାଲ୍ ସମ୍ କରିକି କୌଣସି ପ୍ରକାର ଫାଇଦା ନାହିଁ। କ୍ଲିଅର୍? ତାହେଲେ ଦେଖ କେତେ ହେଉଛି। ବର୍ତ୍ତମାନ ଆମେ ଦେଖିବା, 9 କଟିଗଲା ନା ନାହିଁ? 3 3 6, 7 13, 1 14, 14 ମାନେ 5, 5 6 11, 11 8 19, 19 ମାନେ 1। 1ରେ ହରଣ କରିବାକୁ ଦେଇଛି କେତେକୁ? 9 9 କଟିଗଲା, 9 କଟିଗଲା, 1 ହରଣ କରିବାକୁ ଦେଇଛି, ମାନେ ଆର ଭ୍ୟାଲୁ ଆମେ ପାଇଗଲେ 1 ପ୍ଲସ୍ 5 1ର ଭ୍ୟାଲୁ ହେଲା 6 ଗୁଣନ 201ର ଭ୍ୟାଲୁ ହେଲା 3। ତାହେଲେ କେତେ ହେଲା କୁହ? 1 ପ୍ଲସ୍ 6 3 କେତେ ହେଲା? 18। 18 ମୂଲ୍ୟ ହେଲା ଆର ଡିଜିଟାଲ୍ ସମ୍ 0। ତାହେଲେ ଡିଜିଟାଲ୍ ସମ୍ 1 ପ୍ଲସ୍ 0 ଯିଏ 1, ଯେଉଁଠି 1 ଥିବ ସିଏ ହେବ ଆନ୍ସର୍। କେଉଁଠି ଅଛି? ଅପସନ୍ ଡି, ଯେଉଁଟାକି 100, ଏଇ ହେବ ଉତ୍ତର। କ୍ଲିୟର୍ ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା, what least value must be assign to star so that the number ଏତିକି ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 11। ତାହେଲେ କହୁଛି 451 ଦେଲା, ଏଠି ରଖିଲା ଷ୍ଟାର 603। କହୁଛି ଷ୍ଟାର ଜାଗାରେ କେଉଁ ମୂଲ୍ୟ ପକାଇବା ତାକି ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 11 ହେବ। 11 ଡିଭିଜିବଲ୍ ଇଭିନ୍ ଆଉ ଅଡ୍ ସଂଖ୍ୟାର ଯଦି ଆମେ ଦେଖିବା ବିୟୋଗ ଫଳ ବିଭାଜ୍ୟ ହେଉଥିବା ଦରକାର 11 ଦ୍ୱାରା, ନହେଲେ 0 ହେଉଥିବା ଦରକାର, ହଁ ନା? ହଁ ସାର୍। ତାହେଲେ ବର୍ତ୍ତମାନ ଏଠି କେତେ ଅଛି? 3 ଅଛି କି? ହଁ। ଏଠି 6 ଅଛି କି? ହଁ। କେତେ? 3 6 9। ଏଠି ବର୍ତ୍ତମାନ, ସରି, ଏଇଠି ଅଛି 1, ଏଠି ଅଛି 4। ସମସ୍ତଙ୍କୁ ମିଶାଇ ଦିଅ। ମିଶାଇଲେ କେତେ ହେଲା? ଆମେ ଯେଉଁ ଗ୍ରୀନ୍ରେ ଲେଖୁଛେ ପିଲାମାନେ, ମିଶାଇଲେ 3 6 9 1 10 4 14 ହେଲା। ଠିକ୍ ଅଛି? କହିବେ ହଁ ସାର୍। ବର୍ତ୍ତମାନ ପିଲା ହ୍ୱାଇଟ୍ରେ ଯେଉଁ ଲେଖୁଛି ଦେଖ, 5 ଅଛି। ହଁ ସାର୍। ଏଠି କେତେ ଅଛି ଆମେ ଜାଣିନେ। ଏଠି କେତେ ଅଛି? 0। ତାହେଲେ ଏଠି କେତେ ଅଛି? 5। ଆକୁ ଆମେ ଫେଡ଼ିବାକୁ ପଡ଼ିବ। ଏଠି କେତେ ଅଛି? 5। 5, 14ରୁ 5 ଗଲେ କେତେ ପିଲାମାନେ? 14ରୁ 5 ଗଲେ 9। ବୁଝିପାରୁଛ ନା ନାହିଁ? ତାହେଲେ ସେ କହୁଛି ଆମକୁ କେଉଁ ମୂଲ୍ୟ ଏ ଜାଗାରେ ରଖିଲେ 11 ଦ୍ୱାରା ବିଭାଜ୍ୟ ହେବ। ତାମାନେ ପିଲା ଏଠି 9 ହେଲା ମାନେ ଆମକୁ ତ ମାଇନସ୍ କରିବାକୁ ଅଛି, ତେଣୁକରି ମାଇନସ୍ 9 କଲେ ହିଁ ବିଭାଜ୍ୟ ହେବ। ଅର୍ଥାତ୍ ଏ ଜାଗାରେ ଆମକୁ 9 ରଖିବାକୁ ପଡ଼ିବ, ଅପସନ୍ ଏ। କ୍ଲିଅର୍? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବ କ'ଣ କହୁଛି, the remainder obtained when ଏତିକି ଡିଭାଇଡେଡ଼ ବାଇ 5। ପିଲାମାନେ, ଏ ତ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନରେ କିଛି ଅଛି, 231 5 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର କେତେ ହେବ? ପିଲାମାନେ, ଆଗକୁ କ'ଣ ଦେଖିବ? ଏହା ଲେଖିପାରିବେ ନା ନାହିଁ? 230 plus 1 divide by 5। 230 ତ 5ରେ କଟିଯିବ, ତାହେଲେ କେତେ ରିମାଇଣ୍ଡର ବଞ୍ଚିଲା? 1। ତେଣୁକରି ରିମାଇଣ୍ଡର ସିଧାସଳଖ 1 ଉତ୍ତର। ଏ ପ୍ରଶ୍ନରେ କ'ଣ ଅଛି ଦେଖ, କେତେ ସହଜିଆ ପ୍ରଶ୍ନ ପିଲାମାନେ ଏକ୍ଜାମରେ ଆସୁଛି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି, ମନେ ରଖିଥିବ, ଗୋଟେ ଟ୍ରିକ୍ସ କହୁଛି। The number which are form six digit number ହେଉଛି ଆର୍ ଅଲୱେଜ୍ ଡିଭିଜିବଲ୍ ବାଇ, କାହା ଦ୍ୱାରା ଅଲୱେଜ୍ ଡିଭିଜିବଲ୍ ହେବ? ମନେ ରଖିଥିବା ପିଲା, ସିକ୍ସ ଡିଜିଟ୍ ନମ୍ବର ଯଦି 1 1 1 1 1 1 ହେଲା କିମ୍ବା 2 2 2 2 2 2 ହେଲା, ଇଏ ସଦାସର୍ବଦା ପିଲା ମନେ ରଖିଥିବା କାହା କାହା ଦ୍ୱାରା ଡିଭାଇଡ଼ ହେବ? 3 13 ଦ୍ୱାରା ଡିଭାଇଡ଼ ହେବ, 7 ଦ୍ୱାରା ଡିଭାଇଡ଼ ହେବ, 11 ଦ୍ୱାରା ଡିଭାଇଡ଼ ହେବ ଆଉ 37 ଦ୍ୱାରା ଡିଭାଇଡ଼ ହେବ। ବୁଝିପାରିଲ? ତେଣୁକରି ଏ ଜାଗାରେ ଆନ୍ସର୍ ଅଲ୍ ଅଫ୍ the above ହେବ। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ କହୁଛି, the sum of two number ହେଲା 15, ମାନେ ଦୁଇଟା ନମ୍ବର ଯୋଗଫଳ ଦେଇଛି 15। The sum of their squares, ସେମାନେ ସ୍କୋୟାର ମାନଙ୍କର ଯୋଗଫଳ ହେଲା 113। ତାହେଲେ କିଏ ହେବ କୁହ ଆନ୍ସର୍? ପିଲାମାନେ, ଆନ୍ସର୍ କିଏ ହେବ କୁହ? ବର୍ତ୍ତମାନ ଅପସନ୍ ଅନୁସାରେ ଆନ୍ସର୍କୁ ବି ଏଠି ଇଜିଲି ସଲ୍ଭ କରିପାରିବ। ଏଠି ଦେଖ, ଅପସନ୍ ଅନୁସାରେ କ'ଣ ହେଉଛି? ଏଠି ଆମେ ପାଇବା ଆର ସ୍କୋୟାର 6, ଆର ସ୍କୋୟାର 1, 6 1 7 ହେଉଛି, ଆମର 3 ଦରକାର, ଇଏ ହେବନି କେବେ। ଏଠି 5 0, ଇଏ ବି ହେବନି କେବେ। ଏଠି ହେଉଛି 6 ଆଉ 4, ଇଏ ବି ହେବନି କେବେ। ଏଠି ହେଉଛି 9 ଆଉ 4, 9 4 13। ତେଣୁକରି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଡି ଦେଖୁନା, 7ର ସ୍କୋୟାର କେତେ? 49। 8 ସ୍କୋୟାର କେତେ? 64। ମିଶାଇ ଦିଅ, 113 ହେଲା। ଦେଖିପାରିଲ? ତେଣୁକରି ପିଲାମାନେ, ଏଠି କ'ଣ ସର୍ଟକଟ୍ ଟେକ୍ନିକ୍ ହେଲା, କେଉଁ ଜାଗାରେ ଆମେ MCQ ଦେଖିବା, କେଉଁ।
କେଉଁ ଜାଗାରେ ଆମେ MCQ ଅନୁସାରେ ଯିବା, କେଉଁ ଜାଗାରେ ଆମେ ଟ୍ରିକ୍ସ ଆପ୍ଲାଏ କରିବା, କେଉଁ ଜାଗାରେ ଆମେ ଡିଜିଟାଲ୍ ସମ୍ ଆପ୍ଲାଏ କରିବା, କେଉଁ ଜାଗାରେ ଆମେ ୟୁନିଟ୍ ଡିଜିଟ୍ ଆପ୍ଲାଏ କରିବା, ଇଏ ସବୁ ଯାକ ଆମ ମାଇଣ୍ଡରେ ଥିବା ଦରକାର। ନହେଲେ ତୁମେ କ'ଣ କରିବ, ଏଇ କୋଶ୍ଚିନ୍କୁ ତୁମେ ବହୁତ ସାରା ପ୍ରକାରରେ, ଯେଉଁ ଜାଗାଟାକୁ ଆମେ MCQରେ ସଲ୍ଭ ହେବ, ତୁମେ ଏଠି ପଳାଇବ କ'ଣ କରିବାକୁ? ଡିଜିଟାଲ୍ ସମ୍। ତୁମ ପାଇଁ ଭୁଲ ହେଇଯିବ। ୟୁନିଟ୍ ଡିଜିଟ୍ ଅନୁସାରେ ସଲ୍ଭ ହେଉଛି ଆରାମସେ, ବୁଝିପାରୁଛ ନା? MCQ ଥ୍ରୁରେ ୟୁନିଟ୍ ଡିଜିଟ୍ରେ ସଲ୍ଭ ହେଲା। ତେଣୁ କରିକି ମୁଁ କହେ, ବାରମ୍ବାର ତୁମେ ଜିନିଷକୁ ବୁଝ, ମନେ ରଖ, ତା ଦ୍ୱାରା ତୁମକୁ ବହୁତ ବେନିଫିଟ୍ ମିଳିବ। କ୍ଲିଅର୍? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି the product of two number ହେଲା 120, ମାନେ ଦୁଇଟା ସଂଖ୍ୟାର ଗୁଣଫଳ। ମନେକର ଏ ବି ମୁଁ ନେଲି, ଦୁଇଟା ସଂଖ୍ୟା ହେଲା 120, ବୁଝିପାରିଲ? And the sum of their squares, ସେମାନଙ୍କର ସ୍କୋୟାରର ଯୋଗଫଳ କେତେ ଦେଲା? 289, ବୁଝିପାରିଲ? କହିବ ହଁ sir. The sum of the two number, ଦୁଇଟା ନମ୍ବର ଯୋଗଫଳ ପଚାରିଛି, ମାନେ ଏ ପ୍ଲସ୍ ବି ପଚାରିଛି, ବୁଝିପାରିଲ? ମୁଁ ଏ ପ୍ଲସ୍ ବି ଯଦି ପଚାରିଛି, ଏ ପ୍ଲସ୍ ବିର ସ୍କୋୟାର କେତେ ହେବ? କହିବ sir, a square plus b square plus 2ab। Clear? ହଁ ସାର୍। ତାହେଲେ ବର୍ତ୍ତମାନ କୁହ, a square plus b square ଯେ କେତେ ତୁମେ ଜାଣିଛ? 289, ହଁ ନା ନାହିଁ? ପ୍ଲସ୍ 2ab, 2 into 120, ତାହେଲେ କେତେ ପାଇଗଲ କୁହ? 289, ଇଏ ବାର 240। 289ରେ 240 ମିଶାଇ ଦିଅ, 28 24 କେତେ? 52। 529 ପାଇଲ ଏ ପ୍ଲସ୍ ବିର ସ୍କୋୟାର। ତାହେଲେ ଏ ପ୍ଲସ୍ ବି କେତେ ପାଇବ? ଆର ରୁଟ୍ ଓଭର ଏଠି ଯେତେବେଳେ ଆମେ ହଟାଇଦେବା, ରୁଟ୍ ଓଭର କେତେ? 23। କ୍ଲିଅର୍? ତେଣୁ କରିକି ଅପସନ୍ ଇଏ ପାଇଲ ବି। ବୁଝିପାରିଲ ନା ନାହିଁ? ହଁ, ଇଏ ହେଲା ତୁମର ଫର୍ମୁଲା ଟ୍ରିକ୍ସ। ବର୍ତ୍ତମାନ ଆମେ ସର୍ଟକଟ୍ ଟ୍ରିକ୍ସ କ'ଣ ଦେଖିବା, ଆସ। ସର୍ଟକଟ୍ ଟ୍ରିକ୍ସରେ କିପରି ଭାବରେ ସଲ୍ଭ କରିବ ଦେଖ। କହୁଛି ପ୍ରଡ଼କ୍ଟ ଅଫ୍ ଦୁଇଟା ନମ୍ବର ଏ ବି, ମନେକର ଗୁଣଫଳ ହେଲା 120, ଏମାନଙ୍କର ଯୋଗଫଳ ହେଲା, ବର୍ଗର ଯୋଗଫଳ 289। ତାହେଲେ ସଂଖ୍ୟା ଦୁଇଟା କିଏ? ପିଲାମାନେ, ଫାକ୍ଟର ଟେକ୍ନିକ୍ ଯେଉଁ କହିଥିଲି, ପ୍ରଥମ ଫାକ୍ଟର କେତେ ହେବ? ଏକ 120। ଦୁଇରେ କାଟିଲେ କେତେ ହେବ? ଦୁଇରେ 60। ତିନିରେ କାଟିଲେ ପିଲାମାନେ ହେବ 40। ଚାରିରେ କାଟିଲେ ହେବ 30। ପାଞ୍ଚରେ କାଟିଲେ ହେବ 24, ବୁଝିପାରୁଛ ନା ନାହିଁ? ଛଅରେ କାଟିଲେ ହେବ 20। ଆଠରେ କାଟିଲେ ହେବ 15। ନଅରେ କାଟିବନି। 10ରେ କାଟିଲେ ହେବ 12। କ୍ଲିୟର? ଏତିକି ହେବ? ହଁ ସାର୍। ବର୍ତ୍ତମାନ ଦେଖ, ଆମର ଦେଖିବାକୁ ଅଛି ଏମାନଙ୍କର ସ୍କୋୟାରର ଯୋଗଫଳ। ଏମାନଙ୍କର ସ୍କୋୟାରର ଯୋଗଫଳ କେତେ ହେଉଛି ଆମେ ଦେଖିବା। ବର୍ତ୍ତମାନ ଇଏ ଦେଖ, ବହୁତ ବଡ଼ ସଂଖ୍ୟା ହେବ, ଆମର ଦରକାର ନାହିଁ। ଇଏ ବି ବହୁତ ବଡ଼ ସଂଖ୍ୟା ହେବ, ଦରକାର ନାହିଁ। ଇଏ ବହୁତ ବଡ଼, ଇଏ ବି ବହୁତ ବଡ଼, ଇଏ ବି ବହୁତ ବଡ଼। 20ର ସ୍କୋୟାର 400, ଇଏ ବି ବହୁତ ବଡ଼। 15 ସ୍କୋୟାର ପିଲାମାନେ କେତେ କୁହ? ଏଇଠି ହେଇଗଲା। 15 ସ୍କୋୟାର କେତେ? 225, 64, 64, 225। କ୍ଲିୟର? 289 ପାଇଗଲ। ସଂଖ୍ୟା ଦୁଇଟା ପାଇଗଲ, ଗୋଟେ 8 ଆଉ ଗୋଟେ 15, 23 ପାଇଗଲ ଉତ୍ତର, ସିଧାସଳଖ ଉତ୍ତର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ସିମ୍ପଲ୍ ବି ସଲ୍ଭ କରିପାରିବ, ନହେଲେ ଡିଜିଟାଲ୍ ସମ୍ ଆପ୍ଲାଏ କରିକି ବି ସଲ୍ଭ କରିପାରିବ, ବୁଝିପାରିଲ? ତ ସିମ୍ପଲ୍ ସଲ୍ଭ କରିକି ପ୍ରଥମେ ଚାଲ ଦେଖିବା, ତାପରେ ଡିଜିଟାଲ୍ ସମ୍ ଆପ୍ଲାଏ କରିବା। ସିମ୍ପଲ୍ ସଲ୍ଭ କଲେ କେତେ ହେବ ନା 17% ଅଫ୍ କେତେ କହିଛି? 120, ମାନେ 120ରେ ଏତିକି ଗୁଣିଦେବ, 120ରେ 17କୁ ଗୁଣିଦିଅ, ପରସେଣ୍ଟେଜକୁ ହଟେଇ ଦିଅ, ପରସେଣ୍ଟେଜ ଥାଉ, ଆମେ ଲାଷ୍ଟକୁ ଲେଖିବା, ବୁଝିପାରିଲ? ତାହେଲେ କେତେ ହେବ କୁହ? 17 12 ଗୁଣିଲେ 17 ଦଶା 170, 17 ଦିନ 34, ତାହେଲେ 204, 2040। କ୍ଲିଅର? ସେମ୍ we ଦେଖ, 108ରେ 8 ଗୁଣିଲେ କେତେ ହେବ ନା 864, 864। ଫେଡ଼ି ଦିଅ, କେତେ ପାଇଲ କୁହ ବର୍ତ୍ତମାନ? 10ରୁ 4 ଗଲା 6, ବର୍ତ୍ତମାନ ଅଛି 3। 3ରୁ 6 ଯାଏ ପିଲା 13, 13ରୁ 6 ଗଲେ ପିଲା 7, ଏଠି ଯେଉଁ 19ରୁ 8 ଗଲେ 11, 1176 ପାଇଲ। ଦଶମିକ ଦେଇଦିଅ, ସିମ୍ପଲ୍ ଉତ୍ତର 11.76 ପାଇଲ ଉତ୍ତର। ପରବର୍ତ୍ତୀ କଣ୍ଡିସନ୍, ଦ୍ୱିତୀୟ ଉପାୟରେ ଆମେ କେମିତି ବୁଝିବା? Digital sum. By applying digital sum କେତେ ହେବ ନା 17 ଗୁଣନ 12, ଠିକ୍ ଅଛି, ମାଇନସ୍ 8 ଗୁଣନ 108। ବର୍ତ୍ତମାନ ଦେଖ ପିଲାମାନେ, 808 9, ତେଣୁକରି 9 ପାଇଁ ଏଠି ଡିଜିଟାଲ୍ ସମ୍ ହେଇଗଲା 0। ଆର ଡିଜିଟାଲ୍ ସମ୍ କେତେ ନା 8 ଗୁଣନ 3, ଅର୍ଥାତ୍ 24। 24 ମାନେ ଡିଜିଟାଲ୍ ସମ୍ ହେଲା 6। ବର୍ତ୍ତମାନ ଡିଜିଟାଲ୍ ସମ୍ ଦେଖ କାହାର ହେଉଛି 6। ଏଠି ତୁମେ ଦେଖିଲ 6 6 12 1 13, 13 ମାନେ ଡିଜିଟାଲ୍ ସମ୍ ହେଲା 4। ଏଠି ଡିଜିଟାଲ୍ ସମ୍ କେତେ ହେଉଛି? 7 6 13, 1 14, 5। ଏଠି ପିଲା 6 7 13, 2 15 ମାନେ 6। ଏଠି ହେଲା 6 6 12 2 14, 14 ମାନେ 5। ତ ଉତ୍ତର 6 ଆମେ ପାଇଥିଲେ ଡିଜିଟାଲ୍ ସମ୍, ତେଣୁକରି 6। This is the right answer. Clear ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା 111ର ସ୍କୋୟାର। ପିଲା, ଅଲରେଡ଼ି କୋଶ୍ଚିନ୍ ଦେଖ କେତେ ଥର ଆସି ସାରିଲାଣି ଅଲରେଡ଼ି, ବୁଝିପାରୁଛ ନା ନାହିଁ? 1.11 ସ୍କୋୟାର କିଛି ଦରକାର ନାହିଁ ପିଲାମାନେ। କ'ଣ କର, କେବଳ 111 ସ୍କୋୟାର କାଟିଦିଅ। ଆମେ କ'ଣ ଟେକ୍ନିକ୍ ଜାଣିଛେ? କେଇଟା ସଂଖ୍ୟା ଅଛି? ତିନିଟା, ମାନେ ଦୁଇଥର ଗୁଣା ହେଇଛି, ଅର୍ଥାତ୍ ଉତ୍ତର କେତେ ହେବ? 1 2 3 2 1 ହେବ କି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ମୁଖ୍ୟ କଣ୍ଡିସନ୍ କ'ଣ ଅଛି ନା ଆମକୁ ଜାଣିବାର ଅଛି ଦଶମିକ। ଦଶମିକ କେଉଁଠି ରହିବ ପିଲାମାନେ? ଏଠି କେତେଟା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି କି? ବର୍ତ୍ତମାନ ସ୍କୋୟାର ଅଛି, ତାମାନେ ଦଶମିକ ପରେ ଚାରିଟା ସଂଖ୍ୟା ରହିବା ଦରକାର। 1.2321 କେଉଁଠି ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ସିଧାସଳଖ ଉତ୍ତର। କ୍ଲିୟର ପିଲାମାନେ? ବୁଝିପାରିଲ ନା ନାହିଁ? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ, ଠିକ୍ ଅଛି? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହିଛି, ଏତିକିର ମୂଲ୍ୟ ନିରୂପଣ କରିବାକୁ କହିଛି। ଏଥିରେ ଆମର କିଛି ନାହିଁ ତ କେତେ? 12 ଇଣ୍ଟୁ 45 ଇଣ୍ଟୁ 15, ଏତିକିର ମୂଲ୍ୟ ନିରୂପଣ କରିବାକୁ ଅଛି। ଏଠି ପିଲା କୌଣସି ଡିଜିଟାଲ ସମ୍ କିଛି ଆପ୍ଲାଏ କରିବା ଦରକାର ନାହିଁ, ତୁମେ ଉତ୍ତର ଡାଇରେକ୍ଟ ନିଜେ କାଢ଼ିପାରିବ, ବୁଝିପାରୁଛ ନା ନାହିଁ? ତାହେଲେ କେମିତି କ'ଣ କାଢ଼ିବା କୁହ? ସମସ୍ତଙ୍କୁ ପିଲାମାନେ ଗୋଟିଏ କରିଦିଅ, କୌଣସି ପ୍ରକାର ରୁଟ୍ ଓଭର ଏମିତି କିଛି କାଲକୁଲେସନ୍ କରିବାର ଆବଶ୍ୟକତା ନାହିଁ। ତାହେଲେ କେମିତି କ'ଣ କରିବା ଆନ୍ସର ଦେଖ। ତ ମୁଁ 12ଟା ଗୁଣି ପାରିବି, ଇଣ୍ଟୁ ଏଟାକୁ 45 ଲେଖିପାରିବି, ଇଣ୍ଟୁ ଏଟାକୁ 15 ଲେଖିପାରିବି ନା ନାହିଁ? ଆର ଟୋଟାଲ୍ ହେବା ରୁଟ୍ ଓଭର। କ୍ଲିୟର? ତାହେଲେ କେତେ ପାଇଲେ କୁହ? 12କୁ 12, ଆମେ 12କୁ କ'ଣ କରିପାରିବା? 3 ଗୁଣନ 4, 3 ଗୁଣନ 4। 15 45 କ'ଣ କରିପାରିବା? 15 ଗୁଣନ 3 ଗୁଣନ 15। କ୍ଲିୟର? ତ ଆମର ଉତ୍ତର କେତେ ଆସିକି ପାଇଗଲେ ଆମେ ନା 15 ଗୋଟେ ପାଇଗଲେ, 15 ଗୋଟିଏ ପାଇଗଲେ, 3 ଆଉ ଗୋଟେ ପାଇଗଲେ 2। କ୍ଲିୟର? 1590, 90। So your option will be the answer option A. Clear? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଯଦି ନ ବୁଝିପାରିବ ପିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖ ପିଲା, ସେ କୋଶ୍ଚିନ୍କୁ କହୁଛି କ'ଣ ଟିକେ କହୁଛି। ବର୍ତ୍ତମାନ ଦେଖ, ଧ୍ୟାନ ଦିଅ। କ'ଣ ପାଇଁ ମୁଁ କହିଲି ଫେର ଥରେ କୋଶ୍ଚିନ୍ଟା? ପ୍ରଶ୍ନ ଏଇଆ ଅଛି କି? ପ୍ରଶ୍ନ ଏଇଆ ଅଛି କି? ପ୍ରଶ୍ନ ଏଇଆ ଅଛି କି? ହଁ ସାର୍। ଯିଏ ପିଲା ଟିକେ ଟ୍ୟାଲେଣ୍ଟେଡ଼, ସେ କ'ଣ କରିବ ଏଠି? ସେ କେବେ ବି ଟ୍ୟାଲେଣ୍ଟେଡ଼ ପିଲା କେବେ ୟାକୁ ଭାଙ୍ଗିବନି 3 ଆଉ 5ରେ, ବୁଝିପାରିଲ? ସେ କ'ଣ କରିବ? ସେ ଦେଖିବ କେଉଁଠି ମୋର 15ରେ ଆଗେ କଟି ପାରୁଛି, ଫ୍ରାକ୍ସନ୍ ହେଇପାରୁଛି, ବୁଝିପାରୁଛ ନା ନାହିଁ? ଏଇଠି ମୁଁ ଦେଖିଲି ଗୋଟେ ହେଲା 15, ଗୋଟେ ହେଲା 3। କ୍ଲିୟର? ତେଣୁକରି 15 ଆଉ 15 ମୁଁ ହଟେଇକି ରଖିଦେଲି, ଗୋଟିଏ 15। କ୍ଲିୟର? ବର୍ତ୍ତମାନ ଏଠି ରହିଲା 3। ଏଠି କିଏ ପିଲା ପାଇବି? 3 ଆଉ 4 ପାଇବି କି? ହଁ ସାର୍। ତେଣୁକରି ଏଠୁ ଗୋଟେ 3 ମୁଁ ନେଇଗଲି। ଆଉ ବର୍ତ୍ତମାନ 4 ଯେଉଁ ରହିଲା, 4 ରୁଟ୍ ଓଭର କାଟିଲେ 2, 15 ଦୁନେ 30, 3 90, ସିଧାସଳଖ ଉତ୍ତର ପାଇବି। କ୍ଲିୟର? ତ ସ୍ମାର୍ଟ ଆପ୍ରୋଚ୍ ଏଇ ଟାଇପ୍ର ତୁମେମାନେ କରିପାରିବ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ପ୍ରଶ୍ନ ବାରମ୍ବାର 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 ଆସୁଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ ପ୍ରଶ୍ନ, ହଁ ନା ନାହିଁ? ବାରମ୍ବାର ଏଇ ଟାଇପ୍ର ପ୍ରଶ୍ନ ଆସୁଛି। କିପରି ଭାବରେ ସଲ୍ଭ କରିବ? ବାରମ୍ବାର କହିଛି। ଦେଖିବା କେତେ ପିଲା ଜଲ୍ଦି ସଲ୍ଭ କରିପାରୁଛ। The sum of two number କହିଲା, ଦୁଇଟା ନମ୍ବର ଯୋଗଫଳ ତୁମକୁ ଦେଲା 24। କ୍ଲିୟର? କହିବେ ହଁ ସାର୍। ପ୍ରଡ଼କ୍ଟ ଦେଲା, ଗୁଣଫଳ ଦେଲା ତୁମକୁ କେତେ ଦେଲା ପିଲାମାନେ ନା 143। କହିଲା find out the greater number. ପିଲାମାନେ, 143 କହିଦେଲା ମାନେ ନମ୍ବର ତ ଆମେ ଦେଖିକି ଜାଣିପାରୁଛେ 13 ଆଉ 11, ବୁଝିପାରୁଛ ନା ନାହିଁ? ନହେଲେ ଏମିତି ଯଦି ନ ହେଉଛି କ'ଣ କରିବ ତୁମେ? ଆର ଫ୍ୟାକ୍ଟର କାଟିଦିଅ। 1 1 4 3 ଗୋଟେ ଫ୍ୟାକ୍ଟର କି? କହିବ ହଁ ସାର୍। ଦ୍ୱିତୀୟ ଫ୍ୟାକ୍ଟର କେତେ ହେବ? 11 ଆଉ 13 ହେବ ପ୍ରାଇମ୍ ଫ୍ୟାକ୍ଟର। ତେଣୁକରି ଏଇଠୁ ସିଧାସଳଖ ଜାଣିଗଲ ବଡ଼ ନମ୍ବର କିଏ? 13। ଏଠି ଆଉ କିଛି ସଂଖ୍ୟା ନାହିଁ। ନହେଲେ ଏମିତି କରିପାରିବ, ଆ ସାଙ୍ଗରେ ତୁମେ ଦେଖିବ କେଉଁମାନେ ଯୋଗଫଳ ହେଉଛନ୍ତି। 1 23, 2 22, 3 8, 4 20, ଏମିତି ଦେଖି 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 ଗଲେ ଦେଖିବ ଗୋଟେ ଜାଗାରେ ତୁମେ ଆସିକି ପହଞ୍ଚିବ 13 11, ବୁଝିପାରିଲ? ସେଠୁ ବି ତୁମେ ଜାଣିପାରିବ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରୁଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। The ratio of two number ଦେଲା 5:6. If 40% the first number is 12. କହିଲା ରେସିଓ ଦୁଇଟା ନମ୍ବର କେତେ କହିଲା? ଗୋଟେ ହେଲା 5:4, ବୁଝିପାରିଲ? If 40% of the first number, first ନମ୍ବରର 40%, ମନେକର ଆର 40% କହିଲେ 2/5, ବୁଝିପାରିଲ? କେତେ ନା 12। 2 ୟୁନିଟ୍ର ଭ୍ୟାଲୁ ପିଲାମାନେ ତୁମକୁ କହିଲା 12, ବୁଝିପାରିଲ? What will be the 50%? ଆର 50% କେତେ? 2। ତାହେଲେ ଆର 50% ଭ୍ୟାଲୁ କେତେ ହେବ? ଆର 2 ୟୁନିଟ୍ର ଭ୍ୟାଲୁ ଯଦି 12 ହେଲା, ଆର ବି 2 ୟୁନିଟ୍ର ଭ୍ୟାଲୁ 12 ହେବ। ସିଧାସଳଖ ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ମୁଁ ଜାଣିଛି ବହୁତ ପିଲା ବୁଝିପାରିନଥିବେ। ସିଏ କହିଲା ଦୁଇଟାର ଅନୁପାତ ତୁମକୁ ଦେଲା 5:4। 5:4 ଦେଲା କି ନା? ହଁ ସାର୍। ତାହେଲେ ପ୍ରଥମଟା ଯେତିକି ତାର 40%, 5ର 40% କହିଲେ 2/5 କେତେ? 2। କହୁଛି ଏ 2 ୟୁନିଟ୍ର ଭ୍ୟାଲୁ ହେଲା 12। ତାହେଲେ 1 ୟୁନିଟ୍ର ଭ୍ୟାଲୁ ପିଲାମାନେ କେତେ ହେବ କୁହ? ଆମେ 1 ୟୁନିଟ୍ର ଭ୍ୟାଲୁ ପାଇଗଲେ 6। ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ପାଇଗଲେ? 24। କହୁଛି 50% ଆର କେତେ ହେବ? 50% କହିଲେ 1/2, ସିଧାସଳଖ କାଟିଦିଅ, କେତେ? 12, ଅର୍ଥାତ୍ 12 ଉତ୍ତର। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନରେ କ'ଣ କହିଲା? By what smallest number shall ଏତିକି be multiply to make the product a perfect cube number? ତାହେଲେ ସେ କହୁଛି 2744ରେ କେଉଁ ସଂଖ୍ୟା ଆମେ ଗୁଣିବା ଯାହାଦ୍ୱାରା କି, ସଂଖ୍ୟାରେ କ'ଣ ଦେଇଛି? 1, 2, 3, 4। ଆ ଦେହରେ କେଉଁ ସଂଖ୍ୟା ଗୁଣିବା ଯାହାଦ୍ୱାରା କି କ'ଣ ହେବ, ଇଏ ଗୋଟେ କ୍ୟୁବିକ୍ ନମ୍ବର ହେବ? କିଛି ନାହିଁ ପିଲା, ସିଧାସଳଖ କାଟିଦେବା, ହଁ ନା ନାହିଁ? ସିଧାସଳଖ କାଟିଦେଲେ ଆମେ ଜାଣିପାରିବା। 8ରେ କାଟିଦିଅ। 8ରେ କାଟିଲେ କେତେ ହେବ ନା 8 ତିରି 24, 3 34, 4 4 32, 2 24, 8 ତିରି 24। ଇଏ ହେଲା 7ର କ୍ୟୁବ୍, ଇଏ ହେଲା ପିଲାମାନେ 2ର କ୍ୟୁବ୍। ସିଧାସଳଖ ଉତ୍ତର ହେଲା 1। ଉତ୍ତର କେତେ ପାଇଗଲା? 1 ଗୁଣିଲେ। ଠିକ୍ ଅଛି? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଏ କୋଶ୍ଚିନ୍କୁ କିପରି ତୁମେ ସେକେଣ୍ଡରେ ୟୁଜିଂ your mind ତୁମେ କେମିତି କ'ଣ ସଲ୍ଭ କରିପାରିବ ଦେଖ। ସେଥିପାଇଁ କହେ ବାରମ୍ବାର କଷିବା ଦ୍ୱାରା କୋଶ୍ଚିନ୍ ଆପଣା ଚାହିଁ ହେଇଯିବ। ଏତିକି ତ ମୁଁ କହିଲା। ତାହେଲେ ଆମେ କ'ଣ କରିବା? 75ର ରୁଟ୍ ଓଭର କହିଛି କି? କହିବ ହଁ ସାର୍। 108ର ରୁଟ୍ ଓଭର କହିଛି? କହିବ ହଁ ସାର୍। 192ର ରୁଟ୍ ଓଭର କହିଛି? କହିବ ହଁ ସାର୍। ତାହେଲେ କ'ଣ କରିବା କୁହ? 75 ମୁଁ ଦେଖିଲି 25ରେ 3 ଗୁଣିଲେ 75 ହେଉଛି, ହଁ ନା ନାହିଁ? ତାମାନେ ରୁଟ୍ 3 ଆସୁଛି। ଏଇଠୁ ତୁମେ ଜାଣିବା ଦରକାର 99% କୋଶ୍ଚିନ୍ ଆନ୍ସର୍ ଏଇଟା ହେବ, ବୁଝିପାରିଲ? ରୁଟ୍ 3 ଅଛି ମାନେ 99% ଏଇଟା ଆନ୍ସର୍ ହିଁ ହେବ, ବୁଝିପାରୁଛ? ଫିର୍ ବି ଆମକୁ ଦେଖିବାକୁ ଅଛି। ବର୍ତ୍ତମାନ ଦେଖ କିପରି ଏଇଟା ହେଉଛି ନା ନାହିଁ। ତାହେଲେ କ'ଣ କରିବା କୁହ ପିଲାମାନେ? ଦେଖ ନା, ଏଇଠୁ ତୁମେ ଆନ୍ସରକୁ ଜାଣିଦେବ ଯେ ସେଇଟା ହିଁ ଆନ୍ସର ହେବ। ରୁଟ୍ 3 କମନ୍ ନେଇଯିବି। ଯଦି କମନ୍ ନେଇଗଲେ କେତେ ହେବ? ଏଠି 25ର ରୁଟ୍ ଓଭର ହେବ, କହିବ ହଁ ସାର୍। ଏଠି 36ର ରୁଟ୍ ଓଭର, କହିବ ହଁ ସାର୍। ଏଠି 3 ଗଲେ କେତେ ରହୁଛି କୁହ? 318, 1 12, 312, ଏତିକିର ରୁଟ୍ ଓଭର, କହିବ ହଁ ସାର୍। ତାହେଲେ ଦେଖ କେତେ ହେଉଛି। ରୁଟ୍ 3 କମନ୍ ସେମିତି ଗଲା। ଇଏ ହେଲା 5, ଇଏ ହେଲା 6, ଇଏ ହେଲା 8।
8 14 5 19, ସିଧାସଳଖ ରୁଟ୍ ଓଭର ପାଇଗଲ 19 ରୁଟ୍ 3। ବୁଝିପାରିଲ କାହିଁକି କହୁଥିଲେ ଏଇଟା ଆନ୍ସର ହିଁ ହେବ ହିଁ ହେବ? ପିଲାମାନେ, ରୁଟ୍ 3 ପାଇଲେ ମାନେ ଏଇଟା ମିଶାଣ ହେଉଛି, ଗୁଣନ ନାହିଁ। ଗୁଣନ ଥିଲେ କିଛି ଅଲଗା ହେଇଥାନ୍ତା, ବୁଝିପାରୁଛ? ମଲ୍ଟିପ୍ଲିକେସନ୍ ନାହିଁ, ଏଠି ଅଛି ମିଶାଣ। ସେଥିପାଇଁ ମିଶାଣ କ୍ଷେତ୍ରରୁ ଆମେ ଡାଇରେକ୍ଟ ଜାଣିଲେ ଉତ୍ତର ଏତିକି ହେବ। ଯେତେବେଳେ ତୁମେ ଜାଣିଦେଲେ ରୁଟ୍ 3 ଗୋଟେ ସବୁ ଜାଗାରେ କମନ୍ ଯାଉଛି ମାନେ ସିଧାସଳଖ ଉତ୍ତର। ନହେଲେ ସବୁଆଡ଼େ ଗୋଟି ଗୋଟିକି ଆନ୍ସର ଦେଇଛି, ରୁଟ୍ 3 କମନ୍ ଯାଉଛି ମାନେ ରୁଟ୍ 3 ଜାଗାରେ ଯିଏ ବି ଥିବ ଆନ୍ସର ସେଇ ହେବ। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, find out the five digit smallest number divisible by 41। ପିଲାମାନେ, ଏଠି କହିଛି 41 ବାଇ ଡିଭିଜିବଲ୍। ତେଣୁକରି 41 ଗୋଟେ ପ୍ରାଇମ୍ ନମ୍ବର, ବୁଝିପାରିଲ? 41 ଯେହେତୁ ପିଲାମାନେ ଗୋଟେ ପ୍ରାଇମ୍ ନମ୍ବର, ଆମେ ୟାକୁ ଡିଭିଜିବଲ୍ କରିପାରିବାନି, କୌଣସି ଫ୍ରାକ୍ସନ୍ କାଟି କୁଟିକି ଡିଭିଜିବଲ୍ କରିପାରିବାନି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ସିଧାସଳଖ 10,000 ସଂଖ୍ୟାଟିକୁ ନିଅ। କ୍ଲିୟର? ଆକୁ ଡିଭାଇଡ଼ କରିଦିଅ 41ରେ। 41 ଦୁନେ 82। କ୍ଲିୟର? ବର୍ତ୍ତମାନ ବଞ୍ଚିଲା 18, 180 ଚଉ 164, ଇଏ ହେଲା 16, 16 ହେଲେ ରହିଲା 0, 160 ଚଉ କେତେ ହେଲା? 164। ଅଧିକା କେତେ ହେଉଛି ପିଲାମାନେ? ଆମେ ମାଇନସ୍ କରିବା କେତେ? ଅଧିକା କେତେ ହେଉଛି? 4। ତାମାନେ ଆମେ 4 ଯଦି ମିଶାଇ ଦେବା, ଆଦେହରେ ଆମେ ଆନ୍ସର୍ ପାଇଯିବା। କେତେ ହେଲା? 10,004, ସିଧାସଳଖ ଉତ୍ତର। ବୁଝିପାରିଲ ନା ନାହିଁ? ସିଧାସଳଖ ଉତ୍ତର। କ୍ଲିୟର? ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଇଏ ଗୋଟିଏ ପ୍ରଶ୍ନ କେତେ ଥର ଆସିଛି, କେତେଟା କୋଶ୍ଚିନ୍ ଆସିଛି, ବାରମ୍ବାର ଆସୁଛି। ତେଣୁକରି ସେଇଥିରୁ ଜାଣିପାରୁଥିବ ଏ କୋଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ, ହଁ ନା ନାହିଁ? ଏ କୋଶ୍ଚିନ୍ ତ କିଛି ନାହିଁ କହିଲେ ଚଳେ। Which of the following number is divisible by 111? କେଉଁ ନମ୍ବରଟା ଡିଭିଜିବଲ୍ ବାଇ 111 ହେବ? କୋଶ୍ଚିନ୍କୁ କେବଳ ଖାଲି ବୁଲେଇକି ପଚାରୁଛି, ଆଉ କିଛି ଅଛି କି? ପିଲାମାନେ, କିଏ ହେବ? ଆମେ ଯଦି ଦେଖିବା, 1 2 3 2 1, ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ପର୍ଯ୍ୟନ୍ତ ଯିବା, ତିନିଟା ଅଙ୍କ ରିଟର୍ନ। 1 2 3 2 1 କେଉଁଠି ଅଛି? ଅପସନ୍ ସିରେ। ଅପସନ୍ ସି ହେବ ଉତ୍ତର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା, what is the cube of 1.3? 1.3ର cube କିଏ କେତେ ହେବ? ପିଲାମାନେ, ଆମେ ଜାଣିଛେ 1.3 ମାନେ ଆକୁ ତିନି ଥର ଗୁଣିଦେବା, ହଁ ନା ନାହିଁ? ଏଠି କ'ଣ ଦଶମିକ ଅଛି, ଆମକୁ ସବୁଠାରୁ ସହଜ ହେଇଗଲା। ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ, ଗୋଟିଏ, ଗୋଟିଏ। ତେଣୁକରି ଦଶମିକ ପରେ କେତେଟା ଅଙ୍କ ହେବ ନା ତିନିଟା ଅଙ୍କ ହେବ। ତିନିଟା ଅଙ୍କ ଯେଉଁଠି ଥିବ ସେ ଉତ୍ତର। ଦେଖ କେଉଁଠି ଅଛି। ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ଗୋଟେ ଜାଗାରେ ଅଛି, ଗୋଟେ ଜାଗା ହେବ ଉତ୍ତର। ବୁଝିପାରିଲ? ଏଠି କିଛି ଗୁଣିବାର ଆବଶ୍ୟକତା ହିଁ ନାହିଁ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ, କୌଣସି କାଲକୁଲେସନ୍ ଆବଶ୍ୟକତା ନାହିଁ। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍ ଆନ୍ସର କିପରି କରିବ? ଏ କୋଶ୍ଚିନ୍ ତୁମେ ସେକେଣ୍ଡରେ ସଲ୍ଭ କରିପାରିବ। କେମିତି କହିଛି ତୁମକୁ? 1728 ଇଣ୍ଟୁ 15625, ମାଇନସ୍ କୋଟା, ମାଇନସ୍ ତ ସବୁଆଡ଼େ ଚିହ୍ନ ଅଛି ଆମର, ମାଇନସ୍ର ଆବଶ୍ୟକତା ନାହିଁ। ବୁଝିପାରିଲ? ଆର ମୂଲ୍ୟ କେତେ ହେବ ପିଲାମାନେ? ଇଏ ତୁମେ ଜାଣିଥିବା ଦରକାର କାହା କାହା କ୍ୟୁବ୍ ଭିତରେ ଆସୁଛି, ବୁଝିପାରୁଛ? 10ର କ୍ୟୁବ୍ ପିଲାମାନେ କେତେ ନା 1000। 20ର କ୍ୟୁବ୍ ପିଲା ହେଲା 8000। ବୁଝିପାରିଲ? ତାହେଲେ କାହା ପାଖାପାଖି ଆଉଛି? 10 ପାଖାପାଖି ମାନେ ଆମେ ଜାଣିଛେ ଗୋଟେ 2 ମାନେ 12 ହେଇପାରିବ, ଗୋଟେ 18 ହେଇପାରିବ। ତେଣୁ 10 ପାଖରେ ମାନେ 12ର କ୍ୟୁବ୍, ସିଧାସଳଖ 12। ଯେହେତୁ ଏମାନେ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ସେଥିପାଇଁ ମୁଁ ସିଧାସଳଖ ଲେଖିଦେଲି 12। ତାପରେ ଏଠି ପାଇଲ 15,000 ଅଛି। 15,000 କାହା କାହା ଭିତରେ ଆସିବ? 20ର କ୍ୟୁବ୍ ପିଲା ହେଲା 8000, 30ର କ୍ୟୁବ୍ ପିଲାମାନେ ହେଲା 27,000। ଆ ଭିତରେ ଆଉଛି? କହିବ ହଁ ସାର୍। ତାହେଲେ ମଝିରେ କିଏ ଅଛି? 5, 25। ସିଧାସଳଖ 25ରେ ଗୁଣ। 25ରେ 12 ଗୁଣିଲେ 300। ତେଣୁକରି ମାଇନସ୍ 300 ଉତ୍ତର, ସିଧାସଳଖ ଆନ୍ସର୍। କ୍ଲିଅର? ଇଏ ଗୋଟେ ଉପାୟରେ ବୁଝିଲି। ଦ୍ୱିତୀୟ ଉପାୟ ବୁଝାଉଛି, ଭଲ ଭାବରେ ଧ୍ୟାନ ଦିଅ। ଫ୍ରାକ୍ସନ୍ କରିକି ଭାଙ୍ଗିବା ପିଲାମାନେ ଶିଖ, ବୁଝିପାରୁଛ? ଫ୍ରାକ୍ସନ୍ କରିକି କେମିତି କ'ଣ ଭାଙ୍ଗିପାରିବ? 1728 ଅଛି, ଦେଖ ଭଲ ଭାବରେ। 1728 ଅଛି ଇଣ୍ଟୁ 15625 ଅଛି। ଦୁଇ ଜଣକୁ ମୁଁ ଆଗେ ଅଲଗା କରିଦେଲି, ବୁଝିପାରୁଛ? ଦୁଇ ଜଣଙ୍କୁ ଅଲଗା କରିଦେଲି। ଇଏ ତ ଗୋଟେ ଉପାୟ ଥିଲା, ଦ୍ୱିତୀୟ ଉପାୟ। ଇଏ ଦେଖ, 8ରେ କଟୁଛି କି? 8ରେ ବିଭାଜ୍ୟ ସୂତ୍ରର ଟେକ୍ନିକ୍ କ'ଣ କହିଥିଲି ପିଲା? 28ରେ 4 ମିଶି ହେବ, ଯେହେତୁ ଏଠି ଅଡ୍ ନମ୍ବର ଅଛି। ଇଭିନ୍ ଥିଲେ ଡାଇରେକ୍ଟ ଦେଖିଥାନ୍ତେ 28 8ରେ କଟୁଛି ନା ନାହିଁ। ଦେଖିଲେ 8ରେ କଟୁଛି। ତେଣୁକରି 8ରେ କଟୁଛି ମାନେ ମୁଁ 2ର କ୍ୟୁବ୍ ଲେଖିଦେଲି, ଯେଉଁଟାକି 8ରେ କଟୁଛି। 8ରେ କାଟିଲା ପରେ କେତେ ବଞ୍ଚିଲା? 8 ଦିନେ 16, 1 12, 8 କେ 8, 4 48, 848। 216 ଯିଏ ମୁଁ ପିଲା ଜାଣିଛି, 600 36 216, 6ର କ୍ୟୁବ୍। ଏଇଠି ମୁଁ ଉତ୍ତର ପାଇଗଲି ଆର, ସିଧାସଳଖ ପାଇଗଲି 12, ବୁଝିପାରିଲ? ଏଠି ବଞ୍ଚିଲା ଏତିକି। ଆର କେତେ ହେବ ପିଲାମାନେ? ଇଏ ଦେଖ, ଲାଷ୍ଟକୁ 25 ଅଛି। 25 ଅଛି ମାନେ ଇଏ କେଉଁଥିରେ କଟିବ ନା ମୁଁ ଜାଣିଛି 25ରେ କଟିବ। 25ରେ କାଟିଲେ 25 100 ହେଲା 150। ଆଉ ବଞ୍ଚିଲା 625। 625 ମାନେ 25ର ସ୍କୋୟାରରେ ଆସେ, ବୁଝିପାରୁଛ? 25ର ସ୍କୋୟାର ମାନେ 25ରେ 25 ଗୁଣିଲେ, ଅଲରେଡ଼ି ଗୋଟେ 25 ଗୁଣା ହେଇଥିଲା। ଅର୍ଥାତ୍ ଇଏ 25ର ଏକ ଘାତ, ଇଏ ଯିଏ 25ର ଦୁଇ ଘାତ। ତାହେଲେ 25ର ଟୋଟାଲ୍ ଉପରେ କେତେ ହେଇଗଲା? 25ର ସମ୍ପୂର୍ଣ୍ଣ ଭାବରେ ତିନି ଘାତ ହେଇଗଲା। ଯାହାର ରୁଟ୍ କ୍ୟୁବ୍ ଦେଖିଲେ ଆମେ ପାଇବା 25, 12 ଗୁଣିଲେ ସିଧାସଳଖ ଉତ୍ତର ମାଇନସ୍ 300। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, what shall be the cube root of the number obtained when ଏତିକି ଡିଭାଇଡେଡ଼ ବାଇ 2? କହିଲା, 5488କୁ 2ରେ ହରିଲେ ଯେତିକି ଆମେ ପାଇବା ତାର କ୍ୟୁବ୍ ରୁଟ୍ କେତେ? ବୁଝିପାରିଲ ପିଲା? ଏ କୋଶ୍ଚିନ୍ ଆଉ କିଛି ନାହିଁ ତ, କୋଶ୍ଚିନ୍ ସଲ୍ଭ ହେଇଗଲା। କେମିତି ସଲ୍ଭ ହେଇଗଲା ତୁମକୁ ପିଲାମାନେ ଦେଖ, ଯେଉଁ ସଂଖ୍ୟାଟା ମିଳିଛି ପୂର୍ଣ୍ଣ ସଂଖ୍ୟା ମିଳିଛି କି? କହିବ ହଁ ସାର୍, ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଛି। ତାମାନେ ନିଶ୍ଚିନ୍ତ ଭାବରେ ଆର ଆମେ ଯେତେବେଳେ ରୁଟ୍ କ୍ୟୁବ୍ କାଢ଼ିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। କହ ହଁ ସାର୍। ତାହେଲେ ୟୁନିଟ୍ ଡିଜିଟ୍ରେ 4 ଅଛି। କେଉଁ ସଂଖ୍ୟାର କ୍ୟୁବ୍ କାଢ଼ିଲେ ଆମେ ୟୁନିଟ୍ ଡିଜିଟ୍ରେ 4 ପାଇବା? ପିଲାମାନେ, 4ର କ୍ୟୁବ୍ ଦେଖ, 4 16 64 ହେଉଛି, ବୁଝିପାରୁଛ? 4 16 64, ଆଉ କୌଣସି ଜାଗାରେ ପାଇବନି, ବୁଝିପାରିଲ? ତେଣୁକରି ସିଧାସଳଖ ୟୁନିଟ୍ ଡିଜିଟ୍ 4 ମାନେ 14 ହେବ ଉତ୍ତର। ଆଉ କୌଣସି କାଲକୁଲେସନ୍ ଆବଶ୍ୟକତା ନାହିଁ। ବୁଝିପାରିଲ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୁଁ କହୁଛି ଯେଉଁଟା ମୂର୍ଖ ଉପାୟରେ ବି ସଲ୍ଭ କରିହେବ, ବୁଝିପାରୁଛ ନା ନାହିଁ? ମୂର୍ଖ ଉପାୟରେ। ତେଣୁକରି ତୁମେମାନେ ଯଦି ତାପରେ ବି ନ ବୁଝିପାରିବ, ତାହେଲେ କ'ଣ କୁହାଯିବ? ଯଦି ଧ୍ୟାନ ନ ଦେବ, କେମିତି ଆଉ କରିବ ସଲ୍ଭ କୁହ? ଦେଖ, ତୁମକୁ କହିଲା ଏତିକିର ଉତ୍ତର କେତେ ହେବ। ବର୍ତ୍ତମାନ ମୋତେ ଗୋଟେ କଥା କୁହ ପିଲାମାନେ, ଆମେ ଯେଉଁ ନିର୍ଣ୍ଣୟ କରିବାକୁ ଅଛି, ଆର କ'ଣ କ୍ୟୁବ୍ ରୁଟ୍ ଏଇଆ କି ନା? ହଁ ସାର୍, ଏଇଆ। ତାହେଲେ ବର୍ତ୍ତମାନ ଦେଖ, 2197 ଯିଏ ମୁଁ କ'ଣ କହିଥିଲି? ଦେଖ, ଗୋଟେ ହେଲା 1000, ଗୋଟେ ହେଲା 8000। ଇଏ କାହା କାହା ଭିତରେ ଆଉଛି? ହେଲା 10ର କ୍ୟୁବ୍ ପିଲାମାନେ, ଇଏ ହେଲା 20ର କ୍ୟୁବ୍, ବୁଝିପାରିଲ? ଏ ଦୁଇ ଜଣଙ୍କ ଭିତରେ ଦୁଇଟାଙ୍କ ସଂଖ୍ୟା ଆସିଯାଉଛି କି? ଇଏ ଗୋଟିଏ ସଂଖ୍ୟା ହେଉଛି, ଦ୍ୱିତୀୟ ନମ୍ବର ସଂଖ୍ୟା ଆସୁନି। ତୃତୀୟ ଯଦି ଦେଖିବା, ତୃତୀୟରେ ଆମ 30ର କ୍ୟୁବ୍ରେ ପିଲା କେତେ ଆସିବ? 27,000, ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ ଦେଖ ପିଲାମାନେ, ଯେତେବେଳେ 2100 2197 ପାଉଛ, ବୁଝିପାରୁଛ? କ'ଣ ପାଇଲ? 2197। ତା ମାନେ 7 ଆସୁଛି ୟୁନିଟ୍ ଡିଜିଟ୍ରେ, ମାନେ ତୁମେ କେଉଁ ସଂଖ୍ୟାରେ ବାରମ୍ବାର ବାରମ୍ବାର ଗୁଣିଲେ 7 ପାଇବ? 13ର କ୍ୟୁରେ। କେତେରେ? 13ର କ୍ୟୁ। 3 3 9 3 27। ଆଉ ଗୋଟେ ଜାଗାରେ ବି ପାଇବ 7ର କ୍ୟୁରେ। କିନ୍ତୁ ପିଲାମାନେ, 10ର ପାଖାପାଖି ସଂଖ୍ୟା 2000 ହେଉଛି, 7ର କ୍ୟୁ କଲେ ବଡ଼ ସଂଖ୍ୟା ହେଇଯିବ। ମୂର୍ଖ ହିସାବ ସିଧାସଳଖ ପାଇଲ 13। କେତେ ପାଇଲ? 13। ଯେତେବେଳେ 13 ପାଇଗଲ, ଆକୁ ସବୁ ହଟେଇବା ଆମେ, ଅପସନ୍କୁ ହଟେଇବା, ଅପସନ୍କୁ ହଟେଇ ଚାଲିବା, ହଁ ନା ନାହିଁ? ବାକି ବଞ୍ଚିଲା ଦୁଇ ଜଣ ପିଲାମାନେ। ଯେତେବେଳେ ଦୁଇ ଜଣ ବଞ୍ଚିଲା, ଦେଖ ଏଠି କ'ଣ ଅଛି? 30। 30 ଯଦି 27,000 ହେଲା, ଏ ସଂଖ୍ୟାଟି କ'ଣ 27,000 ପରେ କି ନା 27,000 ପୂର୍ବରୁ? ତାହେଲେ 30ର ପୂର୍ବରୁ ଯେଉଁ ସଂଖ୍ୟା ବି ଆସିବ, କେତେ? 21 ହେଉଛି। ସିଧାସଳଖ ଇଏ ଉତ୍ତର ଇଏ ହେବନି, ବୁଝିପାରିଲ? କୌଣସି ପ୍ରକାର ଆମେ କାଲକୁଲେସନ୍ କଲେ କି ନା, କୌଣସି ପ୍ରକାର ଗୁଣିଲେ କି ନା, କ୍ୟୁ କାଢ଼ିଲେ କି, ବୁଝିପାରୁଛ? କିନ୍ତୁ ଆମର ଆନ୍ସର୍ ପାଇଲେ, ସଠିକ୍ ଉତ୍ତର ବି ପାଇଲେ। ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ପିଲାମାନେ ଜଣାଇବ। ନହେଲେ କ'ଣ କରିପାରିବ? ଆଉ ଗୋଟେ ଉପାୟ ତୁମକୁ ଦେଉଛି, ଦେଖ। ଯେଉଁ ଜାଗାରେ ସବୁ ଯାକ ଅପସନ୍ ଅଲଗା ଅଲଗା ଅଛନ୍ତି, ସେ କଣ୍ଡିସନରେ ପିଲାମାନେ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ ଡିଜିଟାଲ ସମ୍। ଅଲରେଡ଼ି ମୁଁ କହିଥିଲି, ବୁଝିପାରୁଛ ନା ନାହିଁ? କ'ଣ ଡିଜିଟାଲ ସମ୍ କିପରି ୟୁଜ୍ କରିବେ ଦେଖ। ଏଠି ତୁମକୁ କହିଛି 2197 by 926, 2197 divide by 9261। Are digital sum କେତେ ହେଇଯିବ କୁହ? ବର୍ତ୍ତମାନ 9 କଟିଗଲା, 7 2 9, ଆର ପାଇଗଲି 1। ଆର ଡିଜିଟାଲ ସମ୍ ମୁଁ ପାଇଲି 1, ବୁଝିପାରୁଛ? ହରର ଡିଜିଟାଲ ସମ୍ କେତେ ହେବ? 9 କଟିଗଲା, 6 2 8 1 9, ଇଏ ହେଇଗଲା 0। କ୍ଲିୟର? ବର୍ତ୍ତମାନ ଦେଖ, କାହା ସାଙ୍ଗରେ 13 ଆମେ ଗୁଣିଲେ ପାଉଛେ, ଡିଜିଟାଲ ସମ୍ କେତେ ପାଉଛେ କୁହ? 13ର ଡିଜିଟାଲ ସମ୍ ପିଲା ଦେଖ, 13ର କ୍ୟୁ ପ୍ରଥମେ ମୁଁ ଦେଖିବି, ବୁଝିପାରୁଛ? 13 ଯେତେବେଳେ କ୍ୟୁ ଦେଖିବି, ଇଏ ହେଲା 4 6 16 6 64, ମାନେ ଡିଜିଟାଲ ସମ୍ 1 ପାଇଗଲି, ମାନେ ଡିଜିଟାଲ ସମ୍ ମୁଁ ପାଇଗଲି 1। 23ର କଣ୍ଡିସନରେ ଯଦି ଦେଖିବି କେତେ ପାଇବି? 5 5 25 ପଞ୍ଚା 125, 5 2 7 1 8 ପାଉଛି। ତେଣୁକରି 23 କଦାପି ଆନ୍ସର୍ ହେବନି, 23କୁ ହଟାଅ, ବୁଝିପାରିଲ? 23କୁ ହଟାଅ, ବାକି ବଞ୍ଚିଲା ଆଉ ଦୁଇ ଜଣ। 13 ତ ପାଇଗଲି। ବର୍ତ୍ତମାନ କଣ୍ଡିସନ ଜାଣିବାର ଅଛି 21 ନା 31। ପ୍ରଥମେ 21କୁ ଦେଖିବାକୁ ଯିବି। ଯେକୌଣସି ଜିନିଷ ଦେଖୁଛି, 21 ଯଦି ଦେଖିବି 3, କାହିଁକିନା 21ରେ ମୋର 3 ଅଛି, 3 ଅଛି, 3 ଯେକୌଣସି ସଂଖ୍ୟାକୁ ତିନି ଥର ଆମେ ଯଦି ଗୁଣିବା 3 କି, ତ ଆମେ 3ରେ 3 ପାଇଗଲେ 9, ମାନେ 0 ପାଇଗଲେ ନା? ତେଣୁକରି ସିଧାସଳଖ ଏଇଟା ଉତ୍ତର ହେବ, ଇଏ ଉତ୍ତର ହେବ ହିଁ ନାହିଁ 31, ବୁଝିପାରିଲ? କାହିଁକି ନା 31ରେ 4 ଆସିଯାଉଛି, 4ର କ୍ୟୁ ଗଲେ 4କୁ ତିନି ଥର ଗୁଣ, 4 6 16 64, ଯେଉଁଠିକି ତୁମେ 1 ପାଇବ, କିନ୍ତୁ ଆମର 1 ଦରକାର ନାହିଁ, 1/0 ଦରକାର, ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା what is the cube of ଏତିକି, ବୁଝିପାରୁଛ? ତୁମ ପଚାରିଲା କ'ଣ ନା -1 2 ବାଇ 3ର କ୍ୟୁବ୍ କେତେ ହେବ? ଏ ଜାଗାରେ ପିଲାମାନେ କ'ଣ କରିବ କୁହ? ଏତିକିର କ୍ୟୁବ୍ ପଚାରିଛି ନା? କହିବ ହଁ ସାର୍, ଏତିକିର ହିଁ କ୍ୟୁବ୍ ପଚାରିଛି। ପିଲାମାନେ, କ୍ୟୁବ୍ ପଚାରିଛି ମାନେ ପ୍ରଥମେ ନେଗେଟିଭ୍ ଅଛି ମାନେ ନେଗେଟିଭ୍ ହେବ, ବୁଝିପାରିଲ? ଯେଉଁଠି ପଜିଟିଭ୍ ଅଛି ହଟାଇଦେବା ଆମେ। ଦେଖ, କ୍ଲିଅର? କହିବ ହଁ ସାର୍। ତାହେଲେ ଏ ସଂଖ୍ୟାଟା ଯେ କେତେ ହେବ କୁହ? 3 କେ 3 2 5, ମାନେ -5 ଡିଭାଇଡ଼ ବାଇ 3। ଏତିକିର କ୍ୟୁବ୍ ଅଛି କି? କହିବ ହଁ ସାର୍। ତାହେଲେ ମୂଲ୍ୟ କେତେ ହେବ କୁହ ପିଲାମାନେ? ନା 5ର କ୍ୟୁବ୍ ପିଲା ହେଲା 125, 3ର କ୍ୟୁବ୍ ପିଲାମାନେ ହେଲା 27, ବୁଝିପାରୁଛ? ତାହେଲେ ବର୍ତ୍ତମାନ କେତେ ପାଇବା କୁହ? 27, 25 ଚଉ 100, 27 ଚଉ ହେଲା 108। ତାମାନେ 27ରେ କଲେ ଏଠି ପାଇବ 4, ବୁଝିପାରିଲ? ଗୋଟେ କେଉଁ ଜାଗାରେ 4 ଅଛି? ଯେଉଁ ଜାଗାରେ 4 ଅଛି, ସିଧାସଳଖ ଉତ୍ତର ତାକୁ ଲେଖିଦେବ। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି, the addition of two number is 15। ଦୁଇଟା ନମ୍ବର ଯୋଗଫଳ ହେଲା 15। ଆଶା କରୁଛି ଏ କୋଶ୍ଚିନ୍ ସବୁ ପିଲାମାନେ କରିପାରିବେ, ହଁ ନା ନାହିଁ? ବହୁତ ପ୍ରଶ୍ନରେ ୟାକୁ ଆମେ ସଲ୍ଭ କରିସାରିଲେଣି। And the addition of that square ହେଲା 113। ଏ କୋଶ୍ଚିନ୍ ଅଲରେଡ଼ି ଆମେ ସଲ୍ଭ କରିଛେ, ହଁ ନା ନାହିଁ? ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା ବାରମ୍ବାର, ଦେଖ ସେଇ ଟାଇପ୍ର କୋଶ୍ଚିନ୍ ଅଛି। What are the two numbers? ପିଲାମାନେ କ'ଣ ସଲ୍ଭ କରିଥିଲେ ଆମେ? 7 ଆଣ୍ଡ 8, ବୁଝିପାରୁଛ ନା ନାହିଁ? ନହେଲେ କ'ଣ ୟୁନିଟ୍ ଡିଜିଟ୍ ଅନୁସାରେ ବି ସଲ୍ଭ କରିପାରିବ। କିପରି ୟୁନିଟ୍ ଡିଜିଟ୍ ଅନୁସାରେ ସଲ୍ଭ କରିବ? ପ୍ରଥମେ ଚାଲ ଏଠିକି। ଏଠି କ'ଣ ହେଉଛି? 4 6 1 7 ହେଉଛି ୟୁନିଟ୍ ଡିଜିଟ୍ ଆମର। 7 ପାଉଛେ କି ନା? ନା, ଇଏ ଅପସନ୍ ହେବନି। ଏଠି ପାଇଲେ 5 ପାଉଛେ, ଇଏ ବି ଅପସନ୍ ହେବନି। 6 ପ୍ଲସ୍ 1 7 ପାଉଛେ, ଇଏ ବି ହେବନି। ଏଠି ପାଇଲ 9 ପ୍ଲସ୍ 4 ପାଇଲ 13, ଅପସନ୍ ପାଇଗଲ। ତେଣୁକରି ସିଧାସଳଖ ଉତ୍ତର। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି what number shall be multiplied by that number to make a product of ଏତିକି। ମାନେ ସେ କହୁଛି ତୁମକୁ ଡାଇରେକ୍ଟଲି 41209ର ରୁଟ୍ ଓଭର କେତେ ହେବ କୁହ। ବୁଝିପାରିଲ? ଏ ପ୍ରଶ୍ନକୁ କୋଶ୍ଚିନ୍ ମୋର ପିଲାମାନେ ଯେଉଁମାନେ ବି ଥିବେ, ଦେଖିଥିବେ ମୋର ଭିଡ଼ିଓ ଗୁଡ଼ିକ, ସେମାନେ ସେକେଣ୍ଡରେ ସଲ୍ଭ କରିବେ। କେମିତି ପିଲା? ଲାଷ୍ଟ ଦୁଇଟା ଡିଜିଟ୍ ଦେଖ କ'ଣ ଅଛି, 09।
09 ପାଇଁ ଆମେ କ'ଣ ଜାଣିଛେ? 09 ରୁଟ୍ ଓଭର କେତେ ନା 3। 03 କର, 3 କର, ଯାହା କରୁଛ କର। 3 କଲ। ଆମେ କଣ୍ଡିସନ୍ କ'ଣ କହିଥିଲେ? ଚାରିଟା କଣ୍ଡିସନ୍ ଆସିବ। 100ରେ ମିଶାଇବା, 100ରେ ମିଶିଲେ 03 ପାଇବା। 100ରୁ ଫେରିଲେ 97 ପାଇବା। 50ରେ ମିଶାଇଲେ 53 ପାଇବା। 50ରୁ ଫେରିଲେ 47 ପାଇବା। ଅପସନ୍ରେ କେଉଁଟା ଅଛି ପିଲାମାନେ ଦେଖିଦିଅ। କେଉଁଟା ଅଛି ଅପସନ୍ରେ? ଆମର ଅପସନ୍ରେ ଅଛି 03। ଅପସନ୍ରେ ଅଛି କି ଦେଖ, 03 ପ୍ରଥମେ ଅଛି ବିରେ, ବୁଝିପାରିଲ? ଆଉ କେହି ଅଛନ୍ତି କି ନା ନାହାନ୍ତି। ତେଣୁକରି ସିଧାସଳଖ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? କିଛି ଆଉ କାଲକୁଲେସନ୍ କରିବା ଦରକାର ନାହିଁ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଉପାୟରେ ବି ସଲ୍ଭ କରିପାରିବ ସିଧାସଳଖ। କ'ଣ ନା ଡିଜିଟାଲ ସମରେ। ଡିଜିଟାଲ ସମରେ କେମିତି ହେବ ଦେଖ। ଆର ଡିଜିଟାଲ ସମ୍ ପ୍ରଥମେ କେତେ ହେଉଛି ଦେଖ, 4 1 5 2 7। ଆର ଡିଜିଟାଲ ସମ୍ ଆମେ ପାଇଲେ 7। କ୍ଲିଅର ହଁ ନା ନାହିଁ? କହିବ ହଁ ସାର୍। ପରବର୍ତ୍ତୀ କଣ୍ଡିସନରେ ପିଲାମାନେ ଡିଜିଟାଲ ସମ୍ ଆମେ କେତେ ପାଇବା ଏଠି? 6। ଏଠି ଡିଜିଟାଲ ସମ୍ ପାଇବା 2। ଏଠି ଡିଜିଟାଲ ସମ୍ ପିଲା ପାଇବା 5। ଏଠି ଡିଜିଟାଲ ସମ୍ ପିଲା ପାଇବା 0। କିନ୍ତୁ ଆମେ ଏଇଟା ଡିଜିଟାଲ ସମ୍ ପାଉନି, ଆର ସ୍କୋୟାର ଆମକୁ ନେବାକୁ ପଡ଼ିବ, ବୁଝିପାରୁଛ? ଆର ସ୍କୋୟାର, 5ର ସ୍କୋୟାର 25 ମାନେ ଆର ଡିଜିଟାଲ ସମ୍ 7। 2ର ସ୍କୋୟାର 4 ମାନେ ଆର ଡିଜିଟାଲ ସମ୍ 4। 6ର ସ୍କୋୟାର 36 ମାନେ ଆର ଡିଜିଟାଲ ସମ୍ କେତେ? 0। ବୁଝିପାରିଲ? ତେଣୁକରି କେଉଁଠି ଅଛି 7ରେ 7? ଦେଖ, ଗୋଟେ ଜାଗାରେ, ଅପସନ୍ ବି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହିଲା, the product of two number ହେଲା 70 ଆଣ୍ଡ there addition ହେଲା 17। What is the difference between the two? ଏଇଟା ଗୋଟେ ପ୍ରଶ୍ନ, ତୁମେ ତ ଅଲରେଡ଼ି ସଲ୍ଭ କରିସାରିବନି। କହିଯା, ଏ ଆଉ ବିର ଗୁଣଫଳ ହେଲା ତୁମର 70, ବୁଝିପାରିଲ? ଆଉ ଏ ଆଉ ବି ମିଶିକି ହେଲା 17। ପଚାରିଲା ଏ ମାଇନସ୍ ବି କେତେ? ଏ ମାଇନସ୍ ବି କେତେ? କ'ଣ କରିବ ପିଲାମାନେ? ଗୁଣଫଳ 70 ହେଲା ମାନେ ତୁମେ ତ ଦେଖିପାରୁଥିବ, କୋଶ୍ଚିନ୍ ତ ତୁମେ ଜାଣିସାରିବନି। 10 ଗୋଟେ ନମ୍ବର, 7 ଗୋଟେ ନମ୍ବର। 10ରୁ ଯଦି 7 ଗଲା, ଆମେ ପାଇବା 3 ଉତ୍ତର। ଏଠି ତ ସିଧାସଳଖ ଉତ୍ତର ତୁମେ ପାଇସାରିବନି। ଫିର୍ ବି ତୁମେ ଯଦି ଜାଣିବାକୁ ଚାହୁଁଛ, ଦେଖ କ'ଣ ଟେକ୍ନିକ୍ ୟୁଜ୍ କରିପାରିବ। ଆର ସବୁ ଯାକ ଯେତେକ ଫ୍ୟାକ୍ଟର ଅଛି କାଟିଦିଅ। ପ୍ରଥମତଃ 170, ଯେଉଁଟାକି ଆନ୍ସର୍ ହେବ ହିଁ ନାହିଁ। ପରବର୍ତ୍ତୀ କଣ୍ଡିସନ୍ 235, ଯେଉଁଠିକି 17 ମିଶିବାର ନାହିଁ। ତେଣୁ କରିକି ଯେତେ ଆସିବ ଇଜିଲି କି, ବୁଝିପାରୁଛ? 3ରେ ନାହିଁ, 4ରେ ନାହିଁ, 5। 5ରେ କାଟିଲେ 14, 14 5 19, 5 ହେବନି। 6ରେ କଟିବନି, 7ରେ କାଟିଲେ 10। ଦୁଇଟାଙ୍କ ମିଶାଇ ଦେଲେ 17 ହେଉଛି କି ନା? ହଁ, ପାଇଗଲ ଏତିକି, ବୁଝିପାରିଲ? ଏତିକି ପାଇଗଲ। ତାହେଲେ ଯେତେବେଳେ 10 ଆଉ 7 ମୁଁ ପାଇଗଲି, 10 7କୁ ଫେରିଲେ କେତେ ହେବ? 10ରୁ 7 ଗଲେ କେତେ ହେବ? ଏତିକି ତ ମୁଁ ଜାଣିଥିବି, 3। ତେଣୁକରି ସିଧାସଳଖ your answer is option A. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କହୁଛି ଏତିକିରେ divisible by three, which can the replace the star. ଠିକ୍ ଅଛି। ପ୍ରଶ୍ନରେ କହିଲା 517*324। କହିଲା ସ୍ମଲେଷ୍ଟ ନମ୍ବର କେଉଁଟା ଆଧିରେ ଆମେ ରଖିବା, ବୁଝିପାରୁଛ? ସ୍ମଲ୍ କହୁଛି, ମନେ ରଖିଥା, ପରୀକ୍ଷାରେ ଦରକାର ପଡ଼ିଲେ କହିଦେଇପାରିବ ଲାର୍ଜେଷ୍ଟ ନମ୍ବର କେଉଁଟା ହେଇପାରେ। ତେଣୁକରି ଏଇ ଜାଗାରେ ପିଲା ଆନ୍ସର କ'ଣ ହେବ କୁହ? ବର୍ତ୍ତମାନ ତ ଯେଉଁ ଯେଉଁ ଜାଗାରେ 9 6 ଦେଖିବି, ତାଙ୍କୁ ସବୁ ହଟେଇ ଦେବି ମୁଁ, ବୁଝିପାରିଲ? 5 1 6 ହଟିଗଲା। ଏଠି ପାଇଲି କେତେ କୁହ? 7 2 9 ହଟିଗଲା, 4 3 7। ଆଉ କେତେ ବଞ୍ଚିଲା? 2 ହେଲେ ମୋର ଯାଇ କଟିବ। ତେଣୁକରି 2 ସିଧାସଳଖ ଉତ୍ତର। କାହିଁକିନା 3ର ବିଭାଜ୍ୟ ସୂତ୍ର କେତେ କହୁଛି? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ଆପଣମାନେ ସମସ୍ତେ? ତେଣୁକରି କି ଆର ଆନ୍ସର କ'ଣ ହେବ? Option C will be the right answer. ନ ବୁଝିପାରିଲେ ପିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ତାକୁ ମୁଁ ଏଲାବୋରେଟ୍ କରିକି ଭଲ ଭାବରେ ବୁଝେଇ ଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସେମ୍ କୋଶ୍ଚିନ୍ ଅଲରେଡ଼ି ସଲ୍ଭ କରିସାରିଛେ। କହିଛି 1 ଯଦି 4 ଟାଇମ୍ସ ଆସିଲା, ଆ ଦେହରେ 1 କରିବା, ସ୍କୋୟାର ମାନେ ଦୁଇଥର ଗୁଣା ହେବ। ଆର ଉତ୍ତର କେତେ ହେବ? ଚାରିଥର ଯାଇଛି, 4 ପର୍ଯ୍ୟନ୍ତ ଯିବା। 4 ପାଖରୁ ଫେର ଥରେ ରିଟର୍ନ କରିବା, 3 2 1। କେଉଁଠି ଅଛି ଅପସନ୍ ଦେଖିଦିଅ। 1234321 ଅପସନ୍ ଏରେ ଅଛି। ତେଣୁକରି ଅପସନ୍ ଏ ଉତ୍ତର ହେବ, ଆଉ କେହି ଉତ୍ତର ହେବେନି। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ସଂଖ୍ୟା ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଖ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଲା? What smallest number should be added ଏତିକି to make the sum a complete square number? ଇଏ କୋଶ୍ଚିନ୍ ଭାବୁଛି ଆଜିକା ଡେଟ୍ରେ ବୋଧେ ପରୀକ୍ଷାରେ ପଡ଼ିବନି। ଯଦି ପଡ଼ିଲା, ପିଲାମାନେ ସାଙ୍ଗେ ସାଙ୍ଗେ ସେକେଣ୍ଡରେ ସଲ୍ଭ କରିଦେଇକି ଆସିବେ। ଆମେ ଜାଣିଛେ ଇଏ କାହା ପାଖରେ ସ୍କୋୟାର ହେଉଛି। ଗୋଟେ 25 ମିଶେଇ ଦିଅ ପିଲାମାନେ, ହେଇଯିବ 6400। ଗୋଟେ 25 ମିଶେଇ ଦିଅ, 6400 ହେଇଯିବ, ଯେଉଁଟାକି 80ର ସ୍କୋୟାର। ବୁଝିପାରିଲ ହଁ ନା ନାହିଁ? ଇଏ ତ ଭର୍ବାଲ କୋଶ୍ଚିନ୍। ଆଶା କରୁଛି ଏ କୋଶ୍ଚିନ୍କୁ ତୁମେ ମାନେ ସଲ୍ଭ କରିଦେବ ଆରାମସେ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ଏ କୋଶ୍ଚିନ୍ ଆନ୍ସର କ'ଣ କରିବ? ଏ କୋଶ୍ଚିନ୍କୁ ତୁମେ ଅଲରେଡ଼ି ସଲ୍ଭ କରିପାରିବ ବୋଲିକି ଆଶା କରୁଛି। କହିଲା 0.021 ବର୍ଗ ନିରୂପଣ କର। ପିଲାମାନେ, ଆମେ ଏଠି ବର୍ଗ ନିରୂପଣ କରିବାନି। ଆମେ ଏଠି କ'ଣ କରିବା? ଖାଲି ଦଶମିକ ନିରୂପଣ କରିବା, ବୁଝିପାରୁଛ? ଦଶମିକକୁ ନିରୂପଣ କରିବା, କାହିଁକିନା ଦୁଇଟା ଦଶମିକ ଗୁଣନ ହେଇଛି କି? କହିବ ହଁ ସାର୍। ତାହେଲେ ଦଶମିକରେ କେତେଟା ଅଙ୍କ ଅଛି କୁହ? କହିବ ସାର୍, ଏଠି ତିନିଟା ଅଛି, ଏଠି ତିନିଟା ଅଛି। ଦୁଇ ଜଣ ଯାକ ମିଶାଇ ଦିଅ। ତିନିରେ ତିନି ମିଶାଇଲେ ଛଅଟା ଅଙ୍କ। ଦଶମିକ ପରେ ଛଅଟା ଅଙ୍କ ରହିଥିବା ଦରକାର, ସେଇ ତୁମର ଉତ୍ତର ହେବ। ତାହେଲେ ଏଠି ଅଛି କି ନା ନାହିଁ? ଏଠି ଚାରିଟା ଅଛି, ହେବନି। ଏଠି ଚାରିଟା ଅଛି, ହେବନି। ଏଇଠି ଗୋଟେ ଜାଗାରେ ହେବ। ଏ ତିନିଟା ହେଲେନି ମାନେ ଅପସନ୍ ଡି ହିଁ ହେବ, ସେଥିରେ ଡାଉଟ୍ ନାହିଁ। Option D will be the right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନକୁ ଆଗେ ଯିବା, 38 ନମ୍ବର ପ୍ରଶ୍ନକୁ। କହିଲା, what is the square root of ଏତିକିର square root ପଚାରିଛି, ବୁଝିପାରିଲ? ତାମାନେ 53361 ସ୍କୋୟାର ରୁଟ୍ ଆମର ଦରକାର। ଆମର ଦରକାର ନାହିଁ ଏତେ ବଡ଼ ସଂଖ୍ୟାର ସ୍କୋୟାର ରୁଟ୍, ବୁଝିପାରିଲ କି? କହିବ ହଁ ସାର୍। ଏ କୋଶ୍ଚିନ୍କୁ ଦେଖିକି ତୁମେ ସଲ୍ଭ କରିଦେବ। କେମିତି? ଅଲରେଡ଼ି କହିଛି, ଲାଷ୍ଟରେ 61 ଅଛି। ମୁଁ କହିଥିଲି 1ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ସ୍କୋୟାରକୁ ମନେ ରଖିଦେବ, ନହେଲେ ସର୍ଟକଟ୍ ଟେକ୍ନିକ୍ ବି କହିଥିଲି ମନେ ରଖିବାର। ତାହେଲେ କିଏ ହେବ? କାହାର ସ୍କୋୟାର ଆସେ? 19ର ସ୍କୋୟାର ଲାଷ୍ଟକୁ 61 ଆସେ। କାହାର ନା 19ର। ପ୍ରଥମେ ଜାଣିଲେ ଚାରିଟା କଣ୍ଡିସନ୍ ଆମେ ଏଠୁ ପାଇଯିବା।
100 ପ୍ଲସ୍ 100 ମାଇନସ୍ 50 ପ୍ଲସ୍ 50 ମାଇନସ୍ 100ରେ ମିଶାଇ ଦେଲେ କେତେ ହେବ? 19। 100 ଗଲେ ହେବ 81, 50 ମିଶାଇଲେ 69, 50 ଗଲେ ହେବ 31। ଦେଖ, ଲାଷ୍ଟ ଦୁଇଟା ଡିଜିଟ୍ କେଉଁଥିରେ ଅଛି? ଏଠି 51 ଅଛି, 51 ହେବନି। 49 ଅଛି, 49 ହେବନି। 41 ଅଛି, ଇଏ ବି ହେବନି। 31 ଗୋଟେ ଜାଗାରେ ଅଛି, ଗୋଟେ ଜାଗା ଆନ୍ସର୍। ବୁଝିପାରିଲ? କାହିଁକି ନା ଆମର ଦେଖ ପିଲାମାନେ, 31 ଏଇଠି ଅଛି। ବୁଝିପାରିଲ? କହିବ ହଁ ସାର୍। ତାହେଲେ ପରବର୍ତ୍ତୀ କଣ୍ଡିସନରେ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା ବର୍ତ୍ତମାନ। Question number 39, what is smallest complete square root number nearest to 1000? 1000ର ପାଖରେ କେଉଁ ସଂଖ୍ୟାଟା ଅଛି ଯିଏକି କମ୍ପ୍ଲିଟ୍ କ'ଣ ହେବ square root number nearest to 1000? ଯେଉଁଟାକି ନିୟରେଷ୍ଟ ହେବା ଦରକାର, ଆର ସ୍କୋୟାର ରୁଟ୍ରେ ଆମେ ସେ ସଂଖ୍ୟାଟା ମିଳୁଥିବା ଦରକାର, 1000ର ସ୍କୋୟାର ରୁଟ୍। ବୁଝିପାରିଲ ନା ନାହିଁ? ସେ ପଚାରିଛି ସ୍କୋୟାର ରୁଟ୍। ତାମାନେ ପିଲାମାନେ ଦେଖ, ତୁମେ ଏଠି ଦେଖିଦିଅ ସ୍କୋୟାର କିଏ ଅଛି। 3, 30ର ସ୍କୋୟାର ହେଲା 900, 31ର ସ୍କୋୟାର ପିଲାମାନେ ହେଲା 961। ବୁଝିପାରୁଛ? 32ର ସ୍କୋୟାର ପିଲାମାନେ କେତେ କୁହ? 961ରେ ମିଶାଇ ଦେବା 63। 63 ମିଶାଇଲେ 3 ଏକ 4, 6 6, 1024। ବୁଝିପାରିଲ? କିଏ ପାଖରେ କୁହ? ଇଏ ପିଲାମାନେ ଯଦି ମୁଁ ଏଠି 1000 ରଖିବି, 1000 ଠାରୁ ଇଏ କେତେ ପିଲାମାନେ ଡିଷ୍ଟାନ୍ସରେ ଅଛି କୁହ? କହିବ ସାର୍ 39। ଇଏ କେତେ ଡିଷ୍ଟାନ୍ସରେ ଅଛି କୁହ? କହିବ 24। ତେଣୁକରି ନିୟରେଷ୍ଟ କେଉଁଟା? 24। ତେଣୁକରି ଅପସନ୍ ହେବ 32, ଅପସନ୍ ଡି। କ୍ଲିଅର? ନିୟରେଷ୍ଟ ପଚାରିଛି ସେଥିପାଇଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? What is the cube root of ଏତିକିର cube root କେତେ ହେବ କୁହ ପିଲାମାନେ? ଅଛି 1331 divide by 4096। କହିଥିଲେ କ'ଣ? ମୂର୍ଖ ଉପାୟ ଅବଲମ୍ବନ କରିବା, ଆନ୍ସର୍ ସଲ୍ଭ। ତେଣୁକରି ଯେହେତୁ ପିଲାମାନେ ମାଇନସ୍ ସିମ୍ବଲ୍ ଅଛି, ଯେଉଁଟା ଉତ୍ତର ପାଇବ ମାଇନସ୍ରେ ପାଇବ, ପ୍ଲସ୍କୁ ଆମେ ହଟାଇ ଦେଲେ ପ୍ରଥମ କଣ୍ଡିସନରେ। ଦ୍ୱିତୀୟ କଣ୍ଡିସନରେ ଏଇଟା ତ ସମସ୍ତେ ଅଲରେଡ଼ି ଜାଣି, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିସାରିବନି ଆର କେତେ ରୁଟ୍ ଓଭର ଜାଣିସାରିବନି, 11। ବୁଝିପାରିଲ? -11 ଗୋଟେ କଣ୍ଡିସନରେ ପାଇଗଲେ, ତାମାନେ ଆକୁ ବି ଆମେ ହଟାଇଦେବା। ବୁଝିପାରିଲ? ହଁ ନା ନାଇଁ? କେବେ ହଁ ସାର୍। ନହେଲେ ଯଦି ଏମିତି ବି ନ ଜାଣିପାରୁଛ, କ'ଣ ଦେଖିବ? 10ର କ୍ୟୁବ୍ ପିଲାମାନେ କେତେ? ମୁଁ କହିଥିଲି 1000। 20ର କ୍ୟୁବ୍ ପିଲାମାନେ ହେଲା 8000। ବୁଝିପାରୁଛ? ଆ ପାଖ ସଂଖ୍ୟା ଦେଖ, କାହା ପାଖରେ ବଞ୍ଚୁଛି ନା ଇଏ ବଞ୍ଚୁଛି 1331, 1000 ପାଖାପାଖି, ତାମାନେ 11ର ସିଧାସଳଖ କ୍ୟୁବ୍। କ୍ଲିଅର? ପରବର୍ତ୍ତୀରେ କହିଲା 4096 କେଉଁଠି ହେବ? 4096 ତାମାନେ 1000 ପରେ 8000 ପୂର୍ବରୁ ଆସିବ। 4096 ଭିତରେ ଅଛି, ହଁ ନା ନାହିଁ? ତେଣୁକରି ଯେହେତୁ ଆ ଭିତରେ ଅଛି ପିଲାମାନେ, କେବେ ତ ଇଏ ହେଲା 10 ଆଉ 20ର କ୍ୟୁବ୍ ଭିତରେ, ଆ ପରେ ତ ଯିବନି। ଏଠି 36 ଅଛି, ହଟାବାକୁ ସିଧାସଳଖ ଅପସନ୍ ଡି ଉତ୍ତର। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲାମାନେ ପ୍ରଶ୍ନର ଉତ୍ତରକୁ ବୁଝିପାରିଥିବ। ନ ବୁଝିଲେ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନରେ ଏତିକି କହୁଛି, ଉତ୍ତର କେତେ ହେବ? ପିଲା, ଉତ୍ତର କ'ଣ କେମିତି କରିବ କୁହ? ପ୍ରଥମେ ତ କହିଲା 27ର ରୁଟ୍ କ୍ୟୁବ୍, ହଁ ନା ନାହିଁ? ପରବର୍ତ୍ତୀ କଣ୍ଡିସନରେ ମାଇନସ୍ ଦେଇଦେଲା 2744, ଆର ବି ରୁଟ୍ କ୍ୟୁବ୍। ପିଲାମାନେ ମନେ ରଖିଥାଅ, ଆମେ ଆର ଆନ୍ସର କେତେ ଜାଣିଛେ? 3। ଯିଏ ବି ହେବ 3ରେ କଟୁଥିବ। 3ରେ କଟୁଛନ୍ତି କିଏ ଦେଖ, ଇଏ କଟୁଛି କି ନା ନାହିଁ? ଇଏ କଟୁଛି କି ନା ନାହିଁ? ଏ ଦୁଇ ଜଣ କଟୁନାହାନ୍ତି। ଏ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତର ହେବ। ବୁଝିପାରିଲ? ତାହେଲେ ଆର ଭ୍ୟାଲୁ ଆମେ ଜାଣିଗଲେ ଉତ୍ତର ପାଇଯିବା, ହଁ ନା ନାହିଁ? ବର୍ତ୍ତମାନ କୁହ, ଆମେ କ'ଣ କହିଥିଲେ? 10ର କ୍ୟୁବ୍ ପିଲାମାନେ କେତେ ନା 1000। 20ର କ୍ୟୁବ୍ ପିଲାମାନେ କେତେ ନା 8000। ବୁଝିପାରୁଛ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ, 1000 ଆଉ 8000 ଭିତରେ ଏ ସଂଖ୍ୟାଟି ଅଛି କି? କହିବ ହଁ ସାର୍, ଏ ସଂଖ୍ୟାଟି 1000 ଆଉ 8000 ଭିତରେ ଅଛି। ଯଦି ପିଲାମାନେ 1000 ଆଉ 8000 ଭିତରେ ଅଛି, ତାହେଲେ ମୋତେ କୁହ 3ରେ କେତେ ଗୁଣିବା? 3ରେ ଦୁଇଟା ଗୁଣିବାକୁ ଆମ ପାଖରେ ଏଇ ବର୍ତ୍ତମାନ ଅପସନ୍ ଅଛି। କ'ଣ ନା ଗୋଟିଏ 8 ଗୁଣିବାକୁ ଅଛି, ଗୋଟିଏ ଆମର 14 ଗୁଣିବାକୁ ଅଛି। ବୁଝିପାରୁଛ? ନେଗେଟିଭ୍ ତ ଅଲରେଡ଼ି ହେଇସାରିଛି ଆମର, 8 ଆଉ 14 ଗୁଣିବାର ଅଛି। ତେଣୁକରି 1000 ପରେ ସଂଖ୍ୟାଟି ନା ନାହିଁ? ତେଣୁକରି ସିଧାସଳଖ 14। ବୁଝିପାରିଲ? ତାମାନେ 14 ତିରି ହେଲା 42। ଅପସନ୍ ତୁମମାନଙ୍କର ହେଇଯିବ ଅପସନ୍ ବି। କ୍ଲିଅର? ତ ଆଜିକି ପିଲା କ୍ଲାସ୍ ଏଇଠିକି ବିରାମ ଦେବା। ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ପ୍ୟାରା ସା ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଏହିପରି ଭାବରେ ଆମର ବହୁତ ସାରା ଟାଇପ୍ ୱାଇଜ୍ କ୍ୱେଶ୍ଚିନ୍ ଆସିବ। ତାପରେ ଆମେ ବହୁତ ସାରା କମ୍ପ୍ଲିଟଲି ସଲ୍ୟୁସନ୍ ନେଇକି ଆସିବା ମ୍ୟାଥମେଟିକ୍ସର। ମ୍ୟାଥମେଟିକ୍ସର ଭୟ ତୁମର ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଆଯିବ। ତେଣୁକରି ତୁମେ ଭଲ ଭାବରେ ପଢ଼, ଯାହା ମୁଁ ପଢ଼ଉଛି ପଢ଼, ନ ବୁଝିପାରିଲେ ପଚାର। ନିଶ୍ଚିନ୍ତ ଭାବରେ ଏଇଟା ତୁମକୁ 100% କହିପାରିବି, ସମ୍ପୂର୍ଣ୍ଣ ମ୍ୟାଥର ଭୟ ଦୂରେଇ ଦେବି ମୁଁ। କ୍ଲିଅର? ଖାଲି ତୁମେ ବୁଝିବା ଦରକାର, ଯାହା ମୁଁ କହୁଛି ଜାଣିବା ଦରକାର, ନ ଜାଣିପାରୁଥିବ ମୋତେ ପଚାରିବା ଦରକାର। ଏତିକି କଥା, ଆଉ କିଛି ନୁହେଁ। ତାହେଲେ ପିଲାମାନେ, thank you so. ଆଜି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି କ'ଣ ନା ଆମର କାଲକୁଲେସନ୍ ବା କାଲକୁଲେସନ୍ ପାର୍ଟ ବା ସିମ୍ପ୍ଲିଫିକେସନ୍ ପାର୍ଟକୁ ଆମେ ଆଜି ଏଠି କମ୍ପ୍ଲିଟ୍ କରିଦେଇଛେ। ତ ପୁଣି ପିଲାମାନେ ଆମେ ଆସିବା ଯେତେବେଳେ ଟାଇପ୍ ୱାଇଜ୍ କୋଶ୍ଚିନ୍ ନେଇକି ଆସିବା। ବର୍ତ୍ତମାନ ଆମ ଓଏସ୍ଏସ୍ସିର ପରବର୍ତ୍ତୀ ଧାରା କ'ଣ ଆସିବ ନା ପରସେଣ୍ଟେଜ୍ କୋଶ୍ଚିନ୍ ଆସିଯିବ। ପରସେଣ୍ଟେଜକୁ କମ୍ପ୍ଲିଟ୍ କରିବା। ପରସେଣ୍ଟେଜ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଆସିବ HCF and LCM and then question ଆସିବ ଆମ ପିଲା ଯେଉଁଟା ରିକ୍ୱେଷ୍ଟ କରିଥିଲେ TDS। ବୁଝିପାରୁଛ? Time, speed and distance. ତାପରେ ଆମେ ଆସିବ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ। ତ ପିଲାମାନେ, ତୁମର ଯଦି ଅନ୍ୟ କୌଣସି ଟପିକ୍ ଦରକାର, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ ଜଣାଇଦେବ। ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। Thank you so much for attending the classes. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।